ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଇଂଲିଶର ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟାକି ଆପଣ ପ୍ରିପୋଜିସନ ରହିଲା। ପ୍ରିପୋଜିସନ ଗୋଟେ ଛୋଟିଆ ଟପିକ ନୁହଁ, ପ୍ରିପୋଜିସନରେ ବହୁତ ଜିନିଷ ଅଛି। ଯେମିତି ଆପଣ ଜାଣିଥିବେ ନର୍ମାଲ ଗୋଟେ ପ୍ରିପୋଜିସନ ଥାଏ, ତା ସହିତ ଆପଣ କହିବେ ଫ୍ରେଜାଲ ଭର୍ବ ବି କହିପାରିବେ, ଫିକ୍ସ ପ୍ରିପୋଜିସନ ଥାଏ, ଆଡଜେକ୍ଟିଭ ସହିତ ପ୍ରିପୋଜିସନ ଥାଏ, ବହୁତ ପ୍ରକାର ଆପଣ ପ୍ରିପୋଜିସନ ଆଭେଲେବଲ ଥାଏ। ତ ମୁଁ ଆଜି ନର୍ମାଲ ଯୋଉଟା ଆପଣ ସିମ୍ପଲ ପ୍ରିପୋଜିସନ ଅଛି ତା ଉପରେ ମୁଁ ଡିସ୍କସନ କରିବି। ଆପଣ ଚେକ୍ କରିବେ ଆପଣଙ୍କୁ କେତେ ଜିନିଷ ଜଣା ଅଛି, because ପ୍ରାୟ ମ୍ୟାକ୍ସିମମ୍ ଜିନିଷ ମୁଁ କଭର ଅପ୍ କରିବା ପାଇଁ ଟ୍ରାଏ କରିବି। କମ୍ପ୍ଲିଟ୍ ଦ୍ୱାରା ପ୍ରିପୋଜିସନ ସରିପାରିବନି, ଯେତିକି ମୋ ଦ୍ୱାରା ପସିବିଲିଟି ହେଇପାରିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ, ଯେତିକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ ସବୁତକ ମୁଁ ଡିସ୍କସନ କରିବି। ଆପଣଙ୍କୁ ରିକ୍ୱେଷ୍ଟ ହେଉଛି ସବୁତକ ଜିନିଷ ଦେଖିବେ, ତା ସହିତ ମୁଁ ଯାହା ଯାହା କହୁଛି ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSS RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଇଏ ଆପଣଙ୍କର ଇଂଲିଶର 8 ନମ୍ବର କ୍ଲାସ ରହୁଛି। ଅଲରେଡି 7ଟା କ୍ଲାସ ମୁଁ ସାରି ଦେଇଛି। ତା ସହିତ ଆପଣ କମ୍ପ୍ୟୁଟର ବି 7ଟା କ୍ଲାସ ସରିଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁତକ କ୍ଲାସ ଦେଖିପାରିବେ। ତ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନେ ମୋର OSSS ର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ ଗ୍ରୁପରେ ଅଛନ୍ତି ତ ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଆନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବାସ୍ 2-3 ମିନିଟ୍ ଶୁଣିପାରିବେ। ଓକେ, ମନେ ରଖିବେ ମୋର OSSS ର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ ଗ୍ରୁପ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ର କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ କରିବା ପାଇଁ। ଆପଣଙ୍କର ଇଂଲିଶ ହେଲା, ଇଂଲିଶର ଡେଲି 40 କ୍ୱେଶ୍ଚନ୍ସ ହେଇଗଲା, କମ୍ପ୍ୟୁଟର ଡେଲି 40 କ୍ୱେଶ୍ଚନ୍, ଓଡ଼ିଆର ଡେଲି 40 କ୍ୱେଶ୍ଚନ୍, ଜିକେର 40 କ୍ୱେଶ୍ଚନ୍ ହେଲା, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ସ ରହୁଛି। ତା ସହିତ ମ୍ୟାଥର ବି ଆପଣଙ୍କର 20ଟା କ୍ୱେଶ୍ଚନ୍ସ ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ ପାଇଁ ପାଇଯିବେ। ମନେ ରଖିବେ ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଆପଣଙ୍କୁ ଡେଲି ବେସିସ୍ରେ ପ୍ରାକ୍ଟିସ ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍ସ ମିଳିଯାଏ। ଡେଲି ଆପଣ 200 କ୍ୱେଶ୍ଚନ୍ସ ପାଇଯିବେ। ସବୁତକ କ୍ୱେଶ୍ଚନ୍ସ ଆପଣ କୁଇଜ୍ ଫର୍ମାଟ୍ରେ ଆସିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ PDF ବି ଆଭେଲେବଲ ରହିବ। ଆଉ ଗୋଟେ କଥା, ସେ ଗ୍ରୁପରେ ଆଉ କଣ ମିଳିବ ମନେ ରଖିବେ, LI forester forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ ଅଛି। ତା ସହିତ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଛି। କୋଉଟା ପାଇଁ? RI, ARI, ଅମିନ, SFS ପାଇଁ ବି 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଟୋଟାଲ ଆପଣ 25ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ସେ ଗ୍ରୁପରେ ଆପଣଙ୍କୁ ଆଭେଲେବଲ ରହିବ। ତା ସହିତ ସେ ଗ୍ରୁପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଭେଲେବଲ ଅଛି, ଯାହାଫଳରେ ନିଜ ପ୍ରାକ୍ଟିସକୁ ଆହୁରି ଇମ୍ପ୍ରୁଭ କରିପାରିବେ। ଆପଣ 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF ପାଇଯିବେ, ଯୋଉଠିକି ଆପଣଙ୍କର ଇଂଲିଶର 1500 କ୍ୱେଶ୍ଚିନ୍ ଅଛି, ଓଡ଼ିଆର 900, କମ୍ପ୍ୟୁଟର 1400 ଆଉ ଟ୍ରାନ୍ସଲେସନର 400। ଟୋଟାଲ 4200 କ୍ୱେଶ୍ଚିନ୍ ଅଛି। ପ୍ରାକ୍ଟିସ କରି ନିଜ ସ୍କୋରକୁ ବୁଷ୍ଟ ଅପ୍ କରିପାରିବେ। ଆଉ ଗ୍ରୁପରେ କେମିତି ଜଏନ୍ କରିବେ, ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି କେହି ବି ଯାଇକି ଟେଲିଗ୍ରାମରେ ଗ୍ରୁପ ଖୋଜିବେନି, because ଏଇଟା ପ୍ରାଇଭେଟର ଗୋଟେ ଗ୍ରୁପ ଅଛି। ଓକେ, ମନେ ରଖିବେ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ଅଛି। ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପର ଲିଙ୍କ ଦେବି, ତାପରେ ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଆପଣ PO batch କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପର ଲିଙ୍କ ଆଭେଲେବଲ କରିଦେବି। ଆପଣ ଯେବେ ବି ଚାହିଁଲେ ଜଏନ୍ କରିପାରିବେ, ଗ୍ରୁପରେ ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ସେମିତି କିଛି ନାହିଁ ଯେ ଏଇ ଡେଟ୍ରେ ଜଏନ୍ କରିବାର ଅଛି, ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ, ସବୁ କିଛି ଆପଣଙ୍କ ପାଇଁ ଆଭେଲେବଲ ଥିବ। ଆଉ ଏ କଥା, ଏ ଗ୍ରୁପ କେତେ ଦିନ ଚାଲିବ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ OSSS ଏସବୁ ଏକ୍ଜାମ ଆପଣଙ୍କର କଣ୍ଡକ୍ଟ କରାଇନି, ମାନେ RI, ARI, ଅମିନ, SFS, LI ଏସବୁ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ କଣ୍ଟିନ୍ୟୁଟି ବେସିସ୍ରେ ଚାଲିଥିବ। ମନେ ରଖିବେ ଡେଲି ପ୍ରାକ୍ଟିସ ପାଇଁ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିବ, କ୍ୱେଶ୍ଚନ୍ସର ଆନ୍ସର ବି ଆଭେଲେବଲ ଥାଏ। ବସ୍ ଦେଖେଇ ଦଉଛି, ଏଇଟା ସେ ଗ୍ରୁପ ରହୁଛି 5857, ପାଖାପାଖି 6000 ପିଲା ଏ ଗ୍ରୁପରେ ଆଭେଲେବଲ ଅଛନ୍ତି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣଙ୍କର କଣ କୁଇଜ୍ କଣ୍ଡକ୍ଟ କରାଯିବ ତାକୁ ମେନସନ୍ ଥିବ। କୁଇଜ୍ ଗୁଡ଼ାକ ମୁଁ ଦେଖେଇ ଦଉଛି। ଏଇଭଳିଆ ଫର୍ମାଟରେ ଆପଣ ଓଡ଼ିଆ ଯେମିତି କ୍ୱେଶ୍ଚନ୍ସ ପଡିଛି, ଆପଣ ସବୁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁ ପିଲା ଆଟେଣ୍ଡ କରୁଛନ୍ତି, ଆପଣ ବି ଆକୁ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ ଯାହା ଯାହା ମୁଁ କୁଇଜ୍ କଣ୍ଡକ୍ଟ କରିଥିବି ସବୁତକର PDF ଆପଣ ସିରିୟଲି ପାଇଯିବେ। ତାପରେ ନେକ୍ସଟ ଡେରେ ମୁଁ କଣ କଣ୍ଡକ୍ଟ କରିବି ସବୁତକ ଜିନିଷ ମେନସନ୍ ଥାଏ। ଆପଣ ଗ୍ରୁପରେ ଯେବେ ଇଚ୍ଛା ଜଏନ୍ କଲେ, ଜଏନ୍ କଲା ପରେ କ୍ଲିକ୍ କରିନେବେ, 437ଟା PDF ଅଛି। 437 PDF ରୁ ଯାହା ଆପଣଙ୍କୁ ଦରକାର ସର୍ଚ୍ଚ କରିକି ଆପଣ ଆରାମସେ ପାଇପାରିବେ। ଧର ଏଠି ପ୍ରିପୋଜିସନ କ୍ୱେଶ୍ଚନ୍ସ ଲଗେଇବାର ଅଛି, ବଟ୍ ଆପଣ ପ୍ରିପୋଜିସନ ସର୍ଚ୍ଚ କରିଦିଅନ୍ତୁ, ଦେଖିପାରୁଥିବେ ପ୍ରିପୋଜିସନ କେତେଟା PDF ଅଛି, 6, ଏମିତି ବହୁତ ଗୁଡ଼େ 8 14, ମାନେ 14ଟା, ମାନେ 700 ଖଣ୍ଡେ ପ୍ରିପୋଜିସନ କ୍ୱେଶ୍ଚନ୍ସ ଅଛି। ଆପଣ ତାକୁ ସବୁ କିଛି ଆକ୍ସେସ୍ କରିପାରିବେ। ସବୁ PDF ରେ 50ଟା ଖଣ୍ଡେ କ୍ୱେଶ୍ଚନ୍ସ ଆଭେଲେବଲ ଥାଏ। ଓକେ, ତାପରେ ମନେ ରଖିବେ ଗ୍ରୁପରେ ଜଏନ୍ କଲା ପରେ ଏସବୁ ଜିନିଷ ପାଇଯିବେ। 100 ଡେର ଷ୍ଟ୍ରାଟେଜି ଚାଲିଛି, କୋଉ ଦିନ କଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡେଟ୍ ଆଉ ମୋକ୍ ଟେଷ୍ଟ, କୋଉ ଦିନ କୋଉ ମୋକ୍ ଟେଷ୍ଟ ଦିଆଯିବ ସବୁତକ ମେନସନ୍ ଅଛି। ଯେମିତି କାଲି ଆପଣଙ୍କର ସଣ୍ଡେ ଅଛି, ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ କରିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଥାଏ। ତା ସହିତ ଆପଣ ଏଇଟା ପାଇଯିବେ 1500 ଇଂଲିଶର ଆପଣଙ୍କ ପ୍ରାକ୍ଟିସ MCQ ପାଇଯିବେ, ଯୋଉଟାକି ଆପଣ ଏଇ ବେସିସ୍ରେ ଥିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ବି କୋଉ କୋଉ ଏକ୍ଜାମର କ୍ୱେଶ୍ଚନ୍ସ ଅଛି ସବୁତକ ମେନସନ୍ କରାଯାଇଛି। ଓଡ଼ିଆ ବି ସେମ୍ ଜିନିଷ, ଆପଣ ଓଡ଼ିଆର ବି ସବୁତକ କ୍ୱେଶ୍ଚନ୍ସ ଆପଣ ପାଇଯିବେ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ ଥାଏ। ତା ସହିତ ଟ୍ରାନ୍ସଲେସନ ସେମ୍ ଆପଣ ଦେଖିପାରୁଥିବେ କୋଉ ଏକ୍ଜାମରେ କଣ କଣ କେତେଟା କ୍ୱେଶ୍ଚନ୍ସ ଅଛି ସବୁତକ ଏଠି ମେନସନ୍ କରାଯାଇଛି। ଯଦି କିଛି ଡାଉଟ୍ ଥିବ ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ମୋତେ ହ୍ୱାଟ୍ସଆପରେ ପଚାରି ପାରିବେ, ଅଦରୱାଇଜ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପର ଲିଙ୍କ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯଦି ମୋର ଭିଡ଼ିଓ ସ୍ପିଡ୍ ଲାଗିଲା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75x ରେ ଦେଖିପାରିବେ, ଗୋଟେ ଅପସନ୍ ବି ଅଛି, ଯଦି ସ୍ଲୋ ଲାଗୁଛି ଟିକେ ସ୍ପିଡ୍ କରିକି ଦେଖିପାରିବେ। ନର୍ମାଲି ମୁଁ ଟିକେ ଫାଷ୍ଟ ରହିବି। ଓକେ, ଦେଖନ୍ତୁ ଷ୍ଟାର୍ଟ କରିବା। ଆପଣ ତ ପ୍ରିପୋଜିସନ ବହୁତ ଜାଗାରେ ଏଇଟା ପଢିଥିବେ, ଯେମିତି ଆପଣ ଇନ୍, ଅନ୍, ଆଟ୍ ଏସବୁ ଗୋଟେ ଗୋଟେ ପ୍ରିପୋଜିସନ ଆପଣ ଜାଣିଥିବେ। ବଟ୍ ଆପଣ ବୁଝିବା ପାଇଁ ପଡ଼ିବ ପ୍ରିପୋଜିସନ ସେଣ୍ଟେନ୍ସରେ ୟୁଜ୍ କରିବା କ'ଣ ନେସେସରି କି? ତ ଡେଫିନେଟଲି ନେସେସରି। କ'ଣ ପାଇଁ ନେସେସରି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ ହେଉଛି What is preposition? ମନେ ରଖିବେ, ପ୍ରିପୋଜିସନ ଗୋଟେ ୱାର୍ଡ, ସିଙ୍ଗଲ ୱାର୍ଡ ବି ହେଇପାରିବ ଆଉ ଗ୍ରୁପ ଅଫ ୱାର୍ଡ ବି ହେଇପାରେ। ଯୋଉଟାକି ଆପଣ ନର୍ମାଲ ଫ୍ରେଜାଲ ଭର୍ବଟା କ'ଣ, ଇଏ କ'ଣ ଗୋଟେ ସିଙ୍ଗଲ ୱାର୍ଡ କି ନା? ଆପଣ ଭର୍ବ ସହିତ ପ୍ରିପୋଜିସନ ବସିକି ଗୋଟେ ଫ୍ରେଜାଲ ଭର୍ବ କ୍ରିଏଟ୍ ହୁଏ। ତା ମାନେ ପ୍ରିପୋଜିସନ କେବଳ ଗୋଟେ ୱାର୍ଡ ନଥାଏ, ସେ ଗ୍ରୁପ ଅଫ ୱାର୍ଡ ବି ଆପଣଙ୍କର ବନିପାରିବ। ଓକେ, ଗ୍ରୁପ ଅଫ ୱାର୍ଡ ବି ହେଇପାରିବ। ୟୁଜ୍ ବିଫୋର, ଏଇ ଯୋଉ ପ୍ରିପୋଜିସନ ଗୁଡାକ ୟୁଜ୍ କୋଉଠି କରାଯାଏ? ବିଫୋର ଗୋଟେ ନାଉନ୍ ପୂର୍ବରୁ କରିପାରିବା, ନହେଲେ ଗୋଟେ ପ୍ରୋନାଉନ୍ ପୂର୍ବରୁ କରିପାରିବା, ନହେଲେ ଗୋଟେ ନାଉନ୍ ଫ୍ରେଜ୍ ପୂର୍ବରୁ ବି କରିପାରିବା। ସୋ ଯୋଉ ଶୋ କରିବା କ'ଣ ପାଇଁ? ଏଠି ଆମେ ପ୍ରିପୋଜିସନ ୟୁଜ୍ କରିକି ଶୋ କ'ଣ କରିବା ପାଇଁ ଚାହୁଁଛେ? ଆମେ ଡିରେକ୍ସନକୁ ଶୋ କରିପାରିବା, ଟାଇମକୁ ଶୋ କରିପାରିବା, ପ୍ଲେସକୁ ଶୋ କରିପାରିବା, ଲୋକେସନକୁ ଶୋ କରିପାରିବା, ରିଲେସନସିପକୁ ଶୋ କରିପାରିବା, ତା ସହିତ ଇଣ୍ଟ୍ରୋଡ୍ୟୁସ୍, ଗୋଟେ ଅବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ ବି ଆମେ କରିପାରିବା। ତ ଆମେ ପ୍ରିପୋଜିସନ ବହୁତ ଗୁଡ଼ିଏ ୟୁଜେସ୍ ଥାଏ। ଯେମିତି ଆପଣ ନର୍ମାଲି କହିଲି, ଆପଣ କ'ଣ ଲୋକେସନକୁ ଶୋ କରିପାରିବେ, ଟାଇମକୁ ଶୋ କରିପାରିବେ, ଆଟ୍ 6 PM, ବୁଝିପାରୁଥିବେ ନା? ଅନ୍ the table ହେଇଗଲା, ସବୁତକ ଜିନିଷ ଆପଣ ପ୍ରିପୋଜିସନ ମାଧ୍ୟମରେ ଶୋ କରିପାରିବା। ବହୁତ ପିଲା କହୁଥିବେ, ସାର୍, ୱିଦାଉଟ୍ ପ୍ରିପୋଜିସନରେ ସେଣ୍ଟେନ୍ସ ଠିକ୍ ଲାଗୁଛି କି ଭୁଲ ଲାଗୁଛି, ଟିକେ ଚେକ୍ କରିବା। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ଲେଖା ହେଇଛି ରିଲେସନସିପ୍। ପ୍ରିପୋଜିସନ ଥିଲେ ହିଁ ଗୋଟେ ସେଣ୍ଟେନ୍ସରେ ରିଲେସନସିପ୍ କ୍ରିଏଟ୍ ହୁଏ। କେମିତି କ୍ରିଏଟ୍ ହୁଏ, ଆପଣଙ୍କୁ ଏକ୍ଜାମ୍ପଲରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ମୁଁ କହିବି ହି, ଓକେ, ଗୋଟେ ସେଣ୍ଟେନ୍ସ ଦେଖିବା। Okay, second, there is a milk, okay, there is a milk the fridge. ମତେ ଟିକେ କହିଲେ, ଯଦି ମୁଁ ଏ ସେଣ୍ଟେନ୍ସରୁ, ଏଇ ଯୋଉ ସେଣ୍ଟେନ୍ସରୁ ଯଦି ଇନ୍କୁ ହଟେଇ ଦେବି, କ'ଣ କହିଲି? ଏଇ ଯୋଉ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସରୁ ଇନ୍କୁ ହଟେଇ ଦେଲି, ଆପଣ ଟିକେ ସେଣ୍ଟେନ୍ସଟା ପଢିଲେ ୟାର, ପଢିକି ବୁଝିଲେ, ପଢେ ଆପଣ ମିନିଂ ଭଲ ଲାଗିଲା କି? ଟିକେ ସେଣ୍ଟେନ୍ସ ମୁଁ ଆଉଥରେ ପଢୁଛି, there is some milk the fridge. ୟାର କିଛି ସେଣ୍ଟେନ୍ସର ମିନିଂ ହିଁ ନାହିଁ। ଯେତେବେଳେ ମୁଁ ଏଠି ଆପଣଙ୍କର ଇନ୍ ପ୍ରିପୋଜିସନ ବସେଇ ଦଉଛି, ଏବେ ସେଣ୍ଟେନ୍ସଟା ଟିକେ ପଢିଲେ, there is some milk in the fridge, ମାନେ ଫ୍ରିଜ୍ ଭିତରେ କିଛି ମିଲ୍କ ଅଛି, ସେ ସେଣ୍ଟେନ୍ସର ମିନିଂ ଏଇଆ ଦଉଛି। ବୁଝିପାରିଲେ ନା? ହଁ, ଏଠି ଆମେ ଅନ୍ ୟୁଜ୍ କରିପାରିବା। ଅନ୍ ୟୁଜେସ୍ ଆସିଲେ ତାର ମିନିଂ କିଛି ଚେଞ୍ଜ ହେଇଯିବ, ବଟ୍ ମନେ ରଖିବେ, ପ୍ରିପୋଜିସନ ଥିଲେ ହିଁ ସେଣ୍ଟେନ୍ସରେ ଗୋଟେ ରିଲେସନସିପ୍ କ୍ରିଏଟ୍ ହେଇପାରିବ। ଯେମିତି ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ପଢିବା, he sat the chair. He sat the chair, କିଛି ମିନିଂ ଅଛି କି? ସେ ବସିଲା ଚେୟାର, କିଛି ମିନିଂ ଅଛି ନା? He sat on the chair. ତ ଅନ୍ ଏଠି ଆପଣଙ୍କ ଗୋଟେ ପ୍ରିପୋଜିସନ ଭଳିଆ କାମ କରୁଛି, ଯାହାଫଳରେ ଏଇ ଯୋଉ ସେଣ୍ଟେନ୍ସର ଏଇ ପାର୍ଟ ଅଛି, ଏଇ ଯୋଉ ସେଣ୍ଟେନ୍ସର ଏଇ ପାର୍ଟ ଅଛି, ଦି ଜଣଙ୍କ ଭିତରେ ସେ କ'ଣ କରିପାରୁଛି? ରିଲେସନସିପ୍ କ୍ରିଏଟ୍ କରିପାରୁଛି। ସେକେଣ୍ଡ ସେଣ୍ଟେନ୍ସ ଦେଖିପାରୁଥିବେ, there is some milk. ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଲା, ଇଏ ଗୋଟେ ଧନ୍ୟ ସେଣ୍ଟେନ୍ସର ଗୋଟେ ପାର୍ଟ ହେଲା, ଇଏ ନାଉନ୍ ଗୋଟେ ରହିଲା। ଓକେ, ତ ଆ ପୂର୍ବରୁ ଇନ୍ ବସିଛି, ଯାହାଫଳରେ କ'ଣ ଇନ୍ ବସିବା ମଧ୍ୟରେ, ସରି, ଇନ୍ ବସିବା ଫଳରେ ସେଣ୍ଟେନ୍ସର ଗୋଟେ କ୍ଲିୟର କଟ୍ ଆପଣ ମିନିଂ ପାଇପାରିଲେ। ଥାର୍ଡ ସେଣ୍ଟେନ୍ସ ପଢିବା। ଦେଖନ୍ତୁ, ଲେଖା ହେଇଛି he left his phone the bed. ଯଦି ମୁଁ କହିବି, ଭଲ ଲାଗିବ କି ନା? ସେ କୋଉଠି ଛାଡ଼ିଲା? He left his phone on the bed, bed ଉପର କଥା ସେ କହୁଛି। ବୁଝିପାରୁଥିବେ ନା? ଏଇ ଯୋଉ ସେଣ୍ଟେନ୍ସ ଆପଣ ବୁଝିପାରୁଥିବେ, ଅନ୍ଟା ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ମାଧ୍ୟମରେ ହିଁ ଆମେ ସେଣ୍ଟେନ୍ସକୁ କ'ଣ କରିପାରୁଛେ? ବହୁତ ରିଲେସନସିପ୍ କ୍ରିଏଟ୍ କରିପାରୁଛେ ଆଉ ସେଣ୍ଟେନ୍ସର ମିନିଂ ବି ପରଫେକ୍ଟ ଆପଣ ଆସିପାରୁଛି। ବୁଝିଗଲେ ସମସ୍ତେ? Ram drove the bridge. Okay, ମତେ ଟିକେ କହିଲେ, ଯଦି ମୁଁ ଏଠି ଓଭରକୁ ହଟେଇଦେବି, କ'ଣ କହିଲି? ଯଦି ମୁଁ ଏଠି ଓଭରକୁ ହଟେଇଦେବି, ଟିକେ ସେଣ୍ଟେନ୍ସ ପଢିଲେ, Ram drove the bridge. Ram drove କରୁଛି ବ୍ରିଜକୁ, ସେମିତି କିଛି ଅଛି କି? ଓଭର the bridge ହେଲେ ଆମେ ସେଣ୍ଟେନ୍ସର କିଛି ମିନିଂ ବୁଝିପାରିବା। ହଁ, ତା ଉପରେ ଯାଉଛି କି ତଳେ ଯାଉଛି, ଆମେ ଉପରେ ହେଲା, ଅଣ୍ଡର ହେଲା କି ଓଭର ହେଲା ଲଗେଇକି ଆମେ ଗୋଟେ ମିନିଂ କ୍ରିଏଟ୍ କରିପାରିବା। ବୁଝିଗଲେ? ଆଉ ବେଶୀ କିଛି କହିବାନି, ନେକ୍ସଟ ଆଗକୁ ଟିକେ ପଳେଇବା। The book belongs to Sita. କାହାକୁ? ସୀତାର ଏଇ ବୁକ୍ଟା। She is waiting at the corner. କର୍ଣ୍ଣରରେ ସେ ୱେଟ୍ କରିଛନ୍ତି। ଏସବୁ ଆପଣଙ୍କ ଗୋଟେ ଗୋଟେ ପ୍ରିପୋଜିସନ ହେଉଛି ଆଉ ଛୋଟ ଛୋଟ ଏକ୍ଜାମ୍ପଲ ଆମେ ବୁଝିଗଲେ। ଏବେ ଟିକେ ଯିବା ଡାଇରେକ୍ଟଲି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁନି ପ୍ରିପୋଜିସନ କେତେ ଟାଇପ୍ର, ମୁଁ ସେଠି ଜିନିଷ କହୁନି। ଡାଇରେକ୍ଟଲି ଯୋଉଟା ଏକ୍ଜାମରେ ଆସିବ, ଯୋଉଟା ଏକ୍ଜାମରେ ଆମର ଦରକାର, ତାକୁ ଆମେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରିପୋଜିସନ ମୁଁ ଡିସ୍କସନ କରିବି, ଗୋଟେ ଗୋଟେ ଟିକେ ଶୁଣିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ ହେଉଛି ପ୍ରିପୋଜିସନ ଇନ୍ ବିଷୟରେ ଆମେ ଟୋଟାଲ ଡିସ୍କସନ କରିବା। ଦେଖନ୍ତୁ, ନର୍ମାଲି ପ୍ରିପୋଜିସନ ଇନ୍ କହିଲେ ମୁଁ କ'ଣ ବୁଝେ? ଫାର୍ଷ୍ଟ ବେସିକ୍ ଆଇଡିଆ ମୁଁ କହୁଛି। ଦେଖନ୍ତୁ, ଗୋଟେ ରୁମ୍ ଭିତରେ ଆପଣ ଯଦି ଅଛନ୍ତି, ତ ମୁଁ କହିବି I am in the room, ମାନେ ମୁଁ ରୁମ୍ ଭିତରେ ଅଛି। ମାନେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ଯଦି ଆପଣ ଭିତରେ ରହିବେ, ତାହେଲେ ସେଠି ଆପଣ ନର୍ମାଲି ପ୍ରିପୋଜିସନ ଇନ୍ ଲଗେଇବେ। ଗୋଟେ ଡବା ଭିତରେ ଯଦି ମୁଁ ଗୋଟେ ବଲ୍କୁ ରଖିଦେବି, ତାମାନେ କ'ଣ ହେଇଗଲା? ଇନ୍ the box ଆମେ କହିପାରିବା। The ball is in the box କହିବା। ଇନ୍ the box କହିବାର ମାନେ କ'ଣ ହେଇଗଲା? ମାନେ ବଲ୍ଟା ଡବା ଭିତରେ ଅଛି। ଯଦି ଆପଣ ସରାଉଣ୍ଡିଂ ଚାରିପଟେ ଆପଣ ଭିତରେ କିଛି ଅଛନ୍ତି, ତାହେଲେ ସେଠି ଇନ୍ ଲାଗିବ। ଏଇଟା ନର୍ମାଲ କଥା, ଆପଣଙ୍କୁ ଅଲରେଡି ମୁଁ କହିଦେଉଛି। ଏବେ ଯିବା ଗୋଟେ ଗୋଟେ ଜିନିଷ ଡିଲ୍ କରିବା ଯୋଉଟା ଏକ୍ଜାମରେ ଆସେ। ଦେଖନ୍ତୁ, ବିଫୋର ମନ୍ଥ, କୌଣସି ମାସ ପୂର୍ବରୁ। କ'ଣ କହିଲି? କୌଣସି ମାସ ପୂର୍ବରୁ ଆପଣ କ'ଣ ବସେ? ୟାର ପ୍ରିପୋଜିସନ ଇନ୍ ବସେ। ଯେମିତି ଆପଣ କହିପାରିବେ I am going to school in January. କ'ଣ କହିଲେ? ମୁଁ ସ୍କୁଲ ଯାଉଛି କେବେଠୁ? ଜାନୁଆରୀ। I am going to school in January. I am going to picnic in ଆପଣଙ୍କର କହିପାରିବେ ଇନ୍ ମାର୍ଚ୍ଚ। ତାମାନେ ମୁଁ କ'ଣ କହୁଛି, କୌଣସି ମନ୍ଥ ପୂର୍ବରୁ ଯଦି ଆପଣ କ'ଣ ବସିପାରିବ? ଓନ୍ଲି ପ୍ରିପୋଜିସନ ଇନ୍ ବସିପାରିବ। In January, in May, in February, ଏସବୁ ଜିନିଷ ଆପଣ ଲଗେଇ ପାରିବେ। ବୁଝିଗଲେ ନା? ଆଉଥରେ ମୁଁ କହୁଛି, କୌଣସି ଆପଣଙ୍କର ମନ୍ଥ ପୂର୍ବରୁ ଆପଣ ପ୍ରିପୋଜିସନ କ'ଣ ବସେ? ଇନ୍ ବସେ। I think ସମସ୍ତେ ମନେ ରଖିଥିଲେ। ସେକେଣ୍ଡ ପଢିବା before year. Okay, I born in 1995. ତ ମାନେ ମୋ ଜନ୍ମ ହେଉଛି କେବେ? 1995। ତ ମୁଁ କହିଲି କ'ଣ, ଗୋଟେ ଇୟରକୁ ଡିନୋଟ୍ କଲି। କୌଣସି ଇୟର ପୂର୍ବରୁ ବି ଆର୍ଟିକଲ, ସରି, ଆର୍ଟିକଲ କହୁଛି, ପ୍ରିପୋଜିସନ କ'ଣ ବସିବ? ଇୟର ଇନ୍ ବସିବ। ଦିଟାକ ଟିକେ ମନେ ରଖିଥାନ୍ତୁ। ଥାର୍ଡକୁ ଯିବା ବିଫୋର ସିଜିନ୍। ସିଜିନ୍ ମାନେ ଇନ୍ ସ୍ପ୍ରିଙ୍ଗ ହେଇଗଲା, ଇନ୍ ୱିଣ୍ଟର ହେଇଗଲା, ଇନ୍ ସମର ହେଇଗଲା, ଏସବୁ ଜିନିଷ ଟିକେ ମନେ ରଖିଥିବେ। ଏସବୁ ଜିନିଷ ଆପଣ କ'ଣ ପ୍ରିପୋଜିସନ ଆପଣ କ'ଣ ସିଜିନ୍ ପୂର୍ବରୁ ବି ଆପଣ ପ୍ରିପୋଜିସନ କ'ଣ ବସୁଛି? ଇନ୍ ବସୁଛି। ଟିକେ ମନେ ରଖିଥିବେ। ନେକ୍ସଟ ଆଗକୁ ଯିବା ଇନ୍ ପିରିୟଡ଼ ଅଫ୍ ଟାଇମ୍। ମୁଁ କହିବି ଗୋଟେ କିଛି ମିନିଟ୍ରେ, ଇନ୍ ଏ ଫ୍ୟୁ ମିନିଟ୍ ଆମେ କହିପାରିବା, ଇନ୍ 2 ଇୟର, 2 ବର୍ଷରେ ଆପଣ କହିପାରିବେ, ଇନ୍ ଏ ୱିକ୍ କହିପାରିବେ, ଇନ୍ 2 ମନ୍ଥ ଆପଣ କହିପାରିବେ। ମାନେ ଇନ୍ ସହିତ ଆପଣ ପିରିୟଡ଼ ଅଫ୍ ଟାଇମ୍ ଦେବେ। ଦେଖନ୍ତୁ, ଫ୍ୟୁ ମିନିଟ୍ଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ନା ନାହିଁ? 2 ଇୟରଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ନା ନାହିଁ? ସେମିତି ଏ ୱିକ୍ଟା ବି ଗୋଟେ period of time. Period of time ପୂର୍ବରୁ ବି ଆପଣ କ'ଣ ବସେଇ ପାରିବେ? ପ୍ରିପୋଜିସନ ଇନ୍ କୁ ବସେଇ ପାରିବେ। ନେକ୍ସଟ ଟିକେ ଆଗକୁ ଯିବା। କୌଣସି ପ୍ଲେସ୍, ଗୋଟେ ବଡ଼ ପ୍ଲେସ୍, ଯେମିତି କହିବେ ଆମେ କ'ଣ, I live in India କହୁନା, I live at India ଥୋଡ଼ି ନା ଆମେ କହିପାରିବା ନା। ଯୋଉଠି ବଡ଼ ପ୍ଲେସ୍ ଆସିବ, ତା ପୂର୍ବରୁ ଆପଣ କ'ଣ ଲଗେଇବେ? ପ୍ରିପୋଜିସନ ଇନ୍ ଲଗେଇବେ। କ'ଣ କହିଲି? ଇନ୍ ନେପାଳ ହେଇଗଲା, ଇନ୍ କାଠମାଣ୍ଡୁ ହେଇଗଲା, ଇନ୍ ୟୁରୋପ ହେଇଗଲା, ଇନ୍ the world ହେଇଗଲା। ତାମାନେ ଯେତେ ସବୁ ବଡ଼ ପ୍ଲେସ୍, ତା ପୂର୍ବରୁ ଆପଣ କ'ଣ ବସାଉଛନ୍ତି? ପ୍ରିପୋଜିସନ ଇନ୍ କୁ ବି ବସେଇବା ପାଇଁ ପଡୁଛି। ନେକ୍ସଟ ଟିକେ ଆଗକୁ ଯିବା। Things, okay, worn, okay, in a body। ତାମାନେ ସେ କହୁଛି ଇନ୍ ଏ ବ୍ଲୁ ଶାଢ଼ୀ ହେଇଗଲା, ଇନ୍ ଏ ରେଡ୍ କାର୍ପେଟ୍ ହେଇଗଲା, ଓକେ, ଇନ୍ ଏ ଟାଇ ହେଇଗଲା। ଆ ପୂର୍ବରୁ ଆପଣ ଯୋଉଟା ପିନ୍ଧିଥିବେ, ତା ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? ପ୍ରିପୋଜିସନ ଇନ୍ କୁ ବସେଇ ପାରିବେ। ନେକ୍ସଟ ଟିକେ ଆଗକୁ ଯିବା। ସରାଉଣ୍ଡେଡ୍ ବାଇ ସମଥିଙ୍ଗ। ମୁଁ ଆପଣଙ୍କୁ ଏଇ ଜିନିଷ ଷ୍ଟାର୍ଟିଂରୁ କହିଦେଇଥିଲି। ସରାଉଣ୍ଡିଂ ମାନେ ଆପଣ ପାଚେରୀ ଭିତରେ ବି ଅଛନ୍ତି। I am in the field ଆପଣ କେତେବେଳେ କହିବେ? ଯେତେବେଳେ କୌଣସି ଗୋଟେ ଭିତରେ ଆପଣ ଥିବେ। କ'ଣ କହିଲି? କୌଣସି ଗୋଟେ ଭିତରେ। I am in the room, I am in the classroom, ଏସବୁ ଜିନିଷ ଆପଣ କହୁଛନ୍ତି ନା, ମାନେ ଗୋଟେ ସରାଉଣ୍ଡେଡ୍ ବାଇ ଆପଣ ଭିତରେ କିଛି ଅଛନ୍ତି। ଯେମିତି ଆପଣ କହିପାରିବେ ଇନ୍ the ground ହେଇଗଲା, ଇନ୍ the car ହେଇଗଲା, କାର ଭିତରେ ଆପଣ ଥାନ୍ତି ନା, ତ ସେଥିପାଇଁ ଆମେ because ସେଇଟା ଗୋଟେ ସରାଉଣ୍ଡିଂରେ ଅଛି। Okay, in the pen ହେଇଗଲା, ଇନ୍ the bed ହେଇଗଲା, in the arm chair. Super important ଜିନିଷ ଆର୍ମ ଚେୟାର। ଆର୍ମ ଚେୟାର କ'ଣ? ଆର୍ମ ଦିପଟ ସାଇଡ୍ରେ ଥାଏ, ତା ଭିତରେ ଆପଣ ବସନ୍ତି, ସେଥିପାଇଁ ଆପଣ ଆର୍ମ ଚେୟାର କହିପାରିବେ। ଖାଲି ଚେୟାର ଆଗରେ ନର୍ମାଲି ବସେନି, ବୁଝିଗଲେ ସମସ୍ତେ ନା? ଓକେ, ଆର୍ମ ଚେୟାର ଆଗରେ ଆପଣ ଲାଗିବ ଇନ୍ ପ୍ରିପୋଜିସନ ଲାଗିବ। ଟିକେ ମନେ ରଖିଥିବେ, because ତା ଚାରିପଟେ ଆର୍ମ ଦିଟାକ ଥାଏ। ବୁଝିପାରିଲେ ସମସ୍ତେ? ଆପଣଙ୍କର ଇନ୍ ଏତିକି ୟୁଜେସ୍ ସରିଲା। ନେକ୍ସଟ ଆଗକୁ ଯିବା, ଆହୁରି ବି କିଛି ୟୁଜେସ୍ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା। Somebody, okay, job or profession. ଦେଖନ୍ତୁ, ମୁଁ କହିବି ସେ ଆର୍ମିରେ କାମ କରୁଛନ୍ତି, ଇନ୍ ଆର୍ମି ଆପଣ କହିପାରିବେ। ଓକେ, ଇନ୍ ଡ୍ରାଇଭିଂ ହେଇଗଲା, ଇନ୍ ଟିଚିଂ ହେଇଗଲା, ଇନ୍ ବିଜନେସ୍ ହେଇଗଲା। ତ ମାନେ କାହାର ପ୍ରଫେସନ ପୂର୍ବରୁ ବି ଆପଣ ପ୍ରିପୋଜିସନ କ'ଣ ଲଗେଇ ପାରିବେ? ଇନ୍ ଲଗେଇ ପାରିବେ। ଓକେ, ତାପରେ ସେ କହୁଛି to show state or condition. Okay, in love, ଆପଣ ଯଦି କୌଣସି ଗୋଟେ ଷ୍ଟେଟ୍ ଆଉ କଣ୍ଡିସନ, ଷ୍ଟେଟ୍ ମାନେ କ'ଣ? କୌଣସି ଗୋଟେ ଫିଲିଙ୍ଗସକୁ ନେଇକି ଆପଣ ଯାଇପାରିବେ। ଯଦି କହିପାରିବେ ସେ କୌଣସି ଟ୍ରବୁଲରେ ଅଛି, ଆପଣ ଦେଖନ୍ତୁ ଇନ୍ ଟ୍ରବୁଲ ମାନେ କୌଣସି ଗୋଟେ କଣ୍ଡିସନ କଥା ସେ କହୁଛି। ଇନ୍ ଏ ହରି ହେଇଗଲା, ଇନ୍ ପୋଭର୍ଟି ହେଇଗଲା, ତମେ ଏସବୁ ତାର କୌଣସି ଷ୍ଟେଟ୍ ଆଉ କଣ୍ଡିସନ ସେନ୍ସରେ ବି ଆପଣ କ'ଣ ଲଗେଇ ପାରିବେ? ଇନ୍ ଲଗେଇ ପାରିବେ। ଇନ୍ ଲଭ୍ ହେଇଗଲା, ଇନ୍ ଟ୍ରବୁଲ ହେଇଗଲା, in a hurry ହେଇଗଲା, ଇନ୍ ପୋଭର୍ଟି ହେଇଗଲା। ବୁଝିପାରୁଥିବେ, ଏସବୁ ଆପଣ ଗୋଟେ ଗୋଟେ କଣ୍ଡିସନରେ ବୁଝୁଛି। ତାପରେ ଆପଣ ଦେଖିପାରୁଥିବେ ଷ୍ଟେଜ୍ ଅଫ୍ ଲାଇଫ୍। କ'ଣ କହିଲେ? Stage of life, in childhood, ଇଏ ବି ଗୋଟେ ଆପଣଙ୍କ ଷ୍ଟେଜ୍ ଅଫ୍ ଲାଇଫ୍ରେ ଯାଉଛି। ଯଦି ଆପଣ ଷ୍ଟେଜ୍ ଅଫ୍ ଲାଇଫ୍ ଥିବ, ସେଠି ବି ଆପଣ ଲଗେଇ ପାରିବେ, ଇନ୍ ଲଗେଇବା ପାଇଁ ପଡ଼ିବ। ଛୋଟିଆ ଛୋଟିଆ ଜିନିଷ ଟିକେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ହେଉଛି with the means of exchange, ମାନେ ଆପଣ ଯେତେବେଳେ ଏକ୍ସଚେଞ୍ଜ କରନ୍ତି, ଡିଲ୍ କରନ୍ତି, ଓକେ, ଆପଣ କହିବେ ମୁଁ ଏଇଟା ଦେବି ଇନ୍ କ୍ୟାସ୍ରେ, ଇନ୍ ଆପଣଙ୍କର କହିପାରିବେ ଇନ୍ ଆପଣଙ୍କର ଗୁଡ୍ସ, ମାନେ ମୁଁ ଏକ୍ସଚେଞ୍ଜ କରିବି ଜିନିଷଟା ଇନ୍ ଆପଣଙ୍କର ଗୁଡ୍ସରେ, ମାନେ ମୁଁ ଗୁଡ୍ସ ଦେବି, ଆପଣ ମୋତେ ଗୁଡ୍ସ ଦେବେ। ତ ନହେଲେ ଆପଣ ଇନ୍ କ୍ୟାସ୍ ବି ଆପଣ କହିପାରିବେ। ଯେତେବେଳେ ଆପଣ କୌଣସି ଜିନିଷ ଏକ୍ସଚେଞ୍ଜ କରୁଛନ୍ତି, ସେଠି ବି ଆପଣ ଲଗେଇ ପାରିବେ। ନେକ୍ସଟ ହେଉଛି ଆଗକୁ ଟିକେ ପଢ଼ିବା। ଦେଖନ୍ତୁ, with some expression in a line ହେଇଗଲା, ଇନ୍ ରୋ ହେଇଗଲା, in the sky ହେଇଗଲା, ଇନ୍ ଏ ଫଟୋଗ୍ରାଫ ହେଇଗଲା, ଇନ୍ ଏ ମିରର ହେଇଗଲା, ଇନ୍ the ସନ୍ ହେଇଗଲା, ଇନ୍ ଅଦର ୱାର୍ଡ ହେଇଗଲା, ଇନ୍ ଆଡିସନ ଟୁ ହେଇଗଲା। ଏସବୁ ଆପଣ ମନେ ରଖିବେ। ଏସବୁ ୱାର୍ଡ କିଛି ଆପଣ ନର୍ମାଲ ଯୋଉଟା ଜେନେରାଲ ଲାଇଫରେ ଲାଗିଯାଏ, ତା ସହିତ କିଛି ଫ୍ରେଜାଲ ଭର୍ବ ଥାଏ। ମୁଁ ଫ୍ରେଜାଲ ଭର୍ବ ଆଦେହରେ ପିକ୍ କରିନି, because in ବହୁତ ଗୁଡ଼ିଏ ଫ୍ରେଜାଲ ଭର୍ବ ଅଛି, ତ ସେଥିପାଇଁ ମୁଁ କହୁଛି ଫ୍ରେଜାଲ ଭର୍ବ ବି ଆ ସହିତ ଇନକ୍ଲୁଡ ଅଛି, ସେଗୁଡ଼ା ବି ଆପଣ କ'ଣ ଲାଗିପାରିବ? ପ୍ରିପୋଜିସନ ଇନ୍ ଲାଗିପାରିବ। ବସ୍, ଏତିକି ଛୋଟିଆ ଛୋଟିଆ ବେସିକ୍ ଆଇଡିଆ ଥିଲା। ଆଶା କରୁଛି ସମସ୍ତ ମାଇଣ୍ଡରେ କିଛି ନା କିଛି ତ ସେଟ୍ ହେଇଯାଇଥିବ। ନେକ୍ସଟ ଟିକେ ଆଗକୁ ଯିବା। ଏବେ ପଢିବା ପ୍ରିପୋଜିସନ ଇନଟୁ। ଇନ୍ ପଢିଲେ, ଇନ୍ ମାନେ କ'ଣ? ଭିତରେ ପଢିଲେ। ଏବେ ଇନଟୁ, ଇନଟୁ ମାନେ କ'ଣ? ମୁଁ ଆପଣଙ୍କୁ ଗୋଟେ ବେସିକ୍ ସେନ୍ସ କହିଦେଉଛି। ମୁଁ ଯଦି କହିବି ମୁଁ ନଦୀକୁ ଡେଉଁଛି, okay, I am jumping into the river. କ'ଣ କହିଲି? I am jumping into ମାନେ କୌଣସି ଗୋଟେ ଜିନିଷ ମୋସନ ଘଟିଲା। କ'ଣ କହିଲି? କୌଣସି ଗୋଟେ ଜିନିଷ ମୋସନ ଘଟିଲେ ସେଠି ଆପଣ କ'ଣ ଲଗେଇବେ? ଇନଟୁ ଲଗେଇବେ। କ'ଣ କହିଲି? I am enter into ଲଗାନ୍ତି, ତାମାନେ ମୁଁ କ'ଣ କୌଣସି ରୁମ୍ ଭିତରକୁ ମୁଁ ପଶିଲି, ଏଣ୍ଟର ଇନଟୁ ସେଇ ଜାଗା ଲାଗିବ। ସେମିତି ଦେଖନ୍ତୁ, ଗୋଟେ ବିଲେଇଟେ ଅଛି, କ୍ୟାଟ୍। କ୍ୟାଟ୍ କ'ଣ କରୁଛି? ଜମ୍ପ ଇନଟୁ ଦ କ'ଣ? ବକ୍ସ। ଦେଖନ୍ତୁ, ବକ୍ସ ଭିତରକୁ ସେ କ'ଣ କରୁଛି? ଜମ୍ପ ମାରୁଛି। ତାମାନେ ଗୋଟେ ମୋସନରେ ଅଛି। ଦେଖିପାରୁଥିବେ ଗୋଟେ ମୋସନ ଅଛି। ଯୋଉଠି ମୋସନରେ ଉଠିବ ମାନେ ସେଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଇନଟୁ ଲଗେଇବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ପିକ୍ କରିବା। ଟୁ ଏ ପୋଜିସନ ଇନସାଇଡ୍, ଯଦି ଆପଣ ଇନ୍ କିମ୍ବା ଇନସାଇଡ୍ ଭିତରକୁ ଗୋଟେ ପୋଜିସନକୁ ଆପଣ ମୁଭମେଣ୍ଟ କରୁଛନ୍ତି, ସେଠି ଆପଣ ଲଗେଇ ପାରିବେ। ସେ କହୁଛି come into the house, okay, ତ ଆପଣ ଘରକୁ ଆସିବା ସେନ୍ସ କ'ଣ ଗୋଟେ ମୁଭମେଣ୍ଟରେ ଘଟିଲା, ତ ସେଠି ଆପଣ ଲଗେଇ ପାରିବେ। She dives into the water, ସେ ୱାଟର ଭିତରକୁ କ'ଣ ଡାଇଭ୍ ମାରିଲା, ତ ସେଇଟା ବି ଗୋଟେ ଆପଣ କ'ଣ ଗୋଟେ ମୁଭମେଣ୍ଟରେ କ୍ରିଏଟ୍ ହେଉଛି। Okay, he threw the letter into the ଆପଣଙ୍କର ଫାୟାର, ସେ ଯୋଉ କ'ଣ କରିଛି, ନିଆଁ ଭିତରୁ ସେ କ'ଣ ଲେଟରକୁ ଫୋପାଡ଼ିଲା, ତ ଫୋପାଡ଼ିବାଟା କ'ଣ ଗୋଟେ ମୋସନ ଯାଉଛି ନା, ତ ସେଠି ଆପଣ ଲଗେଇ ପାରିବେ। ଓକେ, ତାପରେ ସେ କହୁଛି ଗୋଟେ ଷ୍ଟେଟ୍ରେ, okay, show the change in state, ମାନେ ଆପଣ କହିପାରିବେ ୱାଟର ଟର୍ନ ଇଣ୍ଟୁ କ'ଣ ଆପଣଙ୍କର ହେଇପାରିବ? ଆଇସ୍। ତାମାନେ କ'ଣ ଗୋଟେ ଷ୍ଟେଟ୍ରେ ଚେଞ୍ଜେସ୍ ହେଲା, ଗୋଟେ ଆପଣ ସଲିଡ୍ ଷ୍ଟେଟ୍ ଥିଲା, ସରି, ଗୋଟେ ଲିକ୍ୱିଡରୁ ଆପଣଙ୍କର ସଲିଡ୍ ଷ୍ଟେଟ୍କୁ ପଳେଇଲା। ୱାଟରଟା କ'ଣ ଚେଞ୍ଜେସ୍ ହେଲା କୋଉଠୁ? ଆପଣଙ୍କର ସଲିଡ୍କୁ। ତ ଡେଫିନେଟ୍ ଆପଣ କହିପାରିବେ ୱାଟରଟା ଆଇସ୍କୁ ଯେତେବେଳେ ଚେଞ୍ଜ ହେଉଛି, ତାକୁ ଆମେ କହିପାରିବା ଷ୍ଟେଟ୍ରେ ଚେଞ୍ଜେସ୍ ହେବା। ବୁଝିପାରୁଛେ ନା? ସେମିତି ତ fruit can be made of jam, ତାମାନେ ଫ୍ରୁଟ୍ଟା କୋଉଥିରେ କନଭର୍ଟ ହେଇଗଲା? ଜାମ୍ରେ କନଭର୍ଟ ହେଇଗଲା। ସେଠି ବି ଆପଣ କ'ଣ ଲଗେଇ ପାରିବେ? ଇଣ୍ଟୁକୁ ଲଗେଇ ପାରିବେ। ସେମିତି can you translate the passage into Odia, ତାମାନେ ପ୍ୟାସେଜ ଯୋଉ ଆପଣଙ୍କ ଲାଙ୍ଗୁଏଜରେ ଲେଖା ହେଇଛି ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ ସେ କରିବା ପାଇଁ କହୁଛନ୍ତି, ଇଂଲିଶରୁ ଓଡ଼ିଆ, ବୁଝିପାରୁଥିବେ। ସେଇଟା ବି ଗୋଟେ ଚେଞ୍ଜେସ୍ ଆସିଲା, ସେଠି ବି ଆପଣଙ୍କର ଇଣ୍ଟୁ ୟୁଜ୍ କରାଯାଇଥିବ। ଏକ୍ଜାମରେ ଦେଖିଥିବେ convert the English, sorry, convert ଆପଣ ଯାଇ below questions English to English into Odia, ତାମାନେ ଇଂଲିଶରୁ ଆପଣଙ୍କୁ ଓଡ଼ିଆରେ କନଭର୍ଟ କରିବାର ଅଛି। ଏସବୁ ଆପଣ ଏକ୍ଜାମ ପେପର ବି ଲେଖା ହେଇଥାଏ। ତାମାନେ କୌଣସି ଗୋଟେ ଷ୍ଟେଟ୍ରେ ଚେଞ୍ଜେସ୍ ଘଟିଲେ ସେଠି ବି ଆପଣଙ୍କର ଇଣ୍ଟୁର ୟୁଜେସ୍ ଆସିଯାଏ। ଆଶା କରୁଛି ବୁଝିଗଲେ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ଏବେ ପ୍ରିପୋଜିସନ ଅନ୍ ପଢିବା। ପ୍ରିପୋଜିସନ ଅନ୍ ମାନେ ମୁଁ ଆପଣଙ୍କୁ କହିଦେଉଛି ଉପରେ। ଉପରେ ମାନେ କ'ଣ? ଗୋଟେ ଯେମିତି ମୋର ଲ୍ୟାପଟପ୍ ଏଇଟା, ଓକେ, ଲ୍ୟାପଟପ୍ ଉପରେ ମୁଁ ଗୋଟେ ପେନ୍ଟେ ଥୋଇ ଦେଇଛି। ତାମାନେ କ'ଣ କହିପାରିବେ? ଲ୍ୟାପଟପ୍ର ସର୍ଫେସ୍ ଏଇଟା, ଧରିନିଅ ଲ୍ୟାପଟପ୍ର ସର୍ଫେସ୍, ତାରି ଉପରେ ପେନ୍ ରଖାହେଇଛି, ଓକେ। ତ ତା ମାନେ ସେ କ'ଣ ତାକୁ ଟଚ୍ କରିକି ଅଛି। ଆଗ ମୁଁ କହିଦେଉଛି ପ୍ରିପୋଜିସନ ଅନ୍ର ବେସିକ୍ ୟୁଜେସ୍। ଗୋଟେ ଟେବୁଲ ଉପରେ ଧରିନିଅ ଏଇଟା ଆପଣଙ୍କ ଟେବୁଲ ହେଇଗଲା। କ'ଣ କହିଲି? ଏଇଟା ଆପଣଙ୍କ ଧରିନିଅ ଟେବୁଲ ହେଇଗଲା। ଟେବୁଲ ଉପରେ କ'ଣ କରିଛନ୍ତି? ଗୋଟେ ବୁକ୍ଟେ ଥୋଇଛନ୍ତି, ମାନେ ଟେବୁଲର ସର୍ଫେସ୍କୁ ବୁକ୍ ଟଚ୍ କରିଥିବା କଥା କରିଥିବ। ଆଉ ଥରେ କହୁଛି, ଟେବୁଲର ସର୍ଫେସ୍କୁ ଯେମିତି ମୋ ହାତ, ଏଇଟା ହାତ ରହିଲା, ହାତ ଉପରେ ମୁଁ ଗୋଟେ ପେନ୍ଟେ ଥୋଇଛି। ତାମାନେ କ'ଣ? ହାତଟା ମୋର କ'ଣ ହେଇଛି? ଏ ଯୋଉ ପେନ୍ଟା କ'ଣ କରୁଛି? ଟଚ୍ କରିଛି ମୋ ହାତକୁ। ତ ବୁଝିପାରୁଥିବେ ମୁଁ ଯାହା କହୁଛି, ଟଚ୍ କରିବା ଅନ୍ରେ ଦରକାର ନିହାତି। କ'ଣ କହିଲି? ଟଚ୍ କରିବା ଅନ୍ରେ ନିହାତି ଦରକାର। ବୁଝିଗଲେ ସମସ୍ତେ? ସେମିତି ଆପଣଙ୍କୁ କହିଛି କ'ଣ ଆଉ କୋଉଠି କୋଉଠି ଆପଣଙ୍କର ଅନ୍ ଲାଗିବ ନିହାତି ଆମେ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ବିଫୋର କୌଣସି ଡେ ମୁଁ କହିବି on Sunday, on Monday, on Tuesday, ତାମାନେ କୌଣସି ଡେ ପୂର୍ବରୁ ଆପଣ କ'ଣ ଲାଗେ? ପ୍ରିପୋଜିସନ ଅନ୍ ଲାଗେ, ବୁଝିଗଲେ ନା? ଅନ୍, ସରି, ଅନ୍ ସଟରଡେ, ଏସବୁ ଜିନିଷ ଆପଣ ଲାଗିବ। ସେକେଣ୍ଡ ହେଉଛି କୌଣସି ଗୋଟେ ଡେଟ୍ ପୂର୍ବରୁ, ଓକେ, ଯେମିତି ଆପଣ ପଢ଼ିଥିଲେ କ'ଣ ଇୟର ପୂର୍ବରୁ ଆପଣ ଲାଗୁଥିଲା, ସେମିତି ଆପଣ ଏଠି ପଢ଼ିବେ ଡେଟ୍ ପୂର୍ବରୁ। ଡେଟ୍ ପୂର୍ବରୁ କ'ଣ ଲାଗିବ? On 5th September, on 20th ଆପଣଙ୍କର ଅଫ୍ this month. ତାମାନେ କୌଣସି ଡେଟ୍ ପୂର୍ବରୁ ବି ଆପଣ ପ୍ରିପୋଜିସନ କ'ଣ ବସିବା ପାଇଁ ପଡ଼ିବ? ଅନ୍ କୁ ବସିବା ପାଇଁ ପଡ଼ିବ। ଏମିତି ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ସ୍ପେଶିଆଲ ଅକେଜନ। ଆପଣ କହିବେ ଅନ୍ my birthday ହେଇଗଲା, ଅନ୍ ଖ୍ରୀଷ୍ଟମାସ ଡେ ହେଇଗଲା, ଏଠି ବି ଆପଣଙ୍କର ଆରାମସେ ଲାଗିପାରିବ, ବୁଝିଗଲା? ସ୍ପେଶିଆଲ ଅକେଜନ, ଏଠି ଡେ କଥା ସେ କହିଦେଇଛି। କ'ଣ କହିଲି? କୋଉ ଡେ ସେ ଆପଣଙ୍କୁ ମେନସନ କରିଦେଉଛି, ଓକେ। ତା ପୂର୍ବରୁ ଆପଣ ପ୍ରିପୋଜିସନ ଅନ୍ ଲଗେଇ ପାରିବେ। ନେକ୍ସଟ ହେଉଛି ଟପିକ୍। ଆପଣ ଯଦି କୌଣସି ଗୋଟେ ଟପିକ୍ ଦିଆଯାଇଛି, ରାଇଟ୍ ସମଥିଙ୍ଗ ଅନ୍ ଆପଣଙ୍କର କ'ଣ ପଲ୍ୟୁସନ ହେଇଗଲା କି ଅନ୍ ଡାଉରି ସିଷ୍ଟମ ହେଇଗଲା, ଅନ୍ ଡେମୋକ୍ରାସି ହେଇଗଲା, ଅନ୍ ଏନଭାୟରମେଣ୍ଟ ହେଇଗଲା, କୌଣସି ଟପିକ୍ ପୂର୍ବରୁ ବି ଆପଣ ଲଗେଇ ପାରିବେ। ଯେତେବେଳେ ଆପଣ କୌଣସି ଜିନିଷ ଦିଆଯାଉଛି, ଏମିତି ନର୍ମାଲ ଲଗେଇଦେବେନି, କୌଣସି ଜିନିଷ ଦିଆଗଲେ ତା ସେଣ୍ଟେନ୍ସ ୟୁଜ୍ କଲାବେଳେ ଆପଣ ଲଗେଇ ପାରିବେ, ବୁଝିଗଲେ ନା ସମସ୍ତେ? ନେକ୍ସଟ ଆଗକୁ ଓଭର ସମଥିଙ୍ଗ, ହଁ, ଅନ୍ the wall ହେଇଗଲା, ଅନ୍ the table ହେଇଗଲା, ଅନ୍ the notice board ହେଇଗଲା, ଅନ୍ my hand ହେଇଗଲା, ଇଟିସି। ତାମାନେ ମୁଁ ଆପଣଙ୍କୁ ଫାର୍ଷ୍ଟ ଯୋଉ ଏକ୍ଜାମ୍ପଲ ଦେଖିଲି, ଧରିନିଅ ଗୋଟେ ଟେବୁଲ, ଗୋଟେ ବକ୍ସ ଅଛି, ବକ୍ସ ଉପରେ ଦେଖନ୍ତୁ ଆପେଲ ଅଛି, ତାମାନେ ଆଙ୍କ ଭିତରେ ଟଚ୍ ଅଛି, ସ୍ପେସ୍ ରହିବନି, ଆଙ୍କ ଭିତରେ ଏୟାର ରହିବନି, ପୁରା ଟଚ୍ ଆପଣ ଫ୍ଲାଟ୍ ଟୁ ଫ୍ଲାଟ୍ ସେ କରିଥିବ, ବୁଝିଗଲେ ନା? ତ ସେଠି ଆପଣଙ୍କର କ'ଣ ଲାଗିବ? ଅନ୍ ଲାଗିବା କଥା ଲାଗିବ। ତାପରେ ସେ କହୁଛି to denote position on the floor ହେଇଗଲା, ଅନ୍ the ground ହେଇଗଲା, ଅନ୍ the menu ହେଇଗଲା, ଅନ୍ the list ହେଇଗଲା, ଅନ୍ the map ହେଇଗଲା। ଆପଣ କୌଣସି ପୋଜିସନକୁ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣ I live on the fifth floor ଆପଣ କୁହନ୍ତି ନା, ତାମାନେ ମୁଁ ଏଇ ନମ୍ବର 5 ନମ୍ବର ଫ୍ଲୋର ରହୁଛି, ତାମାନେ ଆପଣ ପୋଜିସନକୁ ଦେଖାଉଛନ୍ତି ମୁଁ କୋଉ ପୋଜିସନ ରହୁଛି। ଅନ୍ the top ହେଇଗଲା, ତ ଆପଣ ଉପରେ ରହୁଛନ୍ତି ନା, ତ ସେଠି ଆପଣ କହିପାରିବେ କ'ଣ ଲଗେଇବେ? ଅନ୍ ର ପ୍ରିପୋଜିସନ ୟୁଜ୍ କରିବେ, ବୁଝିଗଲେ? I think ଛୋଟିଆ ଜିନିଷ ଥିଲା। ନେକ୍ସଟ ଟିକେ ଆଗକୁ ଯିବା। ଆଉ mean of transportation, okay, on a bus ହେଇଗଲା, ଅନ୍ ଏ, ଦେଖନ୍ତୁ ଆପଣ ଆର୍ଟିକିଲ ଅଛି, ଆପଣ କହିବେ ସାର୍ ବାଇ ତ ଲାଗେ ନା, ତ ମନେ ରଖିବେ ମିନ୍ ଅଫ୍ ଟ୍ରାନ୍ସପୋର୍ଟେସନ ଯେତେବେଳେ ଆପଣ ଦେଖିବେ ଆର୍ଟିକିଲ ଅଛି, ଦେଖିପାରୁଥିବେ ମଝିରେ ଗୋଟେ ଆର୍ଟିକିଲ ଆସିବା କଥା ଆସିଛି। ଦେଖନ୍ତୁ ୟାର ଆର୍ଟିକିଲ ମୁଁ ସବୁ ଜାଗା ଲାଗିଛି, ସରି, ଏଠି ଆପଣ ଲାଗିନି। ଅନ୍ ଫୁଟ୍, ଆପଣଙ୍କର ଯେତେ ସବୁ ଅନ୍ ଫୁଟ୍ ପାଦ ହେଇଗଲା କି ଅନ୍ ହ୍ୟାଣ୍ଡ ହେଇଗଲା, ସେ ତ ନର୍ମାଲ କଥା। ଆପଣ ବଡିର କୌଣସି ପାର୍ଟ ହେଲା, କ'ଣ କହିଲି, ବଡିର କୌଣସି ପାର୍ଟ ହେଉଛି, ସେଠି ଆପଣ ଡାଇରେକ୍ଟଲି ବସିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଦେଖନ୍ତୁ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟେସନ ଯେତେବେଳେ ଅନ୍ ଏ ବସ୍ ଆର୍ଟିକିଲ ବସି, ସେଥିପାଇଁ ଲଗେଇଦେଲେ। ପିଲା କହିବେ ସାର୍ ବାଇ ବସ୍ ବି ତ ଲାଗେ। ହଁ, ଲାଗିପାରିବ, ବଟ୍ ତାର କିଛି ମିନିଂ ଅଲଗା, ଆର ମିନିଂ କିଛି ଅଲଗା। ଏଠି ଆର୍ଟିକିଲ ଅଛି, ସେଥିପାଇଁ ମୁଁ ଅନ୍ ଲଗେଇଦେଲି। ଏଠି ବି ଆପଣ ଆର୍ଟିକିଲ ଅଛି, ସେଥିପାଇଁ ମୁଁ ଅନ୍ ଲଗେଇଦେଲି। ଏଠି ବି ଆର୍ଟିକିଲ ଦେଖିପାରୁଥିବେ, ସେଥିପାଇଁ ମୁଁ ଅନ୍ ଲଗେଇଦେଲି। ଏଠି ବି ଆର୍ଟିକିଲ ଦେଖୁଥିବେ, ସେଥିପାଇଁ ମୁଁ ଅନ୍ ଲଗେଇଦେଲି। On a motorcycle, on a train ହେଇଗଲା, ଅନ୍ ଏ ସାଇକେଲ ହେଇଗଲା, ବୁଝିଗଲେ? ଆଉ ମନେ ରଖିବେ ଅନ୍ ଫୁଟ୍ ହେଇଗଲା, ଅନ୍ ହ୍ୟାଣ୍ଡ ହେଇଗଲା, ଅନ୍ I ହେଇଗଲା, ଏ ସବୁ ତ ନର୍ମାଲ ବଡିର ପାର୍ଟ। ବଡିର ପାର୍ଟ ପୂର୍ବରୁ ବି ପ୍ରିପୋଜିସନ ଅନ୍ ଲାଗେ। କ'ଣ କହିଲି? ବଡିର ପାର୍ଟ ପୂର୍ବରୁ ବି ପ୍ରିପୋଜିସନ ଅନ୍ ଲାଗେ। I think ମୁଁ ଏଟା ଲେଖିବା ପାଇଁ ଟିକେ ଭୁଲି ଯାଇଥିଲି, because example ମୁଁ ତାକୁ ରଖିଦେଇଥିଲି। ଓକେ, ଅନ୍ ତା ପୂର୍ବରୁ ପ୍ରିପୋଜିସନ ବସିବନି, ଅନ୍ ଏ ଫୁଟ୍ ଲଗେଇଦେବେନି, ଅନ୍ ଫୁଟ୍ ହେଇଗଲା, ଅନ୍ ହ୍ୟାଣ୍ଡ ହେଇଗଲା, ଡାଇରେକ୍ଟଲି ଲାଗିବା କଥା ଲାଗିବ। ଓକେ, ବୁଝିଗଲେ ସମସ୍ତେ? ବାଇ ଲଗେଇଦେବେନି, ବାଇ ଫୁଟ୍ ଲଗେଇଦେବେନି କି ବାଇ ହ୍ୟାଣ୍ଡ ଲଗେଇଦେବେନି, ଅନ୍ ହ୍ୟାଣ୍ଡ ଆପଣ ଲଗେଇବା ପାଇଁ ପଡ଼ିବ, ବୁଝିଗଲେ? ତାପରେ ସେ କହୁଛି supported by something, on the foot ହେଇଗଲା, ଅନ୍ ହୁକ୍ ହେଇଗଲା, ଅନ୍, ଏଇଟା ତ ନର୍ମାଲ କଥା। ଦେଖନ୍ତୁ, ତାପରେ ସେ କହୁଛି to describe an activity, I am on a vacation, ମାନେ ମୁଁ ଗୋଟେ ଭ୍ୟାକେସନରେ ଅଛି, ଗୋଟେ ଆକ୍ଟିଭିଟିକୁ ଡେସ୍କ୍ରାଇବ୍ ସେ କରୁଛି। I am on my business, ତାମାନେ ମୁଁ ମୋ ବିଜନେସରେ ପୁରା ବିଜି ଅଛି। ତ ସେଇଟା କ'ଣ କଲା ସେ ତା ଆକ୍ଟିଭିଟି ଅର୍ ଷ୍ଟେଟ୍କୁ ସେ ଡେସ୍କ୍ରାଇବ୍ କରିବା ପାଇଁ ଚାହୁଁଛି, ମାନେ ମୁଁ କୋଉ ଷ୍ଟେଟ୍ରେ ଅଛି। Okay, we are on holiday, ତାମାନେ ଆମେ କୋଉଥିରେ ଅଛେ? ହଲିଡେରେ ସମସ୍ତେ ଅଛି। ତାମାନେ ଆପଣ ଆକ୍ଟିଭିଟିକୁ ସେ ଶୋ କରିଦେଲା, ଆମେ ଛୁଟି ଦିନ ଏପରି ଚାଲୁଛୁ। I bought a book on loan, ତାମାନେ ସେ କୋଉଥିରେ ନେଇଛି? ସେ ଏଇ ଷ୍ଟେଟ୍ରେ ନେଇଛି, ଲୋନ୍ ଆପଣଙ୍କୁ ନେଇଛି। ତ ଡେଫିନେଟ୍ ସେ କ'ଣ କରୁଛି? ସେ ବୁକ୍ଟା ଯୋଉ କିଣିଛି ଲୋନ୍ରେ କିଣିଛି। ତ ଇଏ ବି ଗୋଟେ ଆପଣଙ୍କ ଆକ୍ଟିଭିଟି ହେଇଗଲା, ଯୋଉଟାକି ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିଲା? ପ୍ରିପୋଜିସନ ଅନ୍ ଲଗେଇବା ପାଇଁ ପଡ଼ିଲା।
ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଥିଲା, ସେଥିପାଇଁ ମୁଁ ପିକ୍ କରିଛି। ନହେଲେ ନର୍ମାଲ ଫ୍ରେଜାଲ ଭର୍ବ ତ ନିଜେ ମୁଁ ଆଗକୁ ପଢ଼େଇବି, ବଟ୍ ଖାଲି ପିକ୍ କରିଛି ଆପଣଙ୍କ ଜିନିଷ ଜାଣିବା ପାଇଁ। ଫ୍ରେଜାଲ ଭର୍ବ ଟିକେ ଟିକେ ଜାଣିଥାନ୍ତୁ, because ଆ ସହିତ ଲାଗିବା କଥା କମ୍ପଲସରି ଲାଗିବ। ଯେମିତିକି ଆକ୍ଟ ସହିତ ଅନ୍ ଲାଗିବା ସହିତ ଲାଗିବ, ଡିମାଣ୍ଡ ସହିତ ଅନ୍ ଲାଗିବ, because ଏକ୍ଜାମରେ ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାୟ ଆପଣ ପଚାରିଛନ୍ତି। ଗୋ ଅନ୍ ହେଇଗଲା, ଇମ୍ପୋଜ ଅନ୍ ହେଇଗଲା, କିପ୍ ଅନ୍ ହେଇଗଲା, କିପ୍ ଅନ୍ ପ୍ରାକ୍ଟିସିଂ ଆପଣ ଶୁଣିଥିବେ, ଲିଭ୍ ଅନ୍ ହେଇଗଲା, ପାସ୍ ଅନ୍ ହେଇଗଲା, ପୁଟ୍ ଅନ୍ ହେଇଗଲା, ରିଲେ ଅନ୍ ହେଇଗଲା, ୱାଲ୍କ ଅନ୍ ହେଇଗଲା, ସୁଇଚ୍ ଅନ୍ ହେଇଗଲା, ଟର୍ନ ଅନ୍, ସୁଇଚ୍ ଅଫ୍ ବି ବସେ। ଓକେ, ମାନେ ଆ ସହିତ ଅଲଗା ପ୍ରିପୋଜିସନ ବସେ, ବଟ୍ ଏସବୁ କମନ୍। ଓକେ, କ୍ୟାରି ଅନ୍ ହେଇଗଲା, ଏସବୁ ଜିନିଷ। ବଟ୍ ଫ୍ରେଜାଲ ଭର୍ବ ବିଷୟରେ ମୁଁ କିଛି କହୁନି, because ଆଗକୁ ଆମେ ଫ୍ରେଜାଲ ଭର୍ବ ସବୁତକ ଡିଲ୍ କରିବା, because ଏମାନଙ୍କର ନିଜ ନିଜର କିଛି କିଛି ମିନିଂ ବି ଅଛି, ତାକୁ ବି ଆମକୁ ବୁଝିବା ପାଇଁ ପଡ଼ିବ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ଏବେ ପ୍ରିପୋଜିସନ ଓଭର ପଢିବା। ହଁ, ଆଉ ଗୋଟେ କଥା ପ୍ରାୟ ପିଲାଙ୍କ ମନେ ଆସିବ, ସାର୍ ଓଭର, ଏବୋଭ ବା ଅନ୍ ଭିତରେ ଡିଫରେନ୍ସ। ମୁଁ ପୁରା ଡିଟେଲ୍ସ କହିବି, ସେତେବେଳେ ଆପଣ ଟିକେ କ୍ଲାରିଟି ପାଇଯିବେ ଭଲସେ। ଟିକେ ୟାର ପେସେନ୍ସ ଧରିକି ବସିଥାନ୍ତୁ। ଦେଖନ୍ତୁ, over, okay, partly or completely covering the surface. କ'ଣ କହିଲି? Partly or completely covering the surface. ଠିକ ଅଛି। She put a blanket over sleeping child. ତାମାନେ ସେ କହୁଛି ଗୋଟେ ବ୍ଲାଙ୍କେଟ ପକେଇଦେଲେ, ଯେଉଁମାନେ ସ୍ଲିପିଂ ଚାଇଲ୍ଡ ଅଛି ତାକୁ କଭର କରିବା ପାଇଁ ସେ ଗୋଟେ ବ୍ଲାଙ୍କେଟ ପକେଇଦେଲେ, ସେଠି ଆମେ ଓଭର ୟୁଜ୍ କଲେ। ଓକେ, ଠିକ ଅଛି। କିଛି ପିଲା ଡାଉଟ୍ ହେଉଥିବେ, ଓଭର ନା ସାର୍ ଏବୋଭ ଲାଗିବ? ମୁଁ କହିବି। ଦେଖନ୍ତୁ, she put her hand on her mouth to stop herself from, okay, ତ ମାନେ ସେ ତା ମାଉଥରେ ସେ ହାତ ଦେଇଦେଲା ଯୋଉ ଆପଣ ତାକୁ ଆମେ କହିପାରିବା କ'ଣ, ସେଠି ଆପଣ ଓଭର ବି ଲଗେଇ ପାରିବେ। ତାମାନେ ସେ କ'ଣ କହୁଛି, ପାର୍ସିଆଲି କିମ୍ବା କମ୍ପ୍ଲିଟଲି ଯଦି ଆପଣ କୌଣସି ଜିନିଷ କଭର କରୁଛନ୍ତି, ଓଭର ଦ କାର୍ ହେଇଗଲା କି ଆପଣ କହିପାରିବେ ଯାହା ବି ଆପଣ କହୁଛନ୍ତି, କମ୍ପ୍ଲିଟଲି ଆର୍ ପାର୍ସିଆଲି ତାକୁ କଭର କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର ଓଭର ପ୍ରିପୋଜିସନ ଲାଗେ। ଠିକ ଅଛି, ଆମେ ଟିକେ ଆଗକୁ ଯିବା। ତାପରେ in or position higher than not touching. First କଥା ହେଲା ଓଭର। ଓଭର ନର୍ମାଲ ହେଉଛି କ'ଣ, ଉପରେ ଥିବ ବଟ୍ ତାକୁ ଟଚ୍ କରିନଥିବ। ମୁଁ ଯେମିତି କହିବି, ଏଇଟା ଆପଣ କହିପାରିବେ, ଆପଣ କ'ଣ କହିପାରିବେ, ଗୋଟେ ଏଇଟା ହେଉଛି ଧର ଟେବୁଲ, ଟେବୁଲ ଉପରେ ଗୋଟେ ୱାଚ୍ ଲାଗିଛି, ଆପଣ କହିବେ over the table, a watch is hanging over the table. ତାମାନେ ଇଏ କ'ଣ ଟଚ୍ କରିଛି କି ନା, ଇଏ ଟଚ୍ କରିନଥିବ, ଆଙ୍କ ଭିତରେ ଗ୍ୟାପ୍ ଥିବ। କ'ଣ କହିଲି? ଆଙ୍କ ଭିତରେ ଏୟାର ଥିବ କହିପାରିବେ। ଓଭର ମାନେ କ'ଣ, ଆପଣ ଯୋଉ ଉପରେ ଥିବ ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ଥିବ, ବେଶୀ ଉପରେ ନଥିବ। ମୁଁ ଆଉଥରେ କହୁଛି, ବେଶୀ ଉପରେ ନଥିବ, ଆପଣ ଉପରେ ଝୁଲୁଛି କି ଆପଣଙ୍କ କ'ଣ ଅଛି, ଏଇସବୁ ଜିନିଷ ଆପଣ କହିପାରିବେ। ବୁଝିଗଲେ ନା? ଆପଣ କୋଉଟାରେ ଆପଣଙ୍କର କ'ଣ ହେଲା, in or position higher than not touching. Okay, ଉପରେ ଥିବ, ଯେମିତି ଏଇଟା ଟେବୁଲ ହେଇଗଲା, ଟେବୁଲ ଉପରେ ଏଇଠି ଗୋଟେ କାନ୍ଥରେ ଆପଣଙ୍କର ଗୋଟେ ଝୁଲୁଛି ଘଣ୍ଟାଟେ, ତାକୁ ଆମେ କହିପାରିବା ଓଭର ବୋଲି କହିପାରିବା। ବୁଝିଗଲେ? ବଟ୍ ଟଚ୍ କରିନଥିବ, ଏଇଟା ଟିକେ ମନେ ରଖିଥାନ୍ତୁ। ଅନ୍ରେ ଟଚ୍ କରିଥିଲା ବଟ୍ ଓଭରରେ ଟଚ୍ କରିବ ନାହିଁ। ଓକେ, ନେକ୍ସଟ ଟିକେ ପଢିବା। The balcony is just over the street. Okay, ଛାଡ଼ନ୍ତୁ। They held a large umbrella over her. ତାମାନେ ସେ ଯୋଉ ବସିଛନ୍ତି ଅମ୍ବ୍ରେଲା ଧରି ବସିଛନ୍ତି, ଆପଣ ଅମ୍ବ୍ରେଲା କ'ଣ ହେଡ୍ରେ ଟଚ୍ କରିକି ନା, ତ ମାନେ ଜଣେ ଏଠି ବସିଛି, ତାର ଅମ୍ବ୍ରେଲା ଏଇଠି ଆପଣଙ୍କର ଅଛି, ତାମାନେ ଟଚ୍ କରିନଥିବ ବଟ୍ ସର୍ଟେଷ୍ଟ ଡିଷ୍ଟାନ୍ସ, ଡିଷ୍ଟାନ୍ସ ଛୋଟ ଥିବ। ମୁଁ ଆଉଥରେ କହୁଛି, ଡିଷ୍ଟାନ୍ସ ଛୋଟ ଥିବ, ଏବୋଭରେ ଡିଷ୍ଟାନ୍ସ ଟିକେ ଅଧିକ ଥାଏ। ଏତିକି ବାସ୍ ଟିକେ ଟିକେ ମନେ ରଖିଥାନ୍ତୁ। ଓକେ, ନେକ୍ସଟ ପଢିବା। ଓକେ, ଆକ୍ରସ୍ ସମଥିଙ୍ଗ। ଓକେ, ଦେଖନ୍ତୁ, ତାପରେ ଦେଖନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଥିଲା, ଟେବୁଲ ଉପରେ ଆପଣଙ୍କ ଲ୍ୟାମ୍ପ ଯୋଉ ହ୍ୟାଙ୍ଗିଂ କରୁଛି, ଲ୍ୟାମ୍ପ ଯାଇକି ବହୁତ ବାଟରେ ଲାଗି ହ୍ୟାଙ୍ଗିଂ କରୁଥିବ କି ନା, ଅଳ୍ପ ବାଟରେ ଥିବ ନା, ତ ସେଇ କଥା ସେ କହୁଛି। ନେକ୍ସଟ ହେଉଛି ଆକ୍ରସ୍ ହେଉଛି କ'ଣ, there is a bridge over the river. ତାମାନେ ଆକ୍ରସ୍ ଦେଖନ୍ତୁ, ଏଇଟା ହେଲା ଗୋଟେ ରିଭର, ରିଭର ଉପରେ କ'ଣ ଯାଇଛି, ଗୋଟେ ବ୍ରିଜ୍ ଯାଇଛି। ତାମାନେ ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇ ଗୋଟେ ପଏଣ୍ଟରେ ଏଣ୍ଡ ହେଇଛି। ଏଇ ଯୋଉ ଆପଣ କ'ଣ ଯାଇଛି ଆକ୍ରସ୍, ଆପଣଙ୍କର କ'ଣ, ଆପଣ ଆକ୍ରସ୍ ସେନ୍ସରେ ବି ଗୋଟେ ଓଭର ଆପଣ ଲଗେଇ ପାରିବେ। ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଯୋଉ ଯାଉଛନ୍ତି ସେଠି ବି ଆପଣଙ୍କର ଓଭର ଲଗେଇ ପାରିବେ। ଇଏ କ'ଣ ନଦୀକୁ ଟଚ୍ କରେ କି? ନଦୀକୁ ଭାଇ ଟଚ୍ କରେନି, ତା ଉପରେ ସେ ଯାଇଥାଏ। କ'ଣ ନଦୀକି ଟଚ୍ କରେନି, ତା ଉପରେ ସେ ଯାଇଥିବେ, ଆଉ ଡିଷ୍ଟାନ୍ସ ବି କିଛି କମ୍ ଥିବ, ଏମିତି ନା ଯେ ଏରୋପ୍ଲେନ୍ ଭଳିଆ ଡିଷ୍ଟାନ୍ସ, ସେମିତି ଭାଇ ନଥାଏ। ଓକେ, ତାପରେ ସେକେଣ୍ଡ କହୁଛି ଦେଖନ୍ତୁ, they ran over the grass ହେଇଗଲା। Okay, they had a wonderful view over the park. ଏସବୁ ଜିନିଷ ଆପଣ ଆରାମସେ ବୁଝିପାରୁଥିବେ। ମୁଁ ଆପଣଙ୍କୁ କହିସାରିଲିଣି ଓଭର ସେନ୍ସରେ ଆପଣ କ'ଣ ଆପଣଙ୍କର ହବ। ତାପରେ ସେ କହୁଛି by means of something. Okay, we heard it over radio. ଆପଣ କୋଉଠୁ ଶୁଣିଲେ ସେଇ ସେନ୍ସରେ ବି ଆପଣ କ'ଣ ଲାଗେ ଓଭର। ମୁଁ ଯେମିତି I heard over a phone, ମୁଁ ଲ୍ୟାଣ୍ଡଲାଇନରେ ଏଇ ଜିନିଷଟା ଶୁଣିଲି କି ଫୋନ୍ ଏଇ ଜିନିଷ ଶୁଣିଲି। She would tell me over the phone, ତାମାନେ ସେ ଫୋନ୍ରେ ମୋତେ କହିଲା। କୋଉଥିରେ ଆପଣଙ୍କ ବାଇ ଦ ମୋଡ୍ ଆପଣ କହିପାରିବେ, ବାଇ ମିନ୍ସ ଆପଣ କୋଉଥିରେ ଜିନିଷଟା ଶୁଣିଲେ ସେଠି ବି ଆପଣ ନର୍ମାଲ ଓଭରରେ ଆପଣଙ୍କର ଆସିଯାଏ। ବୁଝିଗଲେ? ଏଇଟା ଇଜି ଥିଲା। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଏବେ ଆସିବା ପ୍ରିପୋଜିସନ ଏବୋଭ। ପ୍ରାୟ ପିଲା କନଫ୍ୟୁଜ ହୁଅନ୍ତି ଓଭର ଆଉ ଆପଣଙ୍କର ଏବୋଭକୁ ନେଇକି। କ'ଣ କହିଲି? ଓଭର ଆଉ ଏବୋଭକୁ ନେଇକି ମୁଁ ଆପଣ କ୍ଲିୟର କଟ୍ ସବୁ ଜିନିଷ ଏଠି ବୁଝେଇଦେବି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଡିଷ୍ଟାନ୍ସକୁ ନେଇକି। ଫାର୍ଷ୍ଟ ଦେଖନ୍ତୁ, ଯୋଉ ଓଭର ଯୋଉ ଲାଗିଛି, ଯୋଉ ପିଲାଟା ଠିଆ ହେଇଛି ଆଉ ଓଭର ଆଙ୍କ ଭିତରେ ଗ୍ୟାପ୍ କେତେ, ବହୁତ ଆପଣଙ୍କର କମ୍ ଅଛି। ବଟ୍ ଏଇ ଯୋଉ ଏବୋଭ ଅଛି ଆଉ ପିଲା ଭିତରେ ଗ୍ୟାପ୍ କ'ଣ ଅଛି, ଅଧିକ ଅଛି ନା। ତ ସେଠି ଆପଣଙ୍କର ଯୋଉଠି ଗ୍ୟାପ୍ ଆପଣଙ୍କର ଅଧିକ ଆସିବ ସେଠି ଆପଣ କ'ଣ ଲଗେଇଦେବେ, ଡାଇରେକ୍ଟଲି ଆପଣ କ'ଣ ଲଗେଇଦେବେ, ଏବୋଭ ଲଗେଇଦେବେ। ଗ୍ୟାପ୍ କମ୍ ଥିଲେ ଆପଣଙ୍କର ଓଭର ଲାଗେ। ଆଉ ଗୋଟେ କଥା, ଓଭରଟା ଡାଇରେକ୍ଟଲି ଉପରେ ଥିବ। କ'ଣ କହିଲି? ଓଭରଟା ଡାଇରେକ୍ଟଲି ଉପରେ ଥିବ, ବଟ୍ ଏବୋଭଟା ଡାଇରେକ୍ଟଲି ନଥିବ, ସେ ଟିକେ ସ୍ଲାଇଡ୍ ଆଗ ପଛ ହେଲେ ବି ଭାଇ ଚଳିବ, ଯେମିତି ଏରୋପ୍ଲେନ୍ ଯାଉଛି, ବୁଝିପାରୁଥିବେ ସେ ଜିନିଷ। ଓକେ, ଆମେ କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, preposition above, at a higher place or position that something or somebody. Okay, we were flying above the cloud, ତାମାନେ କ୍ଲାଉଡ୍ ଆପଣଙ୍କର ଉପରେ ଆପଣ ଉଡୁଛନ୍ତି।
ତାମାନେ ବୁଝିପାରୁଥିବେ, ସେଥିରେ ଗୋଟେ ମୋସନ ବି କ୍ରିଏଟ୍ ହେଉଛି, ତାକୁ ବି ଆପଣ ବୁଝିପାରୁଥିବେ। A captain in the navy ranks above the captain in the army. ତାମାନେ କ'ଣ? ଏଠି ପୋଜିସନ ଉପରେ, ତାଙ୍କର ଯୋଉ ପୋଜିସନ ଅଛି ସିଏ ବି ଆପଣଙ୍କର ଉପରେ ଅଛି, ତ ପୋଜିସନ ସେନ୍ସରେ ବି ଆପଣ ଏବଭ୍ ଲାଗିବ। କ'ଣ କହିଲି? ପୋଜିସନ ସେନ୍ସରେ ଆପଣ ଓଭର ଲଗେଇଦେବେନି। ସରି, ଏଇ ଯୋଉ ଓଭରଟା ଆପଣ ପୋଜିସନ ସେନ୍ସରେ ଲଗେଇଦେବେନି। କିଏ କୋଉ ର୍ୟାଙ୍କ ଉପରେ ଅଛି ତ ଏବଭ୍ କହିବେ ନା, ସେଠି ଓଭର କ'ଣ ପାଇଁ ଲଗେଇବେ? ମୁଁ ଆପଣଙ୍କୁ କହିବି ଗୋଟେ କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ହେଇଗଲା, ତାପରେ ଆପଣ କହିପାରିବେ ଉପରେ ଗୋଟେ କ'ଣ ଅଛି, ଧନ୍ୟ ଆପଣଙ୍କର ସିଇଓ ଗୋଟେ ଅଛନ୍ତି, ତ ଆପଣ କହିବେ ଜେଟା ଯୋଉ ସିଇଓଟା ଏବଭ୍ ଆପଣଙ୍କ ଜେ ନା, ବୁଝିପାରୁଥିବେ ସିଇଓଟା। ସେମିତି ଆପଣ କହିପାରିବେ ARI ଧନ୍ୟ ପୋଷ୍ଟ ଅଛନ୍ତି, ARI, ତାପରେ ଆପଣଙ୍କର RI ହେଇଗଲା। ତ ଡେଫିନେଟଲି ଆପଣଙ୍କର RI is above position ଆପଣଙ୍କ ARI ଠୁ। ଏ ଯୋଉ ପୋଜିସନ, ଯୋଉ ର୍ୟାଙ୍କ ଆସୁଛି, ସେଟା ବି ଆପଣ ଉପରେ ଥିଲେ ଆପଣ କ'ଣ ଲଗେଇବେ? ଏବଭ୍ ଲଗେଇବେ। ଓକେ, ତାପରେ ମୋର ଦ୍ୟାନ୍ ସମଥିଙ୍ଗ ଦେଖନ୍ତୁ, temperature have been above average. ତାମାନେ ଗୋଟେ ଜିନିଷ ଯେତିକି ତାର ଲିମିଟ୍ ରହିଲା, ତାଠୁ ଅଧିକ ଥିଲେ ବି ଆପଣ ଏବଭ୍। ମୁଁ ଆଜି କହିବି ମୁଁ ଏବଭ୍ ଖାଇଦେଇଛି, ତାମାନେ କ'ଣ? ମୋର ଯେତିକି କାପାସିଟି ଥିଲା ତାଠୁ ଅଧିକ ମୁଁ ଗେନ୍ କରିସାରିଛି। ବୁଝିପାରୁଥିବେ, ଏଠି ଆପଣଙ୍କର ଏବଭ୍ ବି ୟୁଜ୍ କରାଯାଏ। ଦେଖନ୍ତୁ, ଦ ଟେମ୍ପରେଚର ହେବ ଏବଭ୍ ଆପଣଙ୍କର ଆଭରେଜ ହେଇଗଲା। We can not accept children above ଆପଣଙ୍କର ଏଜ୍ 10। 10 ଉପରୁ ଯେଉଁମାନଙ୍କର ଏଜ୍ ଅଛି ଆମେ ତାଙ୍କୁ ଆକ୍ସେପ୍ଟ କରିପାରିବୁ ନାହିଁ, 10 ଉପରକୁ କିଛି ବି ସେ ଥାଉ। ଦେଖିପାରୁଥିବେ ଦୁଇଟା ଭିତରେ ଡିଫରେନ୍ସ। ଦେଖନ୍ତୁ, ଆପଣ କ'ଣ କହିଲି, କ୍ୟାଟ୍, ଯୋଉ କ୍ୟାଟ୍ ଅଛି ସିଏ କ'ଣ କରୁଛି ଦେଖନ୍ତୁ, ଏଇଟା ଗୋଟେ ଟେବୁଲ ଧରିନେ ଥୁଆ ହେଇଛି, କ୍ୟାଟ୍ ଏଇଠୁ ଏଠି ଜମ୍ପ କରିବ। ଓକେ, ତ ଏଠି ଆପଣଙ୍କର ଓଭର ଲଗେଇ ପାରିବା, ଏଠି ଆଉ କିଛି ବି ଲାଗିପାରିବ, ବଟ୍ ସେ ଓଭର କାହିଁ କଲେ? ଏଇ ଯୋଉ ଡିଷ୍ଟାନ୍ସଟା ଅଛି କମ୍ ଅଛି, ବଟ୍ ଯୋଉ ଆପଣ ଦେଖିପାରୁଥିବେ ଦ ସନ୍ is above ଆପଣଙ୍କର କ'ଣ ହେଇଗଲା କାର୍, କାର୍ରୁ ସନ୍ର ଡିଷ୍ଟାନ୍ସ ତ ବହୁତ ନା, ଥୋଡ଼ି ନା ପାଖରେ ଥିବ, ବହୁତ ଡିଷ୍ଟାନ୍ସ ଥିବ ନା। ତ ସେଠି ଆପଣ ଆଉ ଗୋଟେ କଥା, ସନ୍ ମୁଭମେଣ୍ଟ କ୍ରିଏଟ୍ କରିବେ, ଏପଟୁ ସେପଟୁ ସେ ଆରାମସେ ମୁଭମେଣ୍ଟ ଆପଣ ଯାଇପାରିବେ ସବୁବେଳେ। ଓକେ, ଦେଖିପାରୁଥିବେ ବାଦଲ ବି ଦେଖିପାରୁଥିବେ। ଓକେ, ତ ଇଏ ବି ଏପଟ ସେପଟ ମୁଭମେଣ୍ଟ ଆରାମସେ କ୍ରିଏଟ୍ କରିପାରିବ। ଓଭରଟା କ'ଣ ଡାଇରେକ୍ଟଲି ଆପଣଙ୍କ ଉପରେ ଥିବ ଆଉ ଡିଷ୍ଟାନ୍ସ ବି ତାର କିଛି କମ୍ ଥିବ। ବୁଝିଗଲେ ସମସ୍ତେ? ଡିଷ୍ଟାନ୍ସ କମ୍ ଥିଲେ ନର୍ମାଲି ଓଭର ଲଗେଇଦେବେ, ଡିଷ୍ଟାନ୍ସ ଯଦି ଅଧିକ ପାଉଛନ୍ତି ସେଠି ଆପଣ କ'ଣ ଲଗେଇଦେବେ? ଏବଭ୍ ଲଗେଇବେ। ଏମିତି ଆପଣଙ୍କ ଆଗକୁ ବହୁତ ଜିନିଷ ଅଛି, ଯେମିତି ଅଣ୍ଡର ହେଲା, ବେନିଥ୍ ହେଲା, କି ଆପଣ କହିପାରିବେ ବିଲୋ ହେଲା, ମୁଁ ସବୁ କିଛି ଜିନିଷ ବୁଝେଇଦେବି, ଆପଣ ଆରାମସେ ବୁଝିପାରିବେ। ଏବେ ଏବଭ୍ କାମ ସରିଲା। ନେକ୍ସଟ ବାବୁ, ଏବେ ତିନିଟାକ ଭିତରେ ଆପଣ ଡିଫରେନ୍ସ ମୁଁ କହିଦେଇଥିଲି। ଅନ୍ ମାନେ କ'ଣ? ଲାଗିକି ରହିବ, ଟେବୁଲକୁ ଲାଗିକି ରହିଲା। ଓଭର ମାନେ କ'ଣ? ଡିଷ୍ଟାନ୍ସ କ୍ରିଏଟ୍ ହେଇଥିବ, ବଟ୍ ସିଏ ଆପଣଙ୍କର ସିଧା ହିଁ ଥିବ। ନର୍ମାଲି ସେମାନେ ସିଧା ହିଁ ଥାନ୍ତି, ଜମା ବି ବଙ୍କା ଢଙ୍ଗା ନଥିବ, ପୁରା ସିଧା ହିଁ ଥିବେ। ସେମିତି ଆପଣଙ୍କର ଏବଭ୍ ଉପରେ ଥିବ, ଟିକେ ଡିଷ୍ଟାନ୍ସ ହାଇ ଥିବ, ଆଉ ତା ସହିତ ଇଏ କୋଉଠି ପୋଜିସନରେ ବି ଆପଣ ରହିପାରିବ। ଓକେ, କ'ଣ କହିଲି? ଇଏ କୋଉ ପୋଜିସନରେ ବି ଆପଣଙ୍କର ଆରାମସେ ରହିପାରିବ। ୟାର ପୋଜିସନ କିଛି ଫିକ୍ସ ନଥାଏ, ଇଏ ଆପଣଙ୍କ ଉପରେ ଯୋଉ ଥାଏ ପୋଜିସନ କିଛି ଅଲଗା ପ୍ରକାର ହେଇପାରିବ, ବଟ୍ ଓଭରରେ କ'ଣ ପୋଜିସନ ପୁରା ପଏଣ୍ଟ ଟୁ ପଏଣ୍ଟ ରହିବା କଥା ରହିବ। କ'ଣ କହିଲି? ପଏଣ୍ଟ ଟୁ ପଏଣ୍ଟ ରହିବା କଥା ରହିବ, ମାନେ ସିଧା ହିଁ ରହିବ, ସେ ସେଇ କଥା ସେ କହୁଛି। ବୁଝିଗଲେ ସମସ୍ତେ? ଆପଣଙ୍କର ଇଜି ଥିଲା। ନେକ୍ସଟ ଯିବା ଏବେ preposition on to. Okay, on to ମାନେ କ'ଣ ଦେଖନ୍ତୁ, ଆମେ ଇଣ୍ଟୁ ପଢିଥିଲେ, ଇଣ୍ଟୁ ଯେମିତି କ'ଣ ମୋସନ କ୍ରିଏଟ୍ ହେଇଥିଲା, ତ ଏଠି ବି ଆପଣ ଅନ୍ ଟୁରେ ବି ମୋସନ କ୍ରିଏଟ୍ ହେବ। ମାନେ ଗୋଟେ ବଲ୍ଟେ ଏଇଠି ଥୁଆ ହେଇଥିଲା, ଉପରକୁ ମୋସନ ଘଟିକି ଏଇ ଜାଗାରେ ପହଞ୍ଚିଲା, ତ ସେଇଟାକୁ ଆପଣଙ୍କର ଅନ୍ ଟୁ ବୋଲି ବି କୁହାଯାଏ। ବୁଝିଗଲେ ସମସ୍ତେ ନା? ଦେଖନ୍ତୁ, ୱିଥ୍ ସେ କହୁଛି ଭର୍ବ ଏକ୍ସପ୍ରେସିଂ ମୁଭମେଣ୍ଟ, ସେଥିରେ ମୁଭମେଣ୍ଟ ଘଟିବ ପର୍ଟିକୁଲାର ପ୍ଲେସ୍ ଅଫ୍ ପୋଜିସନ, ମାନେ ସେ ଯୋଉ ଏଇ ଯୋଉ ପୋଜିସନ, ଏଇ ଜିନିଷ ଏଇ ଯୋଉ ପୋଜିସନକୁ ଗଲା, ଏଇ ଯୋଉ ଯିବାଟାକୁ ଆପଣ କ'ଣ କହିବେ? ଅନ୍ ଟୁ ବୋଲି କହିବେ। ଇଣ୍ଟୁ ନୁହଁ ୟାର, ଅନ୍ ଟୁ। ଇଣ୍ଟୁରେ ଆପଣ ଭିତରକୁ ପଶିଥିଲେ, ଅନ୍ ଟୁରେ ଆପଣଙ୍କ ଉପରକୁ ଚାଲିଲେ। ବୁଝିପାରୁଛନ୍ତି ନା ସମସ୍ତେ? ଦେଖନ୍ତୁ, move the book on to second shelf, ମାନେ ଗୋଟେ ପୋଜିସନ ଆଉ ଗୋଟେ ସେଲ୍ଫକୁ ଚାଲିଲା, ସେଠି ଆପଣ ଅନ୍ ଟୁ ଲଗେଇଲେ। She step down from the train on to the platform, ମାନେ ଷ୍ଟେପ୍ ଡାଉନ୍ କଲା କୋଉଠି? ଆପଣ ପ୍ଲାଟଫର୍ମକୁ, ମାନେ ସେଥିରେ ବି ଦେଖନ୍ତୁ ମୋସନ ବି ଘଟୁଛି, ଆପଣ ସମସ୍ତେ ବୁଝିପାରୁଥିବେ। ଓକେ, ଆପଣଙ୍କର କ'ଣ ହଉଥିଲା ଏଠି ଆପଣ ଗୋଟେ ଉପର ପୋଜିସନ ଆସି ପହଞ୍ଚିଲେ, ବଟ୍ ଇଣ୍ଟୁରେ କ'ଣ ଭିତରକୁ ହିଁ ପଶି ଯାଉଥିଲେ। ବୁଝିପାରୁଥିବେ ସମସ୍ତେ। ତାପରେ ସେ କହୁଛି to show that something face a particular direction. Okay, ଦେଖନ୍ତୁ ଗୋଟେ ପର୍ଟିକୁଲାର ଡିରେକ୍ସନକୁ ଶୋ କରିବା ପାଇଁ the window looked out on to the tree, ଏଇଟା ବି ଗୋଟେ ପର୍ଟିକୁଲାର ଆପଣଙ୍କର ଡିରେକ୍ସନକୁ ଶୋ କରିବା ପାଇଁ ବସ୍ ନର୍ମାଲ ଲାଗିଲା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଫାର୍ଷ୍ଟ ପଏଣ୍ଟ। ଓକେ, ଅନ୍ ଟୁ ମାନେ କ'ଣ ମୁଭମେଣ୍ଟ ଘଟିଲା, ଯୋଉ ମୁଭମେଣ୍ଟଟା ଘଟିଲା ଗୋଟେ ସେଲ୍ଫରୁ ଆଉ ଗୋଟେ ସେଲ୍ଫ ଉପରକୁ ଚାଲିଲା, ସେଠି ଆପଣ ଲଗେଇଦେବେ କ'ଣ ଲଗେଇଦେବେ? ଆପଣଙ୍କର ଅନ୍ ଟୁ ଲଗେଇବା ପାଇଁ ପଡ଼ିବ। ବାସ୍, ଏଇଟା I think ସମସ୍ତେ ଜାଣିଥିଲେ। ନେକ୍ସଟ ଆଗକୁ ଯିବା ଆଟ୍। ଆଟ୍ ହେଉଛି ସୁପର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ, ଯୋଉଟାକି ଏକ୍ଜାମରେ ଆପଣଙ୍କୁ ବହୁତ ଥର ଆସିଯାଏ। ଦେଖନ୍ତୁ, ବିଫୋର ଗୋଟେ ପାର୍ଟ ଅଫ୍ ଏ ଡେ, ମୁଁ କହିବି ଆଟ୍ ନାଇଟ୍ ହେଇଗଲା, ଆଟ୍ ନୁନ୍ ହେଇଗଲା, ଆଟ୍ ଡାଉନ୍ ହେଇଗଲା, ଆଟ୍ ମିଡ୍ ନାଇଟ୍ ହେଇଗଲା, ଆଟ୍ ସନରାଇଜ ହେଇଗଲା, ଆଟ୍ ସନସେଟ୍ ହେଇଗଲା, ଏସବୁ ପୂର୍ବରୁ ମନେ ରଖିବେ ପ୍ରିପୋଜିସନ ଆପଣଙ୍କର ନର୍ମାଲି ଆଟ୍ ଲାଗେ। ସେମିତିଆ ଦେଖିପାରୁଥିବେ before time show by watch, ଆପଣ କହିବେ it is at 8 o'clock, ବୁଝିପାରୁଥିବେ, at 5 o'clock, at quarter past 3 ହେଇଗଲା। ଏସବୁ ଆପଣ ଟାଇମ୍କୁ ଡିନୋଟ୍ କରିବା ପାଇଁ ଆପଣ କ'ଣ ଲଗେଇ ପାରିବେ? ଆଟ୍କୁ ବି ଲଗେଇ ପାରିବେ। At 6 PM, at 6 PM, ଏସବୁ ଜିନିଷ ଆପଣ କହିଥିବେ। ଦେଖନ୍ତୁ ୟାର ବିଫୋର ଏଜ୍, ଓକେ, ମୁଁ କହିବି ମାଇ ଏଜ୍ is, ଯେମିତି ଆପଣ ଏଜ୍କୁ ଶୋ କରନ୍ତି, ଆଟ୍ 25 ମୁଁ ଏଇଆ କରୁଥିଲି, ଆଟ୍ 20 ହେଇଗଲା, at the age of 60 ହେଇଗଲା, ଇଟିସି। ତାମାନେ ଆପଣ କହିବା କଥା କୌଣସି ଏଜ୍କୁ କିଏ ଡିନୋଟ୍ କରୁଛନ୍ତି ସେଠି ବି ଆପଣ କ'ଣ ଲାଗିବ?
ପ୍ରିପୋଜିସନ ଆପଣ କ'ଣ ଲାଗେ? ଆପଣଙ୍କର ଆଟ୍ ଲାଗିଯାଏ। ତାପରେ ସେ କହୁଛି before a point, at the bus stop ହେଇଗଲା, ଆଟ୍ the airport ହେଇଗଲା, ଆଟ୍ the platform ହେଇଗଲା, ମାନେ ଗୋଟେ ପଏଣ୍ଟର ଗୋଟେ ପର୍ଟିକୁଲାର ପ୍ଲେସ୍, କ'ଣ କହିଲି? ଗୋଟେ ପର୍ଟିକୁଲାର ଯଦି ପ୍ଲେସ୍କୁ ବୁଝୁଛି, ତା ପୂର୍ବରୁ ପ୍ରିପୋଜିସନ କ'ଣ ଲାଗିବ? ଆଟ୍ ଲାଗିବା କଥା ଲାଗିବ। ଗୋଟେ ପର୍ଟିକୁଲାର ପ୍ଲେସ୍କୁ ବୁଝେଇଲେ, ଛୋଟ ପର୍ଟିକୁଲାର ପ୍ଲେସ୍କୁ ବୁଝେଇଲା ମାନେ ଆଟ୍ ଲାଗିବା କଥା ଲାଗିବ। ଓକେ, ବୁଝିପାରୁଥିବେ ମୁଁ ଯୋଉ କହୁଛି। ଆଉଥରେ କହୁଛି, କୌଣସି ଗୋଟେ ବଡ଼ ପ୍ଲେସ୍ରେ ଆମେ କ'ଣ ଲଗାଉ? ଇନ୍ ଲଗାଉ ନା? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଛୋଟ ପ୍ଲେସ୍, ଗୋଟେ ଛୋଟ ଆପଣଙ୍କ ଟାଉନ୍, ଯେମିତି ମୁଁ ରହୁଛି, ଆପଣଙ୍କର କହିପାରିବେ ଖଣ୍ଡଗିରି ହେଇଗଲା କି ଆପଣଙ୍କର ବରମୁଣ୍ଡା ହେଇଗଲା, ଏସବୁ ଛୋଟ ଛୋଟ ପ୍ଲେସ୍, ତା ପୂର୍ବରୁ ଆପଣ ଲଗେଇ ପାରିବେ ଆଟ୍। ବୁଝିଗଲେ ନା? ଛୋଟ ପ୍ଲେସ୍ରେ ଆପଣ ଲଗେଇ ପାରିବେ। ତାପରେ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ବି ଆପଣ କ'ଣ ଲଗେଇ ପାରିବେ? ପର୍ଟିକୁଲାର ପଏଣ୍ଟରେ ବି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଆଟ୍କୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ନା? ପ୍ରାୟ ପିଲା sir, in the bus stand ନା ଆଟ୍ the bus stand? ଦେଖନ୍ତୁ, ଆଟ୍ the bus stand ଲାଗେ, because ଇଏ ଗୋଟେ ପଏଣ୍ଟ, ଗୋଟେ ପ୍ଲେସ୍ ରହୁଛି, ଗୋଟେ ପଏଣ୍ଟ, ବୁଝିପାରୁଥିବେ? Okay, at the airport, in the airport ଜମା ବି ଲଗେଇଦେବେନି, ଆଟ୍ the airport ହିଁ ଲାଗେ। ତାପରେ ଆଟ୍ the platform ଲଗେଇବେ, ରେଲୱେ ପ୍ଲାଟଫର୍ମ ଲାଗେ, ଆଟ୍ the platform ଲାଗେ, ଇନ୍ the platform ଲଗେଇବେନି, because ଛୋଟିଆ ଗୋଟେ ପର୍ଟିକୁଲାର ପ୍ଲେସ୍କୁ ସେ ବୁଝେଇ ଦେଉଛି। ବଡ଼ ପ୍ଲେସ୍ ନୁହଁ ନା। ବଡ଼ ପ୍ଲେସ୍ରେ ଆପଣ ଇନ୍ ଲଗେଇଥାନ୍ତେ, ଛୋଟ ପ୍ଲେସ୍ରେ କ'ଣ ପାଇଁ ଇନ୍ ଲଗେଇବେ? ଛୋଟ ପ୍ଲେସ୍ରେ ଆପଣ ଆଟ୍ ନର୍ମାଲି ଲଗେଇ ପଡ଼ିବେ। ଆଟ୍ the corner ହେଇଗଲା, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ଏବେ ଯିବା ଆପଣ ୱିଥ୍ କିଛି ପ୍ରାଇସ୍ ଆଉ ସ୍ପିଡ୍ ଆଉ ଡିଗ୍ରୀ, ଯେମିତିକି ଆଟ୍ 90 କିଲୋମିଟର ପର ଆୱାର ମୁଁ ଗାଡ଼ି ଚଲାଉଛି। ଓକେ, କହିପାରିବେ ଆଟ୍ 300 ଡିଗ୍ରୀ କହିପାରିବେ, ଆଟ୍ 0 ଡିଗ୍ରୀ ସେଲସିୟସ୍ କହିପାରିବେ, 100 ଡିଗ୍ରୀ ସେଲସିୟସ୍ କହିପାରିବେ। ତା ପୂର୍ବରୁ ଆପଣ ଆଟ୍ ଲାଗେ। ଆଟ୍ କେତେ କିଲୋମିଟର ସ୍ପିଡ୍ ଯାଉଛନ୍ତି, ତା ପୂର୍ବରୁ ବି ଆଟ୍ ଲାଗେ। ତା ସହିତ କୋଉ ଡିଗ୍ରୀ ଆପଣ ଏଠି ଲଗେଇବା ପାଇଁ ଚାହୁଁଛନ୍ତି, ମାନେ ଆଟ୍ 50 ଡିଗ୍ରୀ ଫାରେନହାଇଟ୍ ହେଇଗଲା, ଏସବୁ ଜାଗାରେ ବି ଆପଣ କ'ଣ ଲାଗେ? ଆପଣଙ୍କର ଆଟ୍ ଲାଗେ। I think ଏସବୁ ଜିନିଷ ଜାଣିଥିବେ। ନେକ୍ସଟ ଆଗକୁ ଟିକେ ଯିବା, ଅଦର ପ୍ଲେସେସ୍। ଦେଖନ୍ତୁ, ଆଟ୍ the door ହେଇଗଲା, ଆଟ୍ the end ହେଇଗଲା, ଆଟ୍ the corner ହେଇଗଲା, ଏସବୁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କୋଉ କୋଉ ପ୍ଲେସ୍ରେ ଆପଣ ନର୍ମାଲି ଆପଣ କ'ଣ ଆର୍ଟିକଲ ଆଟ୍ ଲାଗେ, ସରି, ପ୍ରିପୋଜିସନ୍ ଆଟ୍ ଲାଗେ। ସେ କହୁଛି what somebody is doing at happen. ମୁଁ କହିବି ମୁଁ ଏବେ କ'ଣ କରୁଛି, କିଏ କ'ଣ କରୁଛି, ସେ ଜାଗାରେ ବି ଆପଣ କହିପାରିବେ। କ'ଣ କହିପାରିବେ? ଆଟ୍, ମାନେ I am at lunch, ତାମାନେ ମୁଁ ଏବେ ଲଞ୍ଚରେ ଅଛି। ଓକେ, ସେ କହୁଛି what somebody doing, ଯଦି କିଏ କ'ଣ କରୁଛି କିମ୍ବା କାହା ସହିତ କ'ଣ ଘଟିଲା, ତା ସେଠି ବି ଆପଣଙ୍କର ଆଟ୍ ଲାଗିପାରିବ। ଯେମିତି ହେଲା the country is now at war, ତାମାନେ କଣ୍ଟ୍ରି ଏବେ କ'ଣ ୱାର୍ର ସମ୍ମୁଖୀନ କରୁଛି, ତ ସେଇ ଜାଗାରେ କୋଉ ଜିନିଷ ଘଟୁଛି, ସେଇ ଜାଗାରେ ବି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଆଟ୍ ଟିଏ ଲଗେଇବା ପାଇଁ ପଡ଼ିବ। I think ଛୋଟିଆ ଛୋଟିଆ କନସେପ୍ଟ ଆପଣଙ୍କର ବିଲ୍ଡ ହେଉଥିବ, ଏଇସବୁ ଜାଗାରେ ଆପଣ ଲଗେଇବେ। ନେକ୍ସଟ ହେଉଛି ଦେଖନ୍ତୁ, ହ୍ୱେୟାର ସମବଡି ୱାର୍କ ଆପଣ ଲଗେଇ ପାରିବେ। ମୁଁ କୋଉଠି କାମ କରୁଛି, ଆଟ୍ ବ୍ୟାଙ୍କ ହେଇଗଲା, ଆଟ୍ ସ୍କୁଲ ହେଇଗଲା, ଆଟ୍ କଲେଜ ହେଇଗଲା, ଆଟ୍ ଟିୟୁ ହେଇଗଲା, ତ ଆପଣ ଯୋଉଠି ଯୋଉଠି କାମ କରୁଛନ୍ତି ତାପରେ ଆପଣ ଲଗେଇ ପାରିବେ। ଆଟ୍ ମାଇ ଆପଣଙ୍କର ଅଫିସ୍ ହେଇଗଲା, ବୁଝିପାରୁଥିବେ? ଯିଏ ଯୋଉଠି ସବୁ କାମ କରନ୍ତି ତା ପୂର୍ବରୁ ଆପଣ ଲଗେଇ ପାରିବେ। କ'ଣ ଲଗେଇ ପାରିବେ? ଆପଣଙ୍କର ପ୍ରିପୋଜିସନ୍ ଆଟ୍ ଲଗେଇବା ପାଇଁ ପଡ଼ିବ। ନେକ୍ସଟ ହେଉଛି ୱିଥ୍ the time ଆପଣଙ୍କର ଆଡଭର୍ବିଆଲ, ଯେମିତି ଆଟ୍ ପ୍ରେଜେଣ୍ଟ ହେଇଗଲା, ଆଟ୍ this moment ହେଇଗଲା, ଆଟ୍ the same time ହେଇଗଲା, ଏସବୁ ଆପଣଙ୍କ କିଛି ଟାଇମ୍ ଆଡଭର୍ବିଆଲ ରହୁଛି, ତା ପୂର୍ବରୁ ଲାଗିବା ପାଇଁ ପଡ଼େ। ଓକେ, ଆଟ୍ ପ୍ରେଜେଣ୍ଟ ଆପଣ ଶୁଣିଥିବେ ଏଇଟା, ଆଟ୍ this moment ଶୁଣିଥିବେ, ଆଟ୍ the same time ଆପଣ ଶୁଣିଥିବେ, ଏ ତିନିଟାକ ଆପଣ ଟାଇମ୍ ଆଡଭର୍ବିଆଲ ରହୁଛି। ସେମିତି ଆଉ କିଛି ଟାଇମ୍ ଆଡଭର୍ବିଆଲ ଅଛି, ତା ପୂର୍ବରୁ ବି ଆପଣଙ୍କ ଆଟ୍ ଲାଗିବା ପାଇଁ ପଡ଼ିବ। ସେମିତି ହେଉଛି ୱିଥ୍ ତା ସହିତ କିଛି ଫ୍ରେଜେସ୍ ଅଛି। ଏଇ ଜିନିଷ ମୁଁ କହୁନି because ଏଇଟା କମ୍ପ୍ଲିଟ୍ ଫ୍ରେଜାଲ ଭର୍ବରେ ଯାଉଛି। ଯେମିତି ଲୁକ୍ ଆଟ୍ ହେଇଗଲା, ଏମ୍ ଆଟ୍ ହେଇଗଲା, ଲାଫ୍ ଆଟ୍ ହେଇଗଲା, ପଏଣ୍ଟ ଆଟ୍ ହେଇଗଲା, ଗୁଡ୍ ଆଟ୍ ହେଇଗଲା, ବ୍ୟାଡ୍ ଆଟ୍ ହେଇଗଲା, ଏସବୁ ଜିନିଷ ଆପଣ କୋଉଠି ଯାଉଛି? ଫ୍ରେଜାଲ ଭର୍ବରେ ଯାଉଛି। ବୁଝିଗଲେ ନା? ଏସବୁ ଆପଣଙ୍କର ବେସିକ୍ ଜିନିଷ ଥିଲା। ଦେଖନ୍ତୁ, ଇଏ କ'ଣ କରୁଛି? ଗୋଟେ ଆପଣଙ୍କୁ ଧନ୍ୟ ୟାକୁ କାନ୍ଥ ଭାବି ନିଅନ୍ତୁ, ଇଏ କାନ୍ଥକୁ ଡେରି ହେଇକି ଶୋଇଛି। ଆମେ କହିପାରିବା ଆଟ୍ the door ଆପଣ କହିପାରିବେ କି ଆଟ୍ the end ଆପଣ କହିପାରିବେ କି ଆଟ୍ the corner. ଇଏ ଧନ୍ୟ ଗୋଟେ କର୍ଣ୍ଣରରେ ଝିଅଟା ଠିଆ ହେଇଥାନ୍ତା, ତ ଆଟ୍ the corner ବି ଆପଣ କହିପାରିଥାନ୍ତେ। ମାନେ ଗୋଟେ କ'ଣ ଗୋଟେ ଆଉ କିଛି ପ୍ଲେସ୍ ଅଛି ଯୋଉଠି ଆପଣ ଲାଗିପାରିବ। ନର୍ମାଲି ଛୋଟ ପ୍ଲେସ୍ ଆଗରେ ଲାଗେ କି ପର୍ଟିକୁଲାର ପ୍ଲେସ୍ ଆଗରେ ଲାଗେ, ଏଇଟା ଆପଣ ଟିକେ ମନେ ରଖିଥାନ୍ତୁ। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ପ୍ରିପୋଜିସନ ବାଇ। ବାଇର କୋଉଠି କୋଉଠି ଆପଣ ପ୍ରିପୋଜିସନ ୟୁଜେସ୍ ଆସେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ପଏଣ୍ଟ ଅଫ୍ ଟାଇମ୍, ଯେମିତି ଆପଣ କହିବି I will have pass the exam by 2020, 2030, ତାମାନେ ମୁଁ 2030 ସୁଦ୍ଧା କ'ଣ କରିଥିବି? ଆପଣଙ୍କର ପାସ୍ ହେଇଯାଇଥିବି ପରୀକ୍ଷା। ତାମାନେ ପଏଣ୍ଟ ଅଫ୍ ଟାଇମ୍କୁ ଶୋ କଲା। ବାଇ 2030 ମାନେ 2030 ସୁଦ୍ଧା ସେ କଥା ସେ କହୁଛି, ବୁଝିଗଲେ ନା? ସେ କହୁଛି I will have reach there by tomorrow, ମାନେ କାଲି ଯେତେବେଳେ ମୁଁ ପହଞ୍ଚି ସାରିଥିବି। ତାମାନେ ଇଏ ଟାଇମ୍କୁ ଇଣ୍ଡିକେଟ୍ କଲା, ମୁଁ ଏଇ ଟାଇମ୍ ବେଳକୁ, ପଏଣ୍ଟ ଅଫ୍ ଟାଇମ୍ ବେଳକୁ କାମ ଶେଷ କରିଦେଇଥିବି। ମୁଁ କହିବି I will completed my English, ଆପଣଙ୍କ ଇଂଲିଶ ଯେଉଁ ଆପଣଙ୍କର ଗ୍ରାମାର ଚାଲିଛି କ୍ଲାସ୍ ସରିଯାଇଥିବ ଆପଣଙ୍କର 8 ଫେବୃଆରୀ, ତାମାନେ କ'ଣ ଫେବୃଆରୀ ପୂର୍ବରୁ ମୁଁ ଡେଫିନେଟଲି ସାରି ଦେଇଥିବି, ସରି, ବାଇ ଫେବୃଆରୀ, 8 କହୁଛି ବାଇ ଫେବୃଆରୀ, ମାନେ ଫେବୃଆରୀ ପୂର୍ବରୁ ମୁଁ ଡେଫିନେଟଲି ସାରି ଦେଇଥିବି। ବୁଝିପାରୁଥିବେ ସମସ୍ତେ। ନେକ୍ସଟ କି ଆଗକୁ ଯାଇ ଦେଖନ୍ତୁ, ସେ କ'ଣ କହିଛି? ଇନ୍ ପ୍ୟାସିଭ୍ ଭଏସ୍। ଆପଣ ଜାଣିଛନ୍ତି ପ୍ୟାସିଭ୍ ଭଏସ୍ରେ କାହା ଦ୍ୱାରା ଏଇଟା କରାଗଲା, ଏସବୁ ଜାଗାରେ ବି ଆପଣ କ'ଣ ଲାଗେ? ବାଇ ଲାଗେ। ଯେମିତି football was played by student, ତାମାନେ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ଫୁଟବଲ ଖେଳାଯାଏ। ଏଇଟା ଆପଣ ପ୍ୟାସିଭ୍ରେ ଆପଣଙ୍କର ବାଇର ୟୁଜେସ୍ ଆସିଯାଏ। Okay, our organisation is helped by କାହା ଦ୍ୱାରା? ଆନ୍ NGO। Okay, NGO ମାନଙ୍କ ଦ୍ୱାରା ହେଲ୍ପ କରାଗଲା। ତ ଡେଫିନେଟଲି ଆନ୍ କୋଉଠି ଲାଗେ, ସରି, ବାଇ କୋଉଠି ଲାଗେ? ଯେତେବେଳେ ଆପଣ କ'ଣ କରିବେ, ଆପଣଙ୍କର ପ୍ୟାସିଭ୍ ଭଏସ୍ରେ ଲଗେଇବେ, ସେତେବେଳେ ନର୍ମାଲି ବାଇ ଲାଗେ। ଏଇଟା ସମସ୍ତେ ଜାଣିଥିବେ। ନେକ୍ସଟ ଆଉଛି to denote position. Okay, Ram is sitting by me, ତାମାନେ ମୋ ପାଖରେ ଯୋଉ ପୋଜିସନ ସେ କହୁଛି, କୋଉଠି ଆପଣ ବସିଛି ସେ ପଚାରୁଛନ୍ତି, ତ ଆପଣ ବାଇ ମି କହିପାରିବେ, ତାମାନେ ପାଖରେ ବସିଛନ୍ତି, ତ ସେଠି ବି ଆପଣ କ'ଣ ଲଗେଇ ପାରିବେ? ଆପଣଙ୍କର ପ୍ରିପୋଜିସନ ବାଇ ଲଗେଇ ପାରିବେ। The book rack is by the cupboard, ତାମାନେ କବୋର୍ଡ ପାଖରେ କ'ଣ ଅଛି? ବୁକ୍ ର୍ୟାକ୍ଟା ଅଛି। ଆପଣ ଡିନୋଟ୍ ପୋଜିସନ, ପୋଜିସନକୁ ଦେଖିବା ପାଇଁ ବି ଆପଣ ବାଇ ଲଗେଇ ପାରିବେ। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କୋଉଟା ପଏଣ୍ଟ ଅଫ୍ ଟାଇମ୍ କେତେ ସୁଦ୍ଧା ଆପଣ ସାରି ଦେଉଛନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି ୟା ବିଷୟରେ। ନେକ୍ସଟ ଆଗକୁ ଆଉ କ'ଣ ଅଛି ଦେଖ। To indicate a means of transportation ଆଉ ରୁଟ୍। ମୁଁ ଆପଣଙ୍କୁ କହିଥିଲି ନା, ଆମେ ଯେତେବେଳେ ଟ୍ରାନ୍ସପୋର୍ଟେସନ ଆଉ ରୁଟ୍ ପଢୁଥିଲେ, on a bus ହେଇଗଲା, ଅନ୍ ଏ କାର୍ ହେଇଗଲା, ସେଠି ଲଗେଇ ଦେଉଥିଲେ। ମନେ ରଖିବେ, ସେଠି ଆର୍ଟିକିଲ ଥିଲା। ଆଉ ଥରେ କହୁଛି, ସେଠି ଆର୍ଟିକିଲ ଥିଲା। ବଟ୍ ଏଠି ଦେଖିଲେ କୋଉଠି ଆପଣଙ୍କର ଆର୍ଟିକିଲ ଅଛି? ଦେଖିଲେ କୋଉଠି ଆର୍ଟିକିଲ ବି ନାହିଁ। ତ ଡାଇରେକ୍ଟଲି ଯୋଉଠି ଆର୍ଟିକିଲ ନଥିବ ତ ଲଗେଇଦେବେ by bus, by car, by train, by plane, by travel। ଆପଣ ଟ୍ରାନ୍ସପୋର୍ଟେସନ ମୋଡ୍ ଆପଣଙ୍କର ଅଛି, ଆପଣ କି ରୁଟ୍ ଗୋଟେ ସିଷ୍ଟମ ଅଛି, ତ ସେଠି ବାଇ ଆପଣ କହିପାରିବେ, ବାଇ ଆପଣଙ୍କର ସି କହିପାରିବେ, କ'ଣ ବାଇ ସି, because ଇଏ ୱାନ୍ ଟାଇପ୍ ଅଫ୍ ରୁଟ୍ ହେଇଗଲା। ବାଇ ଲ୍ୟାଣ୍ଡ ବି କହିପାରିବେ, ବାଇ ଏୟାର ବି ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣ ଲଗେଇ ପାରିବେ ବାଇ ବସ୍, କାର୍, ଏଟା ତ ନର୍ମାଲ ଲାଗିବ। ଯଦି ଆପଣ ଟ୍ରାନ୍ସପୋର୍ଟେସନ ମୋଡ୍ ଅଛି, ଆର୍ଟିକିଲ ଲାଗିନି, ତ ଆରାମସେ ୟାର ବାଇ ଲଗେଇକି ପଳେଇବେ। ବୁଝିଗଲେ ସମସ୍ତେ? ନେକ୍ସଟ ହେଉଛି to pass through something or a place। ମୁଁ କହିବି I went out by the black door, okay, ତାମାନେ ମୁଁ ବ୍ଲାକ୍ ଡୋର୍ ଦେଇକି ଗଲି, ସେଠି ବି ଆପଣଙ୍କର ଲାଗେ। ଆପଣ ପାସ୍ ଥ୍ରୁ କରିବେ ପରା, ମାନେ ସେ ଯୋଉ ଜାଗା ଦେଇକି ଆପଣ ଯିବେ, ସେ ସେଇ କଥା କହୁଛି। ତାପରେ ସେ କହୁଛି he came by country road, not by motor way। ତାମାନେ ସେ କଣ୍ଟ୍ରି ରୋଡ୍ ଦେଇକି ଆସିଲା, ଯୋଉ ୱେକୁ ସେ ପାସ୍ କରିକି ଆସିଲା, ସେଥିପାଇଁ ବି ଆପଣଙ୍କର କ'ଣ ଲାଗେ? ବାଇ ଆପଣଙ୍କର ପ୍ରିପୋଜିସନ ୟୁଜ୍ କରାଯାଏ। ନେକ୍ସଟ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖନ୍ତୁ। With the means of doing something or through। ଦେଖନ୍ତୁ, may I pay by cheque? ମୁଁ କେମିତି ଦେବି ୟାର? ବାଇ ଚେକ୍ରେ ଦେବି। You can contact me by letter ହେଇଗଲା କି ବାଇ ଆପଣ ଟେଲିଫୋନ୍ ହେଇଗଲା, କେଉଁ ମାଧ୍ୟମରେ ଆପଣ ଜିନିଷଟା କରିବେ, ସେଠି ବି ଆପଣ କ'ଣ ଲାଗିছে? ବାଇ ଲାଗେ। Okay, means of doing something through, କାହା ଦ୍ୱାରା ହେଉଛି, ସେଠି ବି ଆପଣ ଲଗେଇ ପାରିବେ। I think easy ଥିଲା, ସମସ୍ତେ ଜାଣିଥିବେ। ଏବେ ପଢ଼ିବା ଫ୍ରମ୍। ଫ୍ରମ୍ର ଗୋଟେ ବେସିକ୍ ୟୁଜେସ୍ କରିଦେଉଛି। ଫ୍ରମ୍ ନର୍ମାଲି ଓରିଜିନ୍ ସେନ୍ସରେ ଆପଣ ୟୁଜ୍ କରିଦେବେ। ମୁଁ କହିବି I am come from ଆପଣଙ୍କର ଭୁବନେଶ୍ୱର, ମାନେ ମୁଁ ଭୁବନେଶ୍ୱର ଆସିଛି, ତାମାନେ ମୁଁ ଓରିଜିନ୍ ଦେଖେଇଦେଲି, ମୁଁ କୋଉଠୁ ଆସିଛି? ଏଇଠୁ। I am come from Himalaya, ତାମାନେ ହିମାଳୟରୁ ମୁଁ ଆସିଛି, ଓରିଜିନ୍ ଦେଖେଇଦେଲି। ତ ଓରିଜିନ୍ ଯୋଉଠି ଥିବ ତା ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? ପ୍ରିପୋଜିସନ୍ ଆପଣ ଫ୍ରମ୍ ଲଗେଇ ପାରିବେ। ଦେଖନ୍ତୁ, place or direction from which somebody or something start। ଦେଖନ୍ତୁ, କୌଣସି ଗୋଟେ ଜିନିଷ କୋଉଠୁ ଷ୍ଟାର୍ଟ ହେଇଥିବ। I am from Nepal, ତାମାନେ ମୁଁ ନେପାଳରୁ ଆସିଛି। କୋଉଠୁ ଆପଣ ଓରିଜିନେଟ୍ ହେଇଛନ୍ତି, କୋଉଠୁ ଆସିଛନ୍ତି, ତା ପୂର୍ବରୁ ବି ନର୍ମାଲି ଆପଣଙ୍କ ଫ୍ରମ୍ ଲାଗେ। ଯେମିତି ହେଲା ଦ ବସ୍ ଗୋଜ୍ ଫ୍ରମ୍, କୋଉଠୁ ଷ୍ଟାର୍ଟ ହେଇଛି? କାଠମାଣ୍ଡୁ ଟୁ ଆପଣଙ୍କର ଯାହା ବି ଆପଣଙ୍କ ଏରିଆକୁ ଯାଉଛୁ। ଆପଣ କହିପାରିବେ ଭୁବନେଶ୍ୱର ଟୁ ପୁରୀ ଯାଉଛି, ତାମାନେ କୋଉଠୁ ଷ୍ଟାର୍ଟ ହେଲା? ଫ୍ରମ୍ ଆପଣଙ୍କ ଭୁବନେଶ୍ୱର ଟୁ ଆପଣଙ୍କର ପୁରୀ। ବୁଝିଗଲେ ସମସ୍ତେ? ମାନେ କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଷ୍ଟାର୍ଟିଂ ଯୋଉଠି ହବ ଆପଣ ଓରିଜିନେଟ୍ କ'ଣ କରିବେ? ଓରିଜିନେଟ୍ ଯୋଉଠି ହୁଏ ତା ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? ପ୍ରିପୋଜିସନ୍ ଆପଣ କ'ଣ ଲାଗେ? ଫ୍ରମ୍ ଲାଗେ। ବୁଝିଗଲେ ସମସ୍ତେ? ତାପରେ ଆପଣ ସେକେଣ୍ଡ ଯିବା, who send or gave something। ଦେଖନ୍ତୁ, I got a letter from, ମୁଁ କାହାଠୁ ପାଇଲି, ସେଇ ଆପଣଙ୍କ ଜିନିଷ ବୁଝେଇଲା, ମୁଁ କାହାଠୁ ପାଇଲି କି ଆପଣଙ୍କର କହିପାରିବେ କାହାକୁ ଦେଲି, ଏସବୁ ଜିନିଷରେ ବି ଆପଣ କ'ଣ ଲାଗେ? ଫ୍ରମ୍ ଲାଗେ। I got a letter from my boss, ତାମାନେ ମୋ ବସ୍ଠୁ କ'ଣ ଲେଟର ପାଇଲି, ସେଥିପାଇଁ ତ ଫ୍ରମ୍ ଲଗେଇଲି ନା। ସେକେଣ୍ଡ ପଢ଼ିବା, there was a gift from my friend, ତାମାନେ ମୋ ସାଙ୍ଗଠୁ ଗୋଟେ ଫ୍ରେଣ୍ଡରୁ ଗିଫ୍ଟ ପାଇଲି, ତ ସେଠି ବି ଆପଣ କାହାଠୁ ପାଉଛନ୍ତି ତା ପୂର୍ବରୁ ଆପଣ ଫ୍ରମ୍ ଲଗେଇ ପାରିବେ। I think ସମସ୍ତେ କିଛି କିଛି ବୁଝିପାରୁଥିବେ। ତାପରେ ସେ କହୁଛି ପ୍ରୋଟେକ୍ସନ୍ ଅଫ୍ ପ୍ରିଭେନ୍ସନ୍। ମୁଁ କହିବି ପ୍ରୋଟେକ୍ଟ ପିପୁଲ ଫ୍ରମ୍ ରବରି, ତାମାନେ ରବରିଠୁ ଲୋକଙ୍କୁ ପ୍ରୋଟେକ୍ଟ କରିବାର ଅଛି, ତ ପ୍ରୋଟେକ୍ଟ ସେନ୍ସରେ କିମ୍ବା ଆପଣ କହିବେ prevention, save the child from abuse, okay, ତାମାନେ ଆବ୍ୟୁସେସ୍, ତାମାନେ ଚାଇଲ୍ଡ ମାନଙ୍କୁ ସେଭ୍ କରିବାର ଅଛି ଆବ୍ୟୁସେସ୍ ମାନଙ୍କୁ, ଏସବୁ ପ୍ରିଭେନ୍ସନ୍ ଆଉ ପ୍ରୋଟେକ୍ସନ୍ ସେନ୍ସରେ ବି ଆପଣଙ୍କର ଫ୍ରମ୍ରେ ୟୁଜେସ୍ କରାଯିବ। ଓକେ, ତାପରେ ସେ କହୁଛି ଇଣ୍ଡିକେଟିଂ ଏ କଜ୍, କୋଉଠୁ କୋଉ କଜ୍ରୁ ଆପଣଙ୍କର ଜିନିଷଟା କ୍ରିଏଟ୍ ହେଲା। କ'ଣ କହିଲି? କୌଣସି କଜ୍ରୁ ଆପଣଙ୍କ ଜିନିଷଟା କ୍ରିଏଟ୍ ହେଲା। ଯେମିତି I am suffering from fever, ତାମାନେ ମୋତେ ଜ୍ୱରରୁ ଆପଣଙ୍କର ଏଇସବୁ ଜିନିଷ ସଫର କରିବା ପାଇଁ ପଡ଼ୁଛି, ତ କୋଉଠୁ ଷ୍ଟାର୍ଟ ହେଇଛି? ଆପଣ ଜ୍ୱରରୁ, ତାମାନେ ଏଇଟା କ'ଣ କଜ୍ ଅଫ୍ ଆପଣଙ୍କର ଇଣ୍ଡିକେସନ୍, ମାନେ ଇଣ୍ଡିକେଟିଂ ଏ କଜ୍, କୋଉଠୁ ରିଜନରୁ ଷ୍ଟାର୍ଟ ହେଲା। ମୁଁ ଆପଣଙ୍କୁ କହିଦେଉଛି ଓରିଜିନ୍ ସେନ୍ସ, ବାସ୍ ଓରିଜିନ୍ ସେନ୍ସ ଯୋଉଠୁ ଯୋଉ ଜିନିଷ ଷ୍ଟାର୍ଟ ହେଇଥିବ ଭାଇ ଫ୍ରମ୍ ଲଗେଇ ଲଗେଇ ଚାଲିବେ, ଏତେ ମୁଣ୍ଡ ଭାଇ ଖଟେଇବେ ନାହିଁ। ଓକେ, ନେକ୍ସଟ ଯିବା ଆପଣଙ୍କର ଟୁ। ଟୁ ମାନେ କ'ଣ? ଆଉ ଗୋଟେ ଟୁ ଅଛି, ତାପରେ ଆପଣ ଇଣ୍ଟୁ ଅଛି, ଏସବୁ ଜିନିଷରେ ପଢ଼ିବା। ଦେଖନ୍ତୁ, ଟୁ ମାନେ in the direction something, super important ଜିନିଷ। I am going to school. To school କ'ଣ ପାଇଁ ଭାଇ ଲାଗେ? ତାମାନେ ମୁଁ ଯାଉଛି କୌଣସି ଗୋଟେ ଡିରେକ୍ସନକୁ। କ'ଣ କହିଲି? କୌଣସି ଗୋଟେ ଡିରେକ୍ସନକୁ ଯଦି ମୁଁ ଯିବି ତ ଟୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ? ସବୁଠୁ ସୁପର ଇମ୍ପୋର୍ଟାଣ୍ଟ ୟୁଜ୍ ସେଟା। ଯେମିତି କହିବି I walk to the office, ତାମାନେ ମୁଁ ଅଫିସକୁ ଯାଉଛି, ସେଥିପାଇଁ ଆପଣ କ'ଣ ଲଗେଇବା ପାଇଁ ପଡ଼ିଲା? ଟୁ ଲଗେଇବା ପାଇଁ ପଡ଼ିଲା। ସେମିତି ହେଲା it was on the way to the station, ତାମାନେ ଏଇ ଯୋଉ ୱେଟା ଅଛି ଷ୍ଟେସନକୁ ଯାଉଛି, ଯଦି ଯିବା ସେନ୍ସ ଥିବ କୌଣସି ଗୋଟେ ପର୍ଟିକୁଲାର ପ୍ଲେସକୁ ଆଉ ଡିରେକ୍ସନ ଦେଖେଇଦେଲା, ୟାର ମୁଁ ଯାଉଛି ଏଇ ଜାଗାକୁ, ତା ପୂର୍ବରୁ ଆପଣ ଟୁ ଲଗେଇବା ପାଇଁ ପଡ଼ିବ। ଯେମିତିକି ନେକ୍ସଟ ଦେଖିପାରୁଥିବେ, he is going to Paris, ସେ କୁଆଡ଼େ ଯାଉଛି? ପ୍ୟାରିସ୍ ଯାଉଛି। କୌଣସି ଗୋଟେ ଡିରେକ୍ସନକୁ ସେ ଚାଲିଲା ମାନେ ଆପଣ ଲଗେଇଦେବେ ଟୁ ଲଗେଇଦେବେ, ମୁଁ ଆପଣଙ୍କୁ ଆଗୁଆ କହିଦେଉଛି। Okay, it is my first ଆପଣଙ୍କର ରହୁଛି ଭିଜିଟ୍ ଟୁ ଆଫ୍ରିକା, ତାମାନେ ଆଫ୍ରିକା ଯାଉଛି, ଡିରେକ୍ସନ କଥା ଉଠେଇଦେଲା, କୁଆଡ଼େ ଯାଉଛି ସେ? ଆଫ୍ରିକା ଯାଉଛି, ତ ପ୍ରିପୋଜିସନ ଆପଣ କ'ଣ ଲଗେଇଦେବେ? ଟୁ ଟିକେ ଲଗେଇଦେବେ, କାମ ସରିଲା। ଓକେ, ତାପରେ ସେ କହୁଛି to end or limit of ଆପଣ ରେଞ୍ଜ ଅଫ୍ ଗୋଟେ ପିରିୟଡ଼କୁ। ଯେମିତି ମୁଁ କହିବି ଦେଖନ୍ତୁ, a drop of profit from to, ଫ୍ରମ୍ ସହିତ ଗୋଟେ ଟୁ ଗୋଟେ ପ୍ରିପୋଜିସନ ବସେ। From $105 million to ଆପଣଙ୍କୁ କିଏ କହୁଛେ $75 million। ତାମାନେ ଇଏ ଗୋଟେ ରେଞ୍ଜକୁ ଶୋ କଲା। ଯେତେବେଳେ ଆପଣ ରେଞ୍ଜ ଶୋ କରିବେ, ସେଠିରେ ବି ଆପଣ କ'ଣ ଲଗେଇ ପାରିବେ? ଫ୍ରମ୍ ଟୁ ଟୁ ଆପଣଙ୍କର ଲାଗେ। ଯେମିତିକି ଆପଣ ଦେଖିପାରୁଥିବେ, ଲେଖା ହେଇଛି "I would say he was 25 to 30 year old." ତାମାନେ କ'ଣ? ରେଞ୍ଜ ଏଣ୍ଡ କଲା। କୋଉଠି ରେଞ୍ଜ ଏଣ୍ଡ କଲା? କେତେ? 30ରେ ରେଞ୍ଜକୁ ଏଣ୍ଡ କଲା। ତ ଯୋଉଠି ଆପଣ ଯୋଉ ଜିନିଷକୁ ଏଣ୍ଡ କରୁଥିବେ, ଗୋଟେ ରେଞ୍ଜ କ୍ରିଏଟ୍ କରୁଥିବେ, ସେଠି ବି ଆପଣଙ୍କର ଟୁ ଲାଗେ। ଯେମିତି ଦେଖିପାରୁଥିବେ, ଏଣ୍ଡ ଆପଣଙ୍କର କୌଣସି ଗୋଟେ ଲିମିଟ୍ ହେଇଗଲା, ତାକୁ ଆମେ ପିରିୟଡ଼କୁ କହିପାରିବା। ଆପଣ କ'ଣ କହିପାରିବେ? ତା ପୂର୍ବରୁ ଆପଣ ଟୁ ଲଗେଇ ପାରିବେ। ଯେମିତିକି ଆଉ ଗୋଟେ ହେଲା, ମୁଁ କହିବି ମୁଁ କାମ କରିବି Monday to Friday. Monday to କ'ଣ ପାଇଁ ଫ୍ରାଇଡେ ଲାଗିଲା? Because ସେ ଏଣ୍ଡ କରୁଛି, ଆପଣଙ୍କ ଫ୍ରାଇଡେକୁ ଏଣ୍ଡ କରୁଛି। ବୁଝିଗଲେ ନା? ତ ସେଇ ସେନ୍ସ ନର୍ମାଲ ଲଗେଇଦେବେ। ଏଇଟା ଆପଣ ଅଲରେଡି ପଢିଥିବେ, ବିଗିନିଂ ଟୁ ଏଣ୍ଡ ହେଇଗଲା, ଆରମ୍ଭରୁ ଶେଷ। ବୁଝିଗଲେ ସମସ୍ତେ? ନର୍ମାଲ ଜିନିଷ। ଓକେ, ତାପରେ ସେ କହୁଛି ପ୍ରିପୋଜିସନ ସାର୍ ଟୁୱାର୍ଡସ୍ କୋଉଠି ଲାଗେ? ଓକେ, ମନେ ରଖିବେ, ଟୁୱାର୍ଡସ୍ ମାନେ କ'ଣ? ମୁଁ କୌଣସି ଗୋଟେ ଦିଗକୁ ଯାଉଛି, ବଟ୍ ସେ ପର୍ଟିକୁଲାର ଲୋକେସନକୁ ମୁଁ ଯାଉନି। ଆପଣଙ୍କୁ ଏକ୍ସାମ୍ପଲରେ ବୁଝେଇବି, କିଛି ବ୍ୟସ୍ତ ହୁଅନ୍ତୁ। ଦେଖନ୍ତୁ, in a direction of somebody. ଆପଣ ପୂର୍ବରେ କହିଥିଲେ ସାର୍, ଏଠି ବି ଆପଣ ଡିରେକ୍ସନ ଅଫ୍ ସମଥିଙ୍ଗ କହୁଛନ୍ତି, ଏଠି ବି ଆପଣ ଡିରେକ୍ସନ ଅଫ୍ ସମଥିଙ୍ଗ, ତାମାନେ ଦୁଇଟାକ ତ ଏକା କି ନା? ଦୁଇଟାକ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆଗେ ପଢି ଦଉଛି, ତାପରେ ଆମେ ବୁଝିବା ଭଲସେ। ଦେଖନ୍ତୁ, we were heading towards the city center, okay? ମାନେ ସେ ସିଟି ସେଣ୍ଟର ଆଡ଼େ ଯାଉଛି, ନା କି କୌଣସି ପର୍ଟିକୁଲାର ପ୍ଲେସ୍ କଥା ସେ କହିଲା। ବୁଝିପାରୁଥିବେ? She had her back, okay, towards me, okay? ତାପରେ ନେକ୍ସଟ ପଢିବା ଗେଟିଂ କ୍ଲୋଜର, ଆଚିଭିଂ ସମଥିଙ୍ଗ। ଆପଣ ଯଦି କୌଣସି ଜିନିଷ ଗୋଟେ ଆଚିଭ୍ କରିବା ପାଇଁ ଯାଉଛନ୍ତି, ମୁଁ କହିବି India is towards win the ମାନେ ୱିନ୍ the world cup. ତାମାନେ ଇଣ୍ଡିଆ ଏବେ ଯାଉଛି କ'ଣ? ୱାର୍ଲଡ କପ୍ ଜିତିବା ପାଇଁ। ତାମାନେ କ'ଣ? Getting closer to achieve something, ମାନେ ଇଣ୍ଡିଆ ଏବେ ଯାଉଛି କ'ଣ ଆଚିଭ୍ କରିବା ପାଇଁ କ'ଣ? ୱାର୍ଲଡ କପ୍କୁ। ତ ଆପଣ ବୁଝିପାରୁଥିବେ ସେଇ ସେଣ୍ଟେନ୍ସରେ କ'ଣ ସେ ଆଚିଭ୍ କରିବା ପାଇଁ ଯାଉଛନ୍ତି ନା? ତ ଆପଣ କହିପାରିବେ ଗେଟିଂ କ୍ଲୋଜର ଟୁ ସମଥିଙ୍ଗ ଜାଗାରେ ବି ଆପଣ କ'ଣ ଲଗେଇବେ? ଟୁୱାର୍ଡସ୍ ଲଗେଇ ପାରିବେ, ଟୁୱାର୍ଡସ୍ ଲଗେଇ ପାରିବେ। ତାପରେ ହେଉଛି close to a point in time। ଯେମିତି I will be there towards the end of April. End of April ବେଳକୁ ମୁଁ ସେ ପଏଣ୍ଟ ଟାଇମ୍ରେ ସେଠି ଆଭେଲେବଲ୍ ଥିବି, ସେଠି ବି ଲାଗିପାରିବ। ନେକ୍ସଟ ହେଉଛି with the aim of, okay, ଆପଣ ଅବଟେନିଂ ସମଥିଙ୍ଗ, କିଛି ପାଇବା ସେନ୍ସରେ ବି ଲାଗିପାରିବ। ଦେଖନ୍ତୁ, the money will go towards a new ଆପଣଙ୍କର ରହିଲା ସ୍କୁଲ ବିଲ୍ଡିଂ। ଦେଖନ୍ତୁ, ଏବେ ଆମେ ଯିବା ଯୋଉଠି ଏତେ ଜିନିଷ ଜାଣିବା ଦରକାର ନାହିଁ, ଛୋଟିଆ ମୋଟିଆ ଜିନିଷ ଜାଣିବା। ଟୁୱାର୍ଡସ୍ ଆପଣ କ'ଣ? ଦେଖନ୍ତୁ, ଟୁୱାର୍ଡସ୍ ଏଇଟା ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ଟୁୱାର୍ଡସ୍ ଆଚିଭିଂ ସେନ୍ସରେ ଆପଣ ଲଗେଇ ପାରିବେ। ଆଉ ଗୋଟେ ଫାଷ୍ଟଟା ଟିକେ ମନେ ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ଟୁର ୟୁଜେସ୍ କ'ଣ ଆସିଲା ଆଉ ଟୁୱାର୍ଡସ୍। ଦେଖନ୍ତୁ, ଫାଷ୍ଟ ହେଉଛି ଟୁ ଯୋଉ ଥାଏ, ଯୋଉ target, I am going to house, ତାମାନେ ଇଏ ଟାର୍ଗେଟ ପ୍ଲେସ୍ ଫିକ୍ସ, ଇଏ ଘରକୁ ଯିବା କଥା ଯିବ। ମୁଁ ଯଦି କହିବି ଟୁୱାର୍ଡସ୍ ଲଗାଉଛି, I am going towards ଆପଣଙ୍କର ସ୍କୁଲ, ତାମାନେ ମୁଁ ସ୍କୁଲକୁ ଯାଉନି, ସ୍କୁଲର ପାଖାପାଖି ଏରିଆ ବି ଯାଉଥାଇପାରେ, ସ୍କୁଲର ଆଉ କୌଣସି ଜାଗା ଏରିଆରେ ବି ଯାଉଥାଇପାରେ। ବୁଝିଗଲେ ନା ମୁଁ କ'ଣ କହିଲି? ମୁଁ ଯଦି କହିବି I am going to school, I am going toward school, ତାମାନେ I am going to school ମାନେ ଆପଣ ଯୋଉ ଡେଷ୍ଟିନେସନ ପଏଣ୍ଟ ଅଛି, ସ୍କୁଲକୁ ଯିବା କଥା ଯିବେ। ଯଦି ଟୁୱାର୍ଡସ୍ ଲଗାଉଛନ୍ତି, ସ୍କୁଲ ନ ଯାଇକି ତା ସାଇଡ୍ରେ ଗୋଟେ ଦୋକାନ ଥିବ, ସେଠିକି ଯାଇଥାଇ ପାରନ୍ତି। ଟୁୱାର୍ଡସ୍ ଯାଉଛନ୍ତି, ନା କି ସେ ଡିଟୋ ସେ ଜାଗାକୁ ଯାଉଛନ୍ତି। ବୁଝିଗଲେ ନା? ଦୁଇଟାକ ଭିତରେ ଡିଫରେନ୍ସ, ଟୁ ଆଉ ଟୁୱାର୍ଡସ୍ ଭିତରେ ଆପଣ ଡିଫରେନ୍ସ ବୁଝିଗଲେ। ଟୁ ମାନେ କ'ଣ? ପର୍ଟିକୁଲାର ସେ ଲୋକେସନକୁ। ଟୁୱାର୍ଡସ୍ ମାନେ କ'ଣ? ସେ ପାଖାପାଖି ଏରିଆ ମୁଁ ଯାଉଛି। ଆଉ ଗୋଟେ କଥା, ଟୁୱାର୍ଡସ୍ ଆଉ ଗୋଟେ କ'ଣ ଲାଗିପାରିବ? କୌଣସି ଜିନିଷ ଆଚିଭ୍ କରିବା ପାଇଁ ଯାଉଛନ୍ତି, ସେଠି ବି ଆପଣ ଟୁୱାର୍ଡସ୍ ଲାଗିପାରିବ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଭାବେ ଏଗେନଷ୍ଟ। ଏଗେନଷ୍ଟ ମାନେ ମୁଁ କହିବି କାନ୍ଥର ସାଇଡ୍ରେ ଗୋଟେ ମୁଁ ରଖିଛି, ଗୋଟେ କ'ଣ ସିଡ଼ିଟେ ଏମିତି ଥୋଇ ଡେରେଇକି ରଖିଛି, ସେଠି ବି ଆପଣଙ୍କର ଏଗେନଷ୍ଟ ଲାଗେ। ଏଇଟା ସମସ୍ତେ ଜାଣିଥିବେ, ଡାଇଗ୍ରାମ ଦେଖିକି ବୁଝିପାରୁଥିବେ। ଏଇଟା ଗୋଟେ ଧରିନିଅ ୱାଲ୍, ୱାଲ୍ ସାଇଡ୍ରେ ଗୋଟେ ସିଡ଼ି ଲ୍ୟାଡର ଏମିତି ଥୁଆ ହେଇଛି, ତାମାନେ ଏଗେନଷ୍ଟ ୱାଲ୍ ଆପଣ କହିପାରିବେ। କେମିତି କ'ଣ କହିବା ଦେଖନ୍ତୁ। ଏଗେନଷ୍ଟ ହେଉଛି କ'ଣ? Oppose, opposing or disagree with somebody, someone. ଯଦି ଆପଣ କାହାକୁ ଅପୋଜ କରୁଛନ୍ତି କି ଡିସଏଗ୍ରି, କାହା ସହିତ ଆପଣ ରାଜି ହିଁ ନାହାନ୍ତି, ତ ଆପଣ ସେଠି କହିପାରିବେ କ'ଣ? That is against the law. ତାମାନେ ସେଇଟା ଲର ଅପୋଜିଟ୍ରେ ଆପଣଙ୍କର ଅଛି, ସେଇଟା ଲକୁ ଆପଣଙ୍କର ମାନେ ଲକୁ ଆପଣଙ୍କର ସକ୍ସେସ୍ କରୁନି, ମାନେ ଲକୁ ସେ କ'ଣ ମାନୁ ନାହିଁ, ତାକୁ ଆପଣ ଏଗେନଷ୍ଟ ଦ ଲ କହିପାରିବେ। ଓକେ, ତାପରେ ସେ କହୁଛି she was forced to marry against her will. ତା ମାନେ ତା ଇଚ୍ଛାର ଅପୋଜିଟ୍ରେ ତାକୁ କ'ଣ କରାଯାଉଛି? ମାନେ ମ୍ୟାରେଜ କରିବା କଥା କହୁଛନ୍ତି। ତାମାନେ ଆପଣ କହିପାରିବେ ସି ୱାଜ୍ ଫୋର୍ସ, ତାକୁ ଫୋର୍ସ କରାଯାଉଛି କ'ଣ ତା ଏଗେନଷ୍ଟରେ, ତାର ଯୋଉ ଇଚ୍ଛାର ଅପୋଜରେ ଆପଣ କହିପାରିବେ। ନେକ୍ସଟ ହେଉଛି the school teacher are against the principal. ତାମାନେ ଯେତେ ସବୁ ସ୍କୁଲ ଟିଚର ଅଛନ୍ତି, ସେ କ'ଣ ଏଗେନଷ୍ଟ ଅଛନ୍ତି କାହାର? ପ୍ରିନ୍ସିପାଲଙ୍କର ଅପୋଜିଟ୍ରେ ସେମାନେ ଅଛନ୍ତି। ବୁଝିପାରୁଥିବେ ଆପଣ, ଏଗେନଷ୍ଟ ଭଲସେ ଜାଣିଛନ୍ତି। ନେକ୍ସଟ ହେଉଛି କ୍ଲୋଜ ଟୁ ହେଲା, ଟଚିଂ ହେଇଗଲା ଅର୍ ହିଟିଂ ସମବଡି। ଓକେ, ଦେଖନ୍ତୁ, put the piano, okay, there against the wall. ତାମାନେ ୱାଲ୍ ସାଇଡ୍ରେ ପିଆନୋ ଥୋଇ ଦେଇଛି, ତାମାନେ କ'ଣ ଟଚ୍ କରିକି ଅଛି। କ'ଣ କହିଲି? ଯୋଉ ଏଗେନଷ୍ଟ ଆପଣଙ୍କର ୟୁଜ୍ କରାଯାଏ, ସେ କାନ୍ଥକୁ ଟଚ୍ କରିକି ଥିବ। ଆପଣ କହିବେ ମୁଁ କାନ୍ଥ ସାଇଡ୍ରେ କ'ଣ ଡେରି ହେଇକି ଠିଆ ହେଇଛି, ଏଗେନଷ୍ଟ ତ ଆପଣଙ୍କର ୱାଲ୍ କୁହନ୍ତି ନା, ତ ସେଇ ଜିନିଷ ଲାଗିକି ଥିବେ, କ୍ଲୋଜ ଟୁ କିମ୍ବା ଟଚ୍ ଆପଣ କହିପାରିବେ। ହେଲା, the rain beat, okay, against the windows. ବୁଝିଗଲେ ନା? ଏଗେନଷ୍ଟ ୱିଣ୍ଡୋରେ ଆପଣ ବିଟ୍ ହେଉଛି। ତାପରେ ହେଉଛି in order to prevent something from happening. କୌଣସି ଜିନିଷ ଘଟିବା ପୂର୍ବରୁ ଆପଣ କ'ଣ କରିବେ? ତାକୁ ପ୍ରିଭେଣ୍ଟ କରିବା ଅଛି। They took precaution against fire. ତାମାନେ ନିଆଁ ଏଗେନଷ୍ଟରେ ସେମାନେ ପ୍ରିକସନ୍ ନେଉଛନ୍ତି। ତାମାନେ କୌଣସି ଗୋଟେ ଜିନିଷ ହବାକୁ ଯୋଉଟା ଘଟିବାର ଅଛି, ତା ପୂର୍ବରୁ ତାକୁ ପ୍ରିକସନ୍ ନେବା ଜିନିଷ ଆମେ ଲଗେଇ ପାରିବା ଏଗେନଷ୍ଟ ଫାୟାର, ଏଗେନଷ୍ଟ ୱାଟର ଆପଣ ନେଇପାରିବେ। ଓକେ, ତାପରେ ସେ କହୁଛି comparison between two things, okay?
What is the rate exchange against the dollar? ଏଇଟା ନର୍ମାଲ କଥା, ଏଇଟା ଏତେ ଆସେନି, ଆପଣ ଏଇଟା ବାସ୍ ପଢ଼ି ଦେଇଥାନ୍ତୁ, ଥରେ କାମ ଦେବ। ନେକ୍ସଟ ହେଉଛି ଅଣ୍ଡର। ଓକେ, ତିନିଟା ଜିନିଷ, ଅଣ୍ଡର ହେଲା ଆଉ ବିଲୋ ହେଲା ଆଉ ଗୋଟେ ବେନିଥ୍ ହେଲା। ଏ ତିନିଟାକୁ ମୁଁ ଥରେ ବୁଝେଇବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ ପଢ଼ି ଦେଉଛି, ପଢ଼ି ସାରିଲା ପରେ ତିନିଟାକୁ ମୁଁ ଆପଣଙ୍କୁ କ୍ଲାରିଟି କମ୍ପ୍ଲିଟଲି ଦେଇଦେବି। ତିନିଟାକ ଭିତରେ ଡିଫରେନ୍ସ ହୁଏ। ବିଲୋ ଆଉ ଅଣ୍ଡର ଆଉ ଗୋଟେ ଆପଣ ବେନିଥ୍ ଆଉ ଅଣ୍ଡର ବି ଗୋଟେ, ଅଣ୍ଡର ବେନିଥ୍ ବି ଗୋଟେ ଥାଏ ଏମିତି କ'ଣ, ଆଉ ଡାଉନ୍ ବି ଗୋଟେ ସେମ୍ ଜିନିଷ ପାଖାପାଖି। ଦେଖନ୍ତୁ, ଅଣ୍ଡର ଫାର୍ଷ୍ଟ ବୁଝିବା, ଅଣ୍ଡର ପଢ଼ିବା ତ, ହଁ ଅଣ୍ଡର ପଢ଼ିବା। ଦେଖନ୍ତୁ, a position that below something, under ମାନେ କ'ଣ ତ ତଳେ। I am sitting under the tree. ଆଉ ଥରେ କହିଦେଉଛି, I am sitting under the tree. ତାମାନେ ଆପଣ ଟ୍ରିରେ ଯୋଉ ଗଛପତ୍ର ଅଛି, ଆପଣ ମୁଣ୍ଡରେ ଟଚ୍ କରୁଛି କି? ଜମା ବି ଟଚ୍ କରୁନି। ତାମାନେ ଡିଷ୍ଟାନ୍ସ ଅଛି। କ'ଣ କହିଲି? ଡିଷ୍ଟାନ୍ସ ଅଛି। ଯେମିତି ଆପଣ ପଢୁଥିଲେ ଓଭର ପଢୁଥିଲେ, ଏବଭ ପଢୁଥିଲେ, ଓଭରରେ କ'ଣ ଡିଷ୍ଟାନ୍ସ ଥିଲା। ତ ସେମ୍ ଜିନିଷ ଆପଣ କହିପାରିବେ, ଏଇଟା ଗଛ ଅଛି, ଗଛ ତଳେ ଧନ୍ୟ ମୁଁ ଏଠି ବସିଛି। କ'ଣ କହିଲି? ଗଛ ତଳେ। ତାମାନେ ଆଙ୍କ ଭିତରେ ଡିଷ୍ଟାନ୍ସ ଅଛି, ତାମାନେ ଏୟାର ଗ୍ୟାପ୍ ଅଛି। କ'ଣ କହିଲି? ଏୟାର ଗ୍ୟାପ୍ ଅଛି। ଯୋଉଠି ଏୟାର ଗ୍ୟାପ୍ ଆସିଗଲା, ଅଣ୍ଡର ଭାଇ ଲାଗିବ। କହିଲି I am under the tree, ବୁଝିପାରୁଥିବେ, ସେଠି ଏୟାର ଗ୍ୟାପ୍ ଆସିବା କଥା ଆସିବ, ତଳେ ବସୁଛନ୍ତି। Have you looked under the bed? ତାମାନେ ବେଡ୍ ତଳେ ତମେ ଦେଖିଛ? ସେ ସେଇ କଥା ସେ କହୁଛି। She place the ladder under the window. Window ତଳେ ସେ ଆପଣଙ୍କର ଲ୍ୟାଡର ଅଛି। ବୁଝିଗଲେ ସମସ୍ତେ? ମୁଁ ଆପଣ ବେସିକ୍ ଜିନିଷ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଲେସର ଦ୍ୟାନ୍ ଆଉ ୟଙ୍ଗର ଦ୍ୟାନ୍ ଏଇ ଜାଗାରେ ବି ଲାଗେ। ଯେମିତିକି ହେଲା, an annual income is under 10,000 not sufficient for survival. ମାନେ 10,000 ତଳକୁ, କ'ଣ କହିଲି? 10,000 ତଳକୁ ଆପଣ କହିପାରିବେ ଅଣ୍ଡର ଆପଣ ୟୁଜ୍ କରିପାରିବେ। କ'ଣ କହିଲି? ଅଣ୍ଡର ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? Because 10,000 ପାଉନି, ତା ତଳକୁ ସେ ପାଉଛି। It took me under an hour, ତାମାନେ ଘଣ୍ଟେ ଭିତରେ ସେ କାମଟାକୁ ସାରିଦେବ। ତାମାନେ ସେ କହୁଛି ଲେସ୍ ଦ୍ୟାନ୍ କିମ୍ବା ଆପଣ ୟଙ୍ଗର ଦ୍ୟାନ୍ ସେନ୍ସରେ ଲଗେଇ ପାରିବେ। ଲେସ୍ ମାନେ କ'ଣ? କମ୍ ଆସୁଛି, ତ ତା ଜାଗାରେ ବି ଆପଣ ଅଣ୍ଡର ଲାଗିବ। Okay, nobody under 18 is allow to buy the alcohol. ତାମାନେ ଆଲକୋହଲ ଯେଉଁ ଅଛି 18 ବର୍ଷ ତଳକୁ କେହି କିଣିପାରିବେ ନାହିଁ। ଏଇଟା ଆପଣ ୟଙ୍ଗର ଦ୍ୟାନ୍ ଆପଣ ଯେଉଁ ଏଜ୍ରେ ଅଛି ତାକୁ ସେ ଡିନୋଟ୍ କରିଦେଲା। ବୁଝିଗଲେ? ଅଣ୍ଡର ଏଇ ଯେଉଁ ଜିନିଷ ପଢ଼ିଥିବେ, under 18 is restriction from this video, ତାମାନେ କ'ଣ ଅଣ୍ଡର 18 ଏଇଟା ଦେଖିପାରିବେନି, ତ ସେଇ ଜିନିଷ ସେ କହୁଛି। ବୁଝିଗଲେ ସମସ୍ତେ? ନେକ୍ସଟ ହେଉଛି who or what control the governor. ଯେମିତି କହିବି she has 20 staff working under her, ତାମାନେ ତା ଅଣ୍ଡରରେ ୱାର୍କିଂ ଆପଣଙ୍କର କରୁଛନ୍ତି 20 ଜଣ। ସେମିତି ଆପଣ କହିପାରିବେ this state is under governance, ଆପଣଙ୍କ ରୁଲ୍, ଗଭର୍ଣ୍ଣରଙ୍କ ରୁଲଙ୍କ ଅଣ୍ଡରରେ ବର୍ତ୍ତମାନ ଷ୍ଟେଟ୍ ଚାଲିଛି, ତ ସେଠି ବି ଆପଣ କ'ଣ ଲାଗେ? ଅଣ୍ଡର ବି ଲାଗେ। ନେକ୍ସଟ ହେଉଛି ସେ କହୁଛି ଏକ୍ସପିରିଏନ୍ସ ଏ ପର୍ଟିକୁଲାର ପ୍ରୋସେସ୍। ଯେମିତି କହିବି the hotel is still under construction, ତାମାନେ ଗୋଟେ ପ୍ରୋସେସରେ ଚାଲିଛି। କ'ଣ କହିଲି? ଗୋଟେ ଆପଣଙ୍କ ପ୍ରୋସେସରେ ଚାଲିଛି। ମୁଁ କହିବି I am right, my book is under processing, ତାମାନେ ମୋ ଯୋଉ ବୁକ୍ ଅଛି ସେ ଏବେ ପ୍ରୋସେସିଂରେ ଚାଲିଛି। ମାଇ ବୁକ୍ is under ଆପଣଙ୍କର କହିପାରିବେ under collecting the questions, ତାମାନେ ମୋ ବୁକ୍ରେ ଯୋଉ କାମ ଅଛି ସେ ବର୍ତ୍ତମାନ କ୍ୱେଶ୍ଚନ୍ସ କଲେକ୍ଟିଂରେ ଚାଲିଛି। ତାମାନେ ଗୋଟେ ଜିନିଷ ପ୍ରୋସେସରେ ଚାଲିଛି, ସେଠି ଆପଣ ଅଣ୍ଡର ଲଗେଇବା ପାଇଁ ପଡ଼ିବ। The matter is under investigation, ସେ ଯୋଉ ମ୍ୟାଟର ଚାଲିଛି ତାକୁ ଆମେ ଅଣ୍ଡର ଇନଭେଷ୍ଟିଗେସନ ମାନେ କ'ଣ? ଗୋଟେ ଜିନିଷ ଗୋଟେ ଏକ୍ସପିରିଏନ୍ସ ଯୋଉ ଆପଣଙ୍କର ଚାଲିଛି, ଗୋଟେ ପ୍ରୋସେସ ସେଟା ଚାଲିଛି ପର୍ଟିକୁଲାର ପ୍ରୋସେସରେ, ତ ସେଠି ବି ଆପଣଙ୍କର ଅଣ୍ଡର ଲାଗେ। ନେକ୍ସଟ ଟିକେ ଆଗକୁ ଯିବା, ଏବେ ଯିବା ବିଲୋ। ଓକେ, ମୁଁ ବିଲୋ ମାନେ ଆପଣଙ୍କୁ ଜିନିଷ ଗୋଟେ ବୁଝୁଛି, ଆପଣ ବୁଝିପାରିବେ। ମୁଁ କହିବି ବିଲୋ, ମୁଁ କହିବି write the answer below the questions. କ'ଣ କହିଲି? Write the answer below the question, ତାମାନେ କ୍ୱେଶ୍ଚିନ୍ର ତଳେ ଆପଣ ଆନ୍ସର ଲେଖିବେ। ମତେ ଟିକେ କହିଲେ ସେ କ୍ୱେଶ୍ଚିନ୍ସର ଆନ୍ସରର ରିଲେସନସିପ୍ ଅଛି ନା ନାହିଁ? କ'ଣ କହିଲି? କ୍ୱେଶ୍ଚିନ୍ସର ଆନ୍ସରର ରିଲେସନସିପ୍ ଅଛି ନା ନାହିଁ? ଡେଫିନେଟଲି ଯୋଉ କ୍ୱେଶ୍ଚିନ୍ ଦିଆଯାଇଛି ତାର ଆପଣ ଆନ୍ସର ଲେଖିବା ପାଇଁ ଚାହୁଁଛନ୍ତି। ମୁଁ ଯଦି କହିବି I am sitting below the tree, ତାମାନେ ଟ୍ରିର ଆପଣଙ୍କ ସହିତ କିଛି ରିଲେସନସିପ୍ ଅଛି କି? ଜମା ବି ନାହିଁ। ତ ସେଠି ଆମେ ବିଲୋ ୟୁଜ୍ କରିପାରିବା ନାହିଁ। ଯୋଉଠି ରିଲେସନସିପ୍ କ୍ରିଏଟ୍ ହବ ତା ତଳେ ସେଇଠି ଆମେ ବିଲୋ ୟୁଜ୍ କରିପାରିବା। କ'ଣ କହିଲି? ମୁଁ ଯଦି କହିବି below this button, below top button, ତା ବିଲୋ ବଟମ୍ ଏଇଟା, ତାମାନେ କ'ଣ ଆଙ୍କ ଭିତରେ ରିଲେସନସିପ୍ ଅଛି। ଯଦି ରିଲେସନସିପ୍ ଅଛି ତାହେଲେ ଆପଣ କ'ଣ ଲଗେଇବେ? ଆପଣ କ'ଣ ଲଗେଇବେ? ବିଲୋ ୱାର୍ଡ ୟୁଜ୍ କରିବେ। ବୁଝିଗଲେ ନା? ସରି, ହଁ, ବିଲୋ ୱାର୍ଡ ୟୁଜ୍ କରିବେ। Okay, at a lower level than position, please do not write below the line. ତାମାନେ ଯୋଉ ଲାଇନ୍ ଅଛି ତା ତଳେ ଲେଖୁନି, ଆଙ୍କ ଭିତରେ ରିଲେସନସିପ୍ ଅଛି। ବୁଝିଗଲେ ନା? ସେମିତି ଅର୍ ଲୋୟର ଆମାଉଣ୍ଟ ହେଇଗଲା, ଷ୍ଟାଣ୍ଡାର୍ଡ ହେଇଗଲା, ର୍ୟାଙ୍କ ହେଇଗଲା, ଏସବୁ ଜିନିଷ। The temperature remain below freeze all the day, ଇଏ ବି ଆପଣ ଆଙ୍କ ଭିତରେ ରିଲେସନସିପ୍ ଅଛି, ସେଥିପାଇଁ ବିଲୋ ଲାଗିଲା। ଯେମିତି ହେଲା he works was well below average for the class. ବୁଝିଗଲେ? ଏ ଦୁଇଟାକ ନର୍ମାଲ ଜିନିଷ, ଆ ବିଷୟରେ ମୁଁ ବେଶୀ କିଛି କହିବିନି। ବିଲୋ ମାନେ ସମସ୍ତେ ବୁଝିଗଲେ। ବିଲୋ ମାନେ କ'ଣ? ଆପଣଙ୍କ ତଳେ ରହିବ। ବଟ୍ ମନେ ରଖିବେ ତିନିଟାକର ମିନିଂ ତ ତଳେ। ଏଇ ଯୋଉ ଆପଣ ପଢିଲେ ଅଣ୍ଡର, ଆ ମାନେ କ'ଣ ତଳେ ନୁହେଁ କି? ଆ ମାନେ ବି ତଳେ, ବଟ୍ ବିଲୋ ମାନେ ବି ତଳେ, ବଟ୍ ଦି ଭିତରେ ରିଲେସନସିପ୍ ଥିବା ଦରକାର, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆପଣଙ୍କର କ'ଣ ଥିଲା? ବିଲୋରେ ରିଲେସନସିପ୍ ଥିବା ଦରକାର, ତଳେ ଆପଣ ସେଇଟା ବି ଆପଣ ସେନ୍ସ ବୁଝେ। ନେକ୍ସଟ ହଉଛି ଆଗକୁ ଯିବା ବେନିଥ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବେନିଥ୍। ବେନିଥ୍ ଆଉ ଗୋଟେ ଅଣ୍ଡରନିଥ୍, ଏମିତି ଦିଟା କ'ଣ ଅଛି ନା କ'ଣ? ଓକେ, ଦେଖନ୍ତୁ, ବେନିଥ୍ ମାନେ ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଆପଣ ଧନ୍ୟ ତକିଆ, କ'ଣ କହିଲେ ତକିଆ, ତକିଆ ତଳେ ଫୋନ୍ଟା ଥୋଇ ଦେଇଛନ୍ତି। କ'ଣ କହିଲେ? ତକିଆ ତଳେ ଫୋନ୍ଟା ଥୋଇ ଦେଇଛନ୍ତି, ତାମାନେ ଟଚ୍ କରିଛି କି ନାହିଁ ମୋତେ ଟିକେ କହିବେ। ତ ଡେଫିନେଟଲି ଟଚ୍ କରିଛି। ତକିଆ ତଳେ ଯଦି ଆପଣ ଫୋନ୍ ରଖୁଛନ୍ତି, ତ ସେଠି ଆପଣ କ'ଣ ଲଗେଇବେ? Beneath. The my mobile phone is beneath the ଆପଣ କହିପାରିବେ ବେଡ୍। ଆପଣ କହିପାରିବେ ବେଡ୍ ତଳେ ସାଙ୍ଗେ ସାଙ୍ଗେ ରଖିଛନ୍ତି, ତ ଆପଣ ଚଦର ତଳେ ରଖିଛନ୍ତି କି ବେଡସିଟ୍ ତଳେ ରଖିଛନ୍ତି, ଡାଇରେକ୍ଟ ସେଠି ଆପଣ ୟୁଜ୍ କରିପାରିବେ। ପିଲୋ ତଳେ ରଖିଛନ୍ତି, ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। Under somebody, okay, the boat sank beneath the wave. ତାମାନେ ୱେଭ୍ର ସାଙ୍ଗେ ସାଙ୍ଗେ ତଳେ ଆପଣ କ'ଣ ଅଛି? ଆପଣଙ୍କର ୱେଭ୍ର ତଳେ ବୋଟ୍ ଅଛି, ସେଠି ଆପଣ ବେନିଥ୍ ଲଗେଇବେ, ମାନେ ସେ ଟଚ୍ କରିଥିବ। ଆପଣ ଯେଉଁ ଜିନିଷଟା ରଖିଥିବେ ଲୁଚେଇକିନା, ସେଟା ଟଚ୍ କରିଥିବ। ଏଇ ହାତଟା ଏଠି ଟଚ୍ କରିଛି, ଆପଣ ସେଠି ବେନିଥ୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ନା? I think easy ଥିଲା, ସମସ୍ତେ ବୁଝିଗଲେ। ତିନିଟାକ ଭିତରେ ଡିଫରେନ୍ସ ମୁଁ ଆଉଥରେ କହୁଛି, ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଅଣ୍ଡର ଦ ଟ୍ରି ମାନେ କ'ଣ? ଏଇ ଯେଉଁ ଗଛ ରହିଲା, ଗଛ ତଳେ ଆପଣ ଧରିନିଅ ଏଠି ବସିଛନ୍ତି, ଆଙ୍କ ଭିତରେ ଡିଷ୍ଟାନ୍ସ ଗ୍ୟାପ୍ ଅଛି, ଯୋଉଟାକି ଏୟାର ଗ୍ୟାପ୍ ଅଛି, ଏୟାର ଗ୍ୟାପ୍ ଅଛି। ତାପରେ ଆମେ କ'ଣ କହିଥିଲେ? ତାପରେ ଅଣ୍ଡର ପରେ ଆପଣ ବିଲୋ। ବିଲୋ ମାନେ କ'ଣ? ସେଇ ତଳେ, ବଟ୍ ମନେ ରଖିବେ ବିଲେ ଉପରେ ଯାହା ଥିବ ତା ତଳ ସହିତ ସେ ରିଲେସନସିପ୍ କ୍ରିଏଟ୍ କରୁଥିବ, ଉପର ତଳ ଭିତରେ ରିଲେସନସିପ୍ ଥିବ। Okay, below the age of my child, ତାମାନେ କ'ଣ? ସେମାନେ ମୋରି ଚାଇଲ୍ଡ ମାନେ କ'ଣ? ସେ ମଣିଷ ଗୋଟେ କାଟାଗୋରୀ ଯାଉଛି ନା ନାହିଁ? ତ ସେଥିପାଇଁ ସେଠି ଆପଣ ବିଲୋ ଏଜ୍ ଆପଣ କୁହନ୍ତୁ। ନେକ୍ସଟ ହେଉଛି ଥାର୍ଡ, ଆପଣ କ'ଣ କହିଲେ? ବେନିଥ୍। ବେନିଥ୍ରେ କ'ଣ ହେଇଥାଏ? ତଳେ ଥିବ ବଟ୍ ସେ ଟଚ୍ କରିଥିବ। କ'ଣ କହିଲେ? ତଳେ ଥିବ ବଟ୍ ସେ ଟଚ୍ କରିଥିବ। ବୁଝିଗଲେ ତିନିଟା? ନେକ୍ସଟ ଏବେ ଆଗକୁ ଦେଖନ୍ତୁ, ତଳେ ଥିବ ସେ ଟଚ୍ କରିଛି, ଅଣ୍ଡର ମାନେ ତ ତଳେ, ଆଉ ବିଲୋ ମାନେ ହଁ ଏଇଟା ଟିକେ ଠିକ୍ ନାହିଁ, ବଟ୍ ଆପଣଙ୍କୁ ଅଲରେଡ଼ି କହିଦେଇଛି ରିଲେସନସିପ୍ ଥିବା କଥା ଥିବ। ନେକ୍ସଟ ଆଗକୁ ଯିବା, ବିଟୱିନ୍। ବିଟୱିନ୍ ମାନେ କ'ଣ? ଦୁଇ ଜଣଙ୍କ ଭିତରେ। ଏଇଟା ସମସ୍ତେ ଜାଣିଥିବେ, ଏଇଟା ଗୋଟେ କମନ୍ ଜିନିଷ। ଦେଖନ୍ତୁ, ସମଥିଙ୍ଗ ଆଉ someone is space separating two things, okay, people. She stood between ଆପଣଙ୍କର ମି ଆଣ୍ଡ ହିମ୍, ସେ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଆଭେଲେବୁଲ୍ ଅଛି, ତ ସେଠି ଆପଣ ବିଟୱିନ୍ ନର୍ମାଲି ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ ନର୍ମାଲ ଲେଖା ହେଇଛି, ଏ ସେଣ୍ଟେନ୍ସ ଆପଣ ଜାଣିଥିବେ। I will tell you my secret only if you promise me that it will stay between you and me. ତମେ ଦି ଜଣ ଯୋଉଠି ପର୍ସନ ଉଠିବ ସେଠି ଆପଣ ବିଟୱିନ୍ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଦୁଇରୁ ଅଧିକ ଥିଲେ ଆପଣ ଏମଙ୍ଗ ଲଗେଇବା ପାଇଁ ପଡ଼େ। କହିଦେଉଛି, ଦୁଇ ଜଣ ଥିଲେ ଆପଣଙ୍କୁ ବିଟୱିନ୍ ଲଗେଇବା ପାଇଁ ପଡ଼ିବ। ଏଇଟା I think ସମସ୍ତେ ଜାଣିଛନ୍ତି, ଏତେ କିଛି ବଡ଼ କଥା ନୁହଁ। ତା ସହିତ we can use between to show amount, କିଛି ଆମାଉଣ୍ଟ ଭିତରେ ଆପଣ ଦେଖେଇ ପାରିବେ। ଯେମିତି ହେଲା the passenger, okay, suitcase must be weight between କେତେ? 19ରୁ 23। ଆପଣ ଗୋଟେ ଜିନିଷ ବିଟୱିନ୍ ଦେଖିବାର ଅଛି କ'ଣ? ଆମାଉଣ୍ଟକୁ ଶୋ କରିବାର ଅଛି, ଏତିକିରୁ ଏତିକି ଭିତରେ, between 19 kg to 23 kg, ସେଥିପାଇଁ ଆପଣଙ୍କୁ ଏଠି ଲାଗିଛି। ସେମିତି if your weight between 50ରୁ 54, okay, there is nothing wrong with your physical health. ବୁଝିଗଲେ ସମସ୍ତେ? ବିଟୱିନ୍ ମାନେ ଦି ଜଣଙ୍କ ଭିତରେ, ଏଇଟା I think ସମସ୍ତେ ଜାଣିଥିବେ। ଏଠି ଆମେ ଟାଇମ୍ ୱେଷ୍ଟ କରିବାନି, ଟିକେ ଆଗକୁ ଯିବା। ବିଟୱିନ୍ ଯଦି ଦି ଜଣଙ୍କ ଭିତରେ, ଏମଙ୍ଗ କ'ଣ ହେଇଯିବେ? ଦୁଇରୁ ପ୍ଲସ୍। କ'ଣ କହିଲି? ଦୁଇରୁ ପ୍ଲସ୍ ଥିଲେ ସେଠି ଆପଣ କ'ଣ ୟୁଜ୍ କରିବେ? ଏମଙ୍ଗ। ବୁଝିଗଲେ ନା? ଏବେ ଟିକେ ପଢ଼ିଦେବା। ଦେଖନ୍ତୁ, ସରାଉଣ୍ଡେଡ୍ ବାଇ ସମଥିଙ୍ଗ ଆଉ ସମୱାନ୍, ଓକେ ହେଲା। There is a house among trees, ତାମାନେ ବହୁତ ଗୁଡ଼ିଏ ଟ୍ରି ଭିତରେ ଆପଣଙ୍କ ଗୋଟେ ହାଉସ୍ ଅଛି, ତାମାନେ ବହୁତ ଗୁଡ଼ିଏ ଟ୍ରି ଭିତରେ ଆପଣଙ୍କ ହାଉସ୍ ଅଛି। I found letter among the papers, ତ ବହୁତ ଗୁଡ଼ିଏ ପେପର ଭିତରୁ ମୁଁ କ'ଣ ପାଇଲି? ଗୋଟେ ଲେଟର ପାଇଲି। ମାନେ ବହୁତ ଯୋଉଠି ଦୁଇରୁ ପ୍ଲସ୍ ଆସିଲା ସେଠି ଆପଣ ଏମଙ୍ଗ ୟୁଜ୍ କରାଯାଏ। ତାପରେ ସେ କହୁଛି being include or happening in a group of things or people. A British woman was among the survivor, ତାମାନେ ବ୍ରିଟିଶ ଓମେନ୍, ଗୋଟେ ବ୍ରିଟିଶ ଓମେନ୍ ହେଉଛି କ'ଣ? ସର୍ଭାଇଭରଙ୍କ ମଧ୍ୟରୁ ଜଣେ ହେଉଛି କ'ଣ? ବ୍ରିଟିଶ ଓମେନ୍। ସେ କଥା କହୁଛି। ସର୍ଭାଇଭର କ'ଣ ଜଣେ ଥିବେ କି? ବହୁତ ଜଣ ଥିବେ। ବହୁତ ଜଣଙ୍କ ଭିତରେ ଯଦି ଜଣଙ୍କୁ ପିକ୍ କରୁଛେ, ସେଠି ଆମେ ବହୁତ ଜଣ ସେନ୍ସରେ ଆପଣ କ'ଣ ଲଗେଇ ପାରିବେ? ଏମଙ୍ଗକୁ ଲଗେଇବା ପାଇଁ ପଡ଼ିବ। ଏଇଟା ନର୍ମାଲ କଥା, ସମସ୍ତେ ଜାଣିଛନ୍ତି। He was among the last to leave, okay, discuss it among yourself first. ତମମାନଙ୍କ ଭିତରେ ଫାଷ୍ଟ ଡିସ୍କସନ୍ କର। ବହୁତ ଜଣ ଥିଲେ ସେଠି ଆପଣ ଏମଙ୍ଗ ଲଗେଇଦେବେ, ସରିଲା କଥା। ନେକ୍ସଟ ଏବାଉଟ୍। ଏବାଉଟ୍ ମାନେ କ'ଣ? କୋଉ ବିଷୟରେ ଆମେ କହିବା ପାଇଁ ଚାହୁଁଛୁ। Tell me about yourself, ତାମାନେ କ'ଣ? ଆପଣଙ୍କ ବିଷୟରେ ମୋତେ କିଛି କୁହନ୍ତୁ, ସେଇ ଜିନିଷ ଆପଣ ଏବାଉଟ୍ ୟୁଜ୍ କରାଯିବ। On subject to somebody, okay, ଦେଖନ୍ତୁ, we are talking about the book, ତାମାନେ ସେମାନେ ବୁକ୍ ବିଷୟରେ ଡିସ୍କସନ୍ କରୁଛନ୍ତି। ଯଦି ଆପଣ କୌଣସି ସବଜେକ୍ଟ ଉପରେ ଡିସ୍କସନ୍ କରୁଛନ୍ତି, ତ ସେଠି ଆପଣ ସମବଡି କି ସବଜେକ୍ଟ ଉପରେ ଡିସ୍କସନ୍ କରୁଛନ୍ତି, ସେଠି ବି ଆପଣ ଏବାଉଟ୍ ଲଗେଇ ପାରିବେ। I am writing an essay, କାହା ଉପରେ ଲେଖୁଛନ୍ତି? ଏବାଉଟ୍ ଓମେନ୍ସ ଏମ୍ପାୱାରମେଣ୍ଟ। ବୁଝିଗଲେ ନା? ତାମାନେ ସେ କାହା ଉପରେ ଲେଖୁଛନ୍ତି? ଯାହା ଉପରେ ଲେଖୁଥିବେ ଅନ୍ ସବଜେକ୍ଟ ଟୁ, ସେଠି ଆପଣଙ୍କର କ'ଣ ଲାଗେ? ଏବାଉଟ୍ ଲାଗିବା ପାଇଁ ପଡ଼ିବ। ସେମିତି ହେଉଛି ଆଉ କୋଉଠି ଲାଗିବ? ଆଟ୍ ଏ ଟାଇମ୍ ନିୟର, ପାଖାପାଖି ଟାଇମ୍ ହେଇଥିବ, ଆପ୍ରୋକ୍ସିମେଟଲି ଟାଇମ୍ ହେଇଥିବ। It is about 10 o'clock, ତାମାନେ କ'ଣ? ଏଇଟା 10ଟା ବାଜିବା ପାଇଁ ଯାଉଛି, 10ଟା ହେଇନଥିବ, 9ଟା 55 ହେଇଥିବ। ବୁଝିପାରୁଥିବେ ଯାହା ମୁଁ କହୁଛି। There are about 500 student in my school, 495 ହେଇଥିବେ କି 505 ହେଇଥିବେ, ସେଟା କିଏ ଜାଣିଲା? ଓକେ, ତ ସେଇ କଥା ସେ କହୁଛି, ପାଖାପାଖି ଆପଣ ସେନ୍ସରେ ବି ଏବାଉଟ୍ ଲାଗେ। Okay, we reach there at 5:30, ଆପଣଙ୍କର 5:30 ସେମାନେ ପହଞ୍ଚିବେ। ଇଏ ଆପ୍ରୋକ୍ସିମେଟ୍ ଟାଇମ୍, ଥୋଡ଼ି ନା ଏକ୍ଜାକ୍ଟ ଟାଇମ୍ ହେଇପାରିବ, ବୁଝିପାରୁଥିବେ ମୁଁ ଯାହା କହୁଛି। ତାପରେ ହେଉଛି ନିୟର ଏ ପ୍ଲେସ୍, ପାଖାପାଖି ଜାଗାରେ ବି ଆପଣ ଲଗେଇ ପାରିବେ। I was lost somewhere about Forest Park yesterday, ସେ କହୁଛି ମୁଁ ସେଇ ପାଖାପାଖି ଏରିଆରେ ହଜିଲି। ଏବାଉଟ୍ ସେନ୍ସରେ ଆପଣଙ୍କ ପାଖାପାଖି ଏରିଆ ସେନ୍ସରେ ବି ଆପଣ ଏବାଉଟ୍ ଲଗେଇ ପାରିବେ। ଓକେ, ଏଠି ବି ଆପଣ ଏବାଉଟ୍ ଲାଗିବ। ନର୍ମାଲ ସେଣ୍ଟେନ୍ସ ଆପଣ ସମସ୍ତେ ପଢ଼ିକି ବୁଝିପାରୁଥିବେ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ୱିଥ୍। ୱିଥ୍ ମାନେ କ'ଣ? ସହିତ ବୁଝେଇ ଦିଏ। କ'ଣ କହିଲି? ୱିଥ୍ ମାନେ ନର୍ମାଲି ସହିତକୁ ବୁଝେଇ ଦିଏ, ବଟ୍ ଟିକେ ପଢ଼ିବା। ଦେଖନ୍ତୁ, Having or carrying something, ଆପଣଙ୍କ ପାଖରେ କିଛି ଅଛି କିମ୍ବା କ୍ୟାର କରୁଛନ୍ତି, କ୍ୟାରିଂ ମାନେ କ'ଣ ଆପଣଙ୍କ ପାଖରେ ସେଇଟା ଆଭେଲେବଲ୍ ଅଛି, ସେଠି ବି ଆପଣ କ'ଣ ଲାଗିପାରିବ। A boy with a curly hair, ତାମାନେ କ'ଣ ୱିଥ୍ ଏ ଲାଗିଲା କ'ଣ ପାଇଁ? ସେ ବୟ ପାଖରେ କ'ଣ ଗୋଟେ କର୍ଲି ହେୟାର ଅଛି, ଗୋଟେ ନୁହଁ, ତାର ବୟ ପାଖରେ କର୍ଲି ହେୟାର ଅଛି। A man with a stick ହେଇଗଲା, a coat with a belt ହେଇଗଲା, a child with a broken leg ହେଇଗଲା। ପିଲାଟା କୋଉ ଭଳିଆ ଅଛି? ମାନେ ବ୍ରୋକେନ୍ ଲେଗ୍ ଅଛି। ସେ ଯୋଉ ପିଲାଟା ପାଖରେ କ'ଣ ଅଛି? ବ୍ରୋକେନ୍ ଲେଗ୍ ଅଛି। ତା ବୁଝିପାରୁଥିବେ। ତାମାନେ ଆପଣଙ୍କ ପାଖରେ ଯଦି ଅଛି ସେଠି ଆପଣ ଲଗେଇ ପାରିବେ, ୱିଥ୍କୁ ଲଗେଇବା ପାଇଁ ପଡ଼ିବ। Indicating the tool or instrument use, ଯେମିତି କହିବି ମୁଁ ଇନଷ୍ଟ୍ରୁମେଣ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ଏଇ ଇନଷ୍ଟ୍ରୁମେଣ୍ଟରେ ଏଇଟା ମୁଁ କାମ କଲି। Indicating the tool or instrument, ଯେଉଁ ଇନଷ୍ଟ୍ରୁମେଣ୍ଟ ଆପଣ ୟୁଜ୍ କରି ଯେଉଁଟା କରିଥିବେ ସେଠି ଆମେ କହିପାରିବେ। ଯେମିତି ମୁଁ କହିବି I can draw this picture with a pencil, ମୁଁ ଏଇ ଯେଉଁ ପିକ୍ଚରଟା ବନେଇଲି କୋଉଥିରେ ଗୋଟେ ପେନସିଲରେ ବନେଇଲି। Okay, draw with a pencil, cut with a knife ହେଇଗଲା, feed the baby with spoon ହେଇଗଲା। ଏସବୁ କ'ଣ କୋଉ କୋଉ ଆପଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଗୋଟେ ଜିନିଷ ଆପଣ କରୁଛନ୍ତି, ତ ସେଠି ଆପଣ ଟୁଲ୍ ଜାଗାରେ ଲଗେଇ ପାରିବେ। ବୁଝିଗଲେ? ତାପରେ ସେ କହୁଛି in the company of something or somebody, I live with parents accompany, ମାନେ ଆପଣଙ୍କ ସହିତ ଯିଏ ରହୁଛନ୍ତି ସେଠି ଆପଣ ବି ଲଗେଇ ପାରିବେ, କିଛି problem. I live with my friends, ତାମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ ରହୁଛି, ତ ସେଠି ବି ଆପଣ ଲାଗେ। They went on holiday with a friend, okay, ସେ ସାଙ୍ଗ ସହିତ ସେ କୁଆଡ଼େ ଗଲା? ସେ ହଲିଡେ ଭିଜିଟ୍ କରିବା ପାଇଁ ଗଲା, କାହା ସହିତ ଆକମ୍ପାଲିସ୍ ହେଇକି ଗଲେ, ତ ସେଠି ଆପଣ ଲଗେଇଦେବେ, ୱିଥ୍କୁ ଲଗେଇଦେବେ। ବୁଝିଗଲେ ସମସ୍ତେ? Indicating the manner, I will do it with pleasure, ମୁଁ ଏଇଟା କୋଉଥିରେ କରିବି? ପ୍ଲେଜରରେ କରିବି। ଆପଣ ଯୋଉଟା ଦେଖିବା ପାଇଁ ଚାହୁଁଛନ୍ତି ମ୍ୟାନରକୁ, I will do it with ଆପଣଙ୍କ ଆଙ୍ଗରରେ, ଆପଣ ଯୋଉ ଦେଖିବା ପାଇଁ ଚାହୁଁଛନ୍ତି ସେଟା କେମିତି କରିବେ ମ୍ୟାନରଟା, ତ ତା ସେନ୍ସରେ ବି ଆପଣ ଲଗେଇ ପାରିବେ କ'ଣ ଆପଣଙ୍କର ୱିଥ୍ ଲାଗିପାରିବ। ବୁଝିଗଲେ ସମସ୍ତେ? I think ଏଇ ଯେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ପଢିବା ଥ୍ରୋ। ଥ୍ରୋ ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଥ୍ରୋ ମାନେ କ'ଣ? ଯଦି କୌଣସି ଗୋଟେ କଭର ଭିତରେ ଆପଣ ଏଣ୍ଟ୍ରି କରିବେ, I am going through the tunnel, ତ ଟନେଲଟା ତ ପୁରା କଭର ନା, କ'ଣ କହିଲେ ଟନେଲଟା ତ କଭର ନା, ତା ଭିତରେ ଚାରିଆଡ଼େ ପୁରା କଭର ହେଇଥିବ, ତା ଭିତରେ ଆମେ ଏଣ୍ଟ୍ରି କରିକି ଯିବା। ଯୋଉ ସେନ୍ସ ଆସିବ, ଯେମିତି ଦେଖନ୍ତୁ ଇଏ ବଲ୍ଟା କ'ଣ ଭିତରେ ପୁରା କଭର ହେଇକି ଆସୁଛି ନା କି ବାହାରଟା କିଛି ଓପନ୍ ଅଛି କି ଭିତରଟା କିଛି ଏମିତି ଅଛି, ଇଏ ପୁରା ଆପଣଙ୍କ କଭର ହେଇକି ଅଛି, ତାରି ଭିତରେ ଆମେ ପାସ୍ କରିକି ଆସିଲେ, ସେଠି ଆପଣଙ୍କର ଥ୍ରୋ ୟୁଜ୍ କରାଯାଏ। ଯେମିତିକି କିଛି ଆମେ ପଢ଼ିବା, ପଢ଼ିକି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, moving or passing from one side to another side, ମାନେ ଗୋଟେ ସାଇଡ୍ରେ ଏଣ୍ଟ୍ରି କରିକି ଆଉ ଗୋଟେ ସାଇଡ୍ରେ ଆପଣଙ୍କର ବାହାରିଲା। A river is flow through my village, ଗୋଟେ ରିଭର କ'ଣ ହେଇଛି ତାଙ୍କ ଗାଁରେ ଗୋଟେ ଏଣ୍ଡରେ ଏଣ୍ଟ୍ରି କଲା ଆଉ ଗୋଟେ ଏଣ୍ଡରେ ବାହାରିକି ପଳେଇଲା, ତ ସେଇ ଜାଗାରେ ଆପଣ କ'ଣ ଲଗେଇ ପାରିବେ? ଆପଣଙ୍କର ଥ୍ରୋ ୟୁଜ୍ କରାଯାଏ। ଏଇଟା ବି ଆପଣ ଥ୍ରୋ ଲାଗେ। ଏମିତି ନାହିଁ ଯେ ସବୁ କେସ୍ରେ I think ଆବଦ୍ଧ ମାନେ ସରାଉଣ୍ଡେଡ୍ ହେଇକି ନଥାଏ, ବେଳେବେଳେ ଆପଣଙ୍କର ଓପନ୍ ବି ଥାଏ। ଯେମିତିକି ନଦୀଟା ଗୋଟେ ଗାଁରେ ଏଣ୍ଟ୍ରି କଲା ଆଉ ଗୋଟେ ଗାଁରେ ବାହାରିକି ପଳେଇଲା, ଆଉ ଗୋଟେ ସାଇଡ୍ରେ ବାହାରିକି ପଳେଇଲା, ତ ସେଇଟା ତ ଆପଣ ଥ୍ରୋ କହିପାରିବେ ନା। You can see, okay, the germs, okay, through microscope. Microscope ଧରିକି ଆପଣ ଜୀବକୁ ଟାଣି ଛୋଟ ଛୋଟ ଆପଣ ଦେଖିପାରିବେ। ବୁଝିଗଲେ ନା? ଛୋଟ ଛୋଟ ପୁରା ପାର୍ଟିକଲ ଆପଣ ଦେଖିପାରିବେ କାହା ମାଧ୍ୟମରେ? ମାଇକ୍ରୋସ୍କୋପ ମାଧ୍ୟମରେ। ତ କାହା ଦ୍ୱାରା ଦେଖିଲେ? ମାଇକ୍ରୋସ୍କୋପ ମାଧ୍ୟମରେ ଦେଖିଲେ, ତ ସେଠି ଆପଣ ଥ୍ରୋ ବି ଲଗେଇ ପାରିବେ। Okay, by means of, by because of, you can get through success. କ'ଣ କହିଲେ ଆପଣ ଶୁଣିଥିବେ, you can get through success if you hard work, ମାନେ if you ଯଦି ତୁମେ ହାର୍ଡ ୱାର୍କ କରିବ, ସେମିତି you can get success through persistent hard work. ବୁଝିଗଲେ ସମସ୍ତେ? ତାପରେ ସେ କହୁଛି beginning and ending, the children can not stay in the concern through the night, ମାନେ ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ସେମାନେ ରହିପାରିବେନି, ପୁରା ଷ୍ଟାର୍ଟିଂକୁ ନେଇକି ଏଣ୍ଡିଂକୁ ବି ଆପଣ ଥ୍ରୋରେ ଡିନୋଟ୍ କରିପାରିବେ। ଏସବୁ କମନ୍ ଜିନିଷ ଥିଲା, ଆପଣ I think ଜାଣିଥିବେ। ନେକ୍ସଟ ଆଗକୁ ଯିବା। ଏବେ ପ୍ରିପୋଜିସନ ପଢିବା ଆକ୍ରୋସ୍। କ'ଣ କହିଲି? ଏବେ ଆମେ ଆକ୍ରୋସ୍କୁ ଭଲସେ ବୁଝିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବି, ମୁଁ ଡିଟେଲ୍ସରେ କହିବି ଆକ୍ରୋସ୍ କ'ଣ ଆଉ ଥ୍ରୋ କ'ଣ, ଏଲଙ୍ଗ କ'ଣ, ଆରାଉଣ୍ଡ କ'ଣ, ଏଇଠି ଆମେ କନସେପ୍ଟକୁ କ୍ଲିୟର କରିଦେବା। ଦେଖନ୍ତୁ ଆକ୍ରୋସ୍ ମାନେ କ'ଣ? ମୁଁ ଆପଣ ନର୍ମାଲ କହିଥିଲି ଟନେଲ ପଡ଼ିଲା କି ଗୋଟେ ଆବଦ୍ଧ ଭିତରେ ଆପଣ ଏଣ୍ଟ୍ରି କରି ପଳାଉଛନ୍ତି, ତ ସେଠି ନର୍ମାଲ ଥ୍ରୋ ଲାଗିଗଲା। ବଟ୍ ଦେଖନ୍ତୁ ଏଇଟା ଓପନ୍ ସ୍ପେସ୍ ଅଛି। ଦେଖନ୍ତୁ ଓପନ୍ ସ୍ପେସ୍ ମାନେ ଗୋଟେ ବଲ୍ଟା କ'ଣ ହେଲା, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ କ'ଣ ଉପର ଦେଇକି ପଳେଇଲା, ତ ସେଠି ଆପଣ କ'ଣ ଲାଗେ? ଆପଣ କ'ଣ ଲାଗିବ? ଆକ୍ରୋସ୍ ଲାଗିବ। ଏଇଟା କୌଣସି ଆବଦ୍ଧ କ୍ଷେତ୍ର ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ଆସାଇନ୍ ବି କରିଦେଉଛି। ଦେଖନ୍ତୁ ସେ କହୁଛି across means on the other side of something or from one side to other side. ଦିଟାକ ବି ସେମ୍ ଥିଲା। ଆପଣଙ୍କ ଯେତେବେଳେ ଆମେ ପଢୁଥିଲେ ଏଇଟା ଥ୍ରୋ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଣ୍ଡ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଆରାମସେ ଯାଇପାରୁଥିଲା। ଏଟା ବି ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ବଟ୍ ଏଟା ଓପନ୍ ସ୍ପେସ୍ରେ ଚାଲିବ। ଦେଖନ୍ତୁ ଏ କାରଟା କେମିତି ଗଲା, ଏ କାରଟାକୁ ଆମେ ଆକ୍ରୋସ୍ କହିବା। ଏଠି ଆପଣ ଜମା ବି ୟାର କହିବେନି, କ'ଣ କହିବେନି ଆପଣଙ୍କର କ'ଣ ଥ୍ରୋ କହିବେ ନାହିଁ। ଥ୍ରୋଟା ଦେଖନ୍ତୁ ଟନେଲ ଦେଖନ୍ତୁ କେତେ ଆରାମସେ ଭିତରେ ବସିକି ପଳଉଛି ନା, ତାମାନେ ଇଏ ସରାଉଣ୍ଡେଡ୍ ଅଛି, ଇଏ ସରାଉଣ୍ଡେଡ୍ରେ ନାହିଁ। ବାସ୍ ଏତିକି ଛୋଟିଆ ଜିନିଷ ଆପଣ ଆଇଡ଼ିଆଟେ ମନେ ରଖିଥାନ୍ତୁ। ଥ୍ରୋ ମାନେ କାହା ଦ୍ୱାରା ଭିତରେ ଦେଇକି ଯିବା ପାଇଁ ନର୍ମାଲ ଆପଣ ଥ୍ରୋ ଲଗେଇଦେବା। ଓପନ୍ ସ୍ପେସ୍ରେ ଆକ୍ରୋସ୍ ମାନେ କ'ଣ, ଏଇଟା ଏଠୁ ଏଠିକି ଆପଣ ପଳେଇଲା ୱାନ୍ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍, ତ ଆମେ ସେଠି ଆକ୍ରୋସ୍ କହିପାରିବା। କିନ୍ତୁ ରାସ୍ତା ଆପଣ ରାସ୍ତାକୁ କ୍ରସ୍ କଲେ ତ ଡେଫିନେଟଲି ସେଠି ଆମେ ଆକ୍ରୋସ୍ କହିବା ନା, ସେଠି ଥୋଡ଼ି ନା ଆମେ ଥ୍ରୋ କହିପାରିବା, କହିପାରିବାନି ନା। ତ ସେମ୍ ଜିନିଷ ବୁଝିଗଲେ ନା ସମସ୍ତେ? ତାପରେ ଏଲଙ୍ଗ, ଏଲଙ୍ଗ ମାନେ କ'ଣ ତ ସହିତ। ଯଦି ମୁଁ ଚାହୁଁଛି I am working along with my friends, ତାମାନେ ମୋ ସାଙ୍ଗମାନେ ଚାଲିଛନ୍ତି ତାଙ୍କ ସହିତ ମୁଁ ବି ୟାର ଚାଲିଛି।
ଗୋଟେ ରାସ୍ତାରେ, ତ ସେଇଠି ଆପଣଙ୍କର ଏଲଙ୍ଗ ୟୁଜ୍ କରାଯାଏ। ଆରାଉଣ୍ଡ ମାନେ କ'ଣ? ଚତୁଃପାର୍ଶ୍ୱରେ। I am running around my house, ତାମାନେ କ'ଣ? ଆମର ଟୋଟାଲ ଆପଣଙ୍କ ରାଉଣ୍ଡ ରାଉଣ୍ଡ ମାରୁଛନ୍ତି କ'ଣ? ଆପଣଙ୍କ ଘର ଚାରିପଟେ। ବୁଝିଗଲେ? ଏସବୁ ଛୋଟିଆ ଛୋଟିଆ ଜିନିଷ ଆପଣ ଟିକେ ରିକଲ୍ କରିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିବା, ଅଫ୍କୁ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଅଫ୍ ମାନେ କ'ଣ? ବିଲଙ୍ଗିଂ ଅଫ୍ ସମବଡି ଆଉ ସମଥିଙ୍ଗ। ଦେଖନ୍ତୁ, "He is a friend of Mohan." ତା ମାନେ କ'ଣ? ଯୋଉ ଫ୍ରେଣ୍ଡ ଅଫ୍ ମୋହନ, ସେ କ'ଣ ତାର ନା ନାହିଁ? ବୁଝିପାରୁଥିବେ ମୁଁ ଯାହା କହୁଛି। He is a friend of Mohan, ମୋହନର ସାଙ୍ଗ ହେଉଛି ସେ, ତ ସେ ବିଲଙ୍ଗସ୍ କରୁଛି ନା ତାଠୁ, ବୁଝିପାରୁଥିବେ। ତାପରେ ସେ କହୁଛି, "It is a love of" କାହାର? ଲଭ୍ ଅଫ୍ ମାନେ ଯୋଉ ବିଲଙ୍ଗସ୍ ଅଛି କାହାର? ମଦର ଫର୍ ହର୍ ଚାଇଲ୍ଡ। ବୁଝିଗଲେ? ଓକେ, ନେକ୍ସଟ ହେଉଛି, "There is a great role of the teacher." Okay, role କାହାର? ଟିଚରଙ୍କର। ଯୋଉଟା ଯାହା ବିଲଙ୍ଗସ୍ କରୁଥିବ, ତା ପୂର୍ବରୁ ଆପଣଙ୍କର ନର୍ମାଲି ଅଫ୍ ଲାଗେ। ସେ କହୁଛି, coming from a particular background, a woman of Italian, the people of Indian, ଏସବୁ ଯୋଉଠି ଆପଣ ଆସିଥିବ coming from a particular background, ଯେମିତି ଆପଣ କହିପାରିବେ ଦ ପିପୁଲ୍ ଅଫ୍ ଆପଣଙ୍କର ଦ ପିପୁଲ୍ ଅଫ୍ ନେଦରଲ୍ୟାଣ୍ଡ। ତାମାନେ କ'ଣ? ଆପଣ କୋଉଠୁ ଗୋଟେ ଲୋକ ଆସୁଛନ୍ତି, କୋଉ ଜାଗାରୁ, ସେଠି ବି ଆପଣ ଲଗେଇ ପାରିବେ ପର୍ଟିକୁଲାର ବ୍ୟାକଗ୍ରାଉଣ୍ଡରୁ। ତା ପୂର୍ବରୁ ଆପଣ ଅଫ୍ ପ୍ରିପୋଜିସନ୍ ଲଗେଇ ପାରିବେ। ନର୍ମାଲ ଜିନିଷ ଟିକେ ଟିକେ ମନେ ରଖିଥାନ୍ତୁ। ତାପରେ ସେ କହୁଛୁ, ଆଉ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ୱିଥ୍ ମେଜରମେଣ୍ଟ ୟୁଜ୍ କଲାବେଳେ କିଛି ଏକ୍ସପ୍ରେସନ୍ ଥାଏ, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। 2 କିଲୋ ଅଫ୍ ପଟାଟୋ, ଆପଣ ଶୁଣିଥିବେ 2 kilo of potato, okay. ତାପରେ an increase of 2%, okay, a girl of 12 ହେଇଗଲା, ଦ 4th of July ହେଇଗଲା, ଓକେ। ଏସବୁ ଜାଗାରେ ବି ଆପଣ ଟାଇମ୍ର ଏକ୍ସପ୍ରେସନ୍ କରୁଛନ୍ତି, କିଛି ଏଜ୍ ବି ଆପଣ ଶୋ କରୁଛନ୍ତି। ଦେଖନ୍ତୁ, this year of the birth ହେଇଗଲା, ଏଠି ବି ଆପଣ ଇୟରକୁ ଶୋ କଲେ, ଏଜ୍କୁ ଶୋ କଲେ, ତା ସହିତ ଟାଇମ୍କୁ ବି ଶୋ କରିପାରିବା, ତା ସହିତ ଆମେ ମେଜରମେଣ୍ଟ କହିବେ, ଯେମିତି a 4 kilos of tomato, of ଲାଗିଲା ନା, ତ ସେଇ ଏକ୍ସପ୍ରେସନ୍ ବି ଆପଣଙ୍କର ନର୍ମାଲି ଅଫ୍ ଲାଗେ। ବୁଝିଗଲେ ନା? ନେକ୍ସଟ ହେଉଛି ଅଫ୍। ମନେ ରଖିବେ, ସେ ଅଫ୍ ତ ଗୋଟେ ଅଲଗା ପ୍ରକାର ଥିଲା, ଏ ଅଫ୍ ମାନେ କ'ଣ? ସେପାରେସନ୍। ସେପାରେସନ୍ ବୋଲି ଏବେ ମୁଁ କହୁଛି, ଟିକେ ମନେ ରଖିଦେଇଥାନ୍ତୁ। କ'ଣ କହିଲି? ସେପାରେସନ୍ ମାନେ ଲିଙ୍କ କ୍ରିଏଟ୍ କରିବା ନୁହଁ, ଲିଙ୍କକୁ ଡେଷ୍ଟ୍ରୟ କରିବା ସେନ୍ସରେ ଆପଣ ଏ ଅଫ୍ ଲଗେଇ ପାରିବେ। ଯେମିତି ହେଲା down or away from a place, I felt off the ladder. Ladder ଆଉ ସିଏ ଅଲଗା ହେଇଗଲେ, ସେନ୍ସ ସରିଲା କାମ। ବୁଝିଗଲେ ନା? ସେ କହୁଛି କିପ୍ ଅଫ୍ the grass, ତା ମାନେ କିପ୍ ଅଫ୍ ମାନେ କ'ଣ? ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଗ୍ରାସ୍ ଟୁ ତାଠୁ ଡିଷ୍ଟାନ୍ସ ସେ ମେଣ୍ଟେନ୍ କରୁଛି, ମାନେ ସେପାରେସନ୍ ତାଙ୍କ ଭିତରେ ହେଇଛି। ବୁଝିଗଲେ ନା? ତ ସେପାରେସନ୍ ସେନ୍ସରେ ଆପଣ ଅଫ୍ ପ୍ରିପୋଜିସନ୍ ୟୁଜ୍ କରାଯାଏ। ବୁଝିଗଲେ? ତାପରେ ସେ କହୁଛି to say something has been removed, କାଢ଼ିଛନ୍ତି, ସବୁ ସେପାରେସନକୁ ହିଁ ବୁଝେଇବ। You need to talk the top of the top of you need to take the top of the bottle first. Top ମାନେ ତାକୁ ଉପରେ ଯୋଉ ବୋଟଲଟା ଅଛି ତାକୁ କାଢ଼। ବୁଝିଗଲେ ନା? I want about a inch of the black of my pen. ତ ଏଇଟା ବି ସେମ୍ ଜିନିଷ। ଓକେ, ଆୱେ ଫ୍ରମ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଆୱେ ଫ୍ରମ୍ ମାନେ ଦୂରେଇ ଯିବା ସେନ୍ସରେ ଆପଣ ଲଗେଇ ପାରିବେ। He has had 10 days off school. ତା ମାନେ କ'ଣ? 10 ଦିନ ସେ ସ୍କୁଲ ବନ୍ଦ କରିସାରିଲେ, ମାନେ ସେ ସ୍କୁଲ ତା ଭିତରେ ସେପାରେସନ୍ ବହୁତ ହେଇସାରିଲାଣି। ସେପାରେସନ୍ ସେନ୍ସରେ ନର୍ମାଲି ଅଫ୍ ଆସେ, ବାସ୍ ଏତିକି କହିଦେଉଛି। ଓକେ, କ'ଣ କହିଲି? ସେପାରେସନ୍ ସେନ୍ସରେ ନର୍ମାଲି ଅଫ୍ ଲାଗେ, ବାସ୍ ଏଇଟା ବୁଝିଥାନ୍ତୁ, କାମ ଦେବ। ଆଶା କରୁଛି ବହୁତ ଜିନିଷ ଆପଣ ଶିଖେଇ ଦେଇଥିଲେ। ଏଇଟା ହେଉଛି ଆପଣ ଫାଇନାଲ କନକ୍ଲୁଜନ। ଆକୁ ଆପଣ ପଢ଼ିକି ଗୋଟେ ବେସିକ୍ ଆଇଡ଼ିଆ ପାଇପାରିବେ। ଦେଖନ୍ତୁ, ଓଭର, ଏବଭ୍, ଅଣ୍ଡର, ବିସାଇଡ୍, ଏସବୁ ଜିନିଷ ଆମେ ନର୍ମାଲି ଜାଣିଗଲେ କୋଉଠି କ'ଣ ୟୁଜେସ୍ କରାଯାଏ। ବାସ୍ ଆକୁ ଆଉ ଥରେ ଦୁଇଥର ରିଭିଜନ କରିଦେବେ ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ସ କରିବେ, କୋଶ୍ଚିନ୍ସରେ ଟ୍ରାଏ କରିବେ ଲଗେଇବା ପାଇଁ, ମାନେ MCQ try କରିବେ ଲଗେଇବା ପାଇଁ। ମୁଁ ଆଗକୁ ବହୁତ ଗୁଡ଼ିଏ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବି, ଟିକେ ଦେଖିବେ ମୁଁ ଜିନିଷ କ'ଣ କ'ଣ ଲଗାଉଛି, କୋଉଠି କୋଉଠି କନସେପ୍ଟ ଉଠେଇଲି। ତାପରେ ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ ଡେଫିନେଟଲି ଆପଣ ଏକ୍ଜାମରେ ଭଲ ସ୍କୋର କରିପାରିବେ। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।